Once again, a very good afternoon, everybody. Sorry, good evening. ଆଉ ଆଜିର କ୍ଲାସ୍ରେ ଆମେ ଲାଷ୍ଟ କ୍ଲାସ୍ରେ ଆମେ ସୋସିଆଲ ମିଡ଼ିଆ ଏଥିକ୍ସ କଭର କରିଥିଲେ and during the end of the class ମୁଁ ତୁମର ମେଡ଼ିକାଲ ଏଥିକ୍ସ ଷ୍ଟାର୍ଟ କରିଥିଲି। ତ we'll continue with medical ethics today. Am I clear, everybody? Have you got the notes of social media ethics? Social media ethics ର ନୋଟ୍ ସମସ୍ତଙ୍କୁ ମିଳିଯାଇଛି। ସୋ ଲାଷ୍ଟ କ୍ଲାସ୍ରେ ଆମେ ମୁଁ ଖାଲି ଗୋଟେ ରିକ୍ୟାପ୍ କରେଇ ଦେଉଛି। That is, ଆମେ ମେଡ଼ିକାଲ ଏଥିକ୍ସରେ କ'ଣ କ'ଣ କଭର କରିଥିଲେ, what is medical ethics, what are the four pillars of medical ethics, isn't it? ତାପରେ ପଢ଼େଇଥିଲି ମୁଁ beneficence or non maleficence, autonomy and justice ଉପରେ। ତାପରେ ମୁଁ ଏଥିକାଲ ଇସ୍ୟୁଜ୍ ଯେଉଁଟାକି ମେଡ଼ିକାଲ ଫିଲ୍ଡରେ ଯାହା ଇନଭଲ୍ଭ ଅଛି ସେଗୁଡ଼ା ମଧ୍ୟ ତୁମର ଡିସ୍କସନ୍ କରେଇଥିଲି। ତ ଏବେ ଆମେ ତାକୁ କରିବା how to deal with medical issues, code of medical ethics provided for the following provision. ଆମେ କେମିତି ମାନେ ମେଡ଼ିକାଲ ଫିଲ୍ଡରେ ଯେଉଁ ଡିଫରେଣ୍ଟ ଇସ୍ୟୁଜ୍ ଆମେ ଫେସ୍ କରୁଛେ, ଲାଇକ୍ ସେଇ ଇସ୍ୟୁଜ୍କୁ ସଲ୍ଭ କରିବା ପାଇଁକି what are the remedies, ଆମ ପାଖରେ କ'ଣ କ'ଣ ଜିନିଷ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ହେଉଛି the character of a physician. Character of a physician କହିଲେ କ'ଣ? A physician shall uphold the dignity and the honor of his profession. The prime objective of a medical profession is to render service to humanity. କୁହାଯାଏ କି ସବୁଠାରୁ ନୋବେଲ ପ୍ରଫେସନ୍ ସୋସାଇଟିରେ ହେଉଛି ଦୁଇଟା। ଗୋଟେ ହେଉଛି medical physician, that is doctors, କିମ୍ବା ନର୍ସେସ୍ ବି ହେଇଗଲେ ଯେଉଁମାନେ ହେଲ୍ଥ ସେକ୍ଟରର ଫିଲ୍ଡକୁ ବିଲଙ୍ଗ କରନ୍ତି, ଡକ୍ଟର ଆଣ୍ଡ ନର୍ସେସ୍ ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି। ଆଉ ଗୋଟେ ହେଉଛି ଟିଚର୍ସ ହେଲା। ମାନେ ଏ ଦୁଇଟା ଯାକ କ'ଣ କରନ୍ତି କି ଗୋଟେ ହେଉଛି ତୁମର ଲାଇଫକୁ ସେଭ୍ କରନ୍ତି, ଆଉ ଗୋଟେ ତୁମର ଗୋଟେ ଜେନେରେସନ୍ ବିଲ୍ଡଅପ୍ କରନ୍ତି, ଗୋଟେ ଫ୍ୟୁଚର ଜେନେରେସନ୍କୁ କ୍ରିଏଟ୍ କରନ୍ତି। ତ ଗୋଟେ ଭଲ ଟିଚର ହିଁ ଭଲ ଷ୍ଟୁଡେଣ୍ଟ ଫ୍ୟୁଚରରେ କ୍ରିଏଟ୍ କରେ। ତ ଏ ଦୁଇଟା ଯାକ ପ୍ରଫେସନ୍ ଆମ କଣ୍ଟ୍ରିରେ, ଇଣ୍ଡିଆ ଭଳିଆ କଣ୍ଟ୍ରିରେ ବହୁତ ନୋବେଲ ପ୍ରଫେସନ୍ ବୋଲି କନସିଡର କରାଯାଏ and it goes with same with all other countries also, because ଏ ଦୁଇଟା ଜିନିଷ କ୍ୱାଇଟ୍ ଏସେନ୍ସିଆଲ। ସବୁ ସେକ୍ଟର ତା ନିଜ ଜାଗାରେ ତାଙ୍କ କାମ ପରଫର୍ମ କରନ୍ତି, ବଟ୍ ଏଇ ଦୁଇଟା ସେକ୍ଟର ଯଦି ୱିକ୍ ରହିଗଲେ କେଉଁ କଣ୍ଟ୍ରିରେ, then it is very deplorable state ହେବ। ମାନେ ସମାଜରେ ଗୋଟେ ବହୁତ ଡିପ୍ଲୋରେବଲ୍ ଷ୍ଟେଟ୍ ହେବ। ଯଦି ପ୍ରପର ଏଜୁକେସନ୍ ନ ପ୍ରୋଭାଇଡ଼ କରାଯାଏ ଗୋଟେ ଜେନେରେସନ୍କୁ, ଦେନ୍ ଡେଫିନେଟଲି ସେ ଜେନେରେସନ୍ ବହୁତ ଜିନିଷରୁ ଡିପ୍ରାଇଭ୍ଡ ରହିବ, ଡେଭଲପମେଣ୍ଟରୁ ଡିପ୍ରାଇଭ୍ଡ ରହିବ। ଆଉ ଯଦି ପ୍ରପର ହେଲ୍ଥ ଫେସିଲିଟିଜ୍ ନଥାଏ ଗୋଟେ କଣ୍ଟ୍ରିରେ, ଦେନ୍ ଡେଫିନେଟଲି ଲୋକମାନେ କ'ଣ ହେବେ, ମାନେ ଲୋକମାନଙ୍କୁ ସର୍ଭାଇଭ୍ କରିବା ଗୋଟେ କଣ୍ଟ୍ରିରେ ବହୁତ ଡିଫିକଲ୍ଟ ହେଇଯିବ। ତ ଏଇ ମେଡ଼ିକାଲ ପ୍ରଫେସନ୍କୁ ବହୁତ ନୋବେଲ ପ୍ରଫେସନ୍ ବୋଲି କନସିଡର କରାଯାଏ ଆଣ୍ଡ କୁହାଯାଏ କି ଏଇଟା ହେଉଛି ସର୍ଭିସ୍ ଟୁ ହ୍ୟୁମାନିଟି। ହ୍ୟୁମାନିଟି ମାନେ ମାନବିକତାର ସେକ୍ଟରରେ ଏଇଟା ଗୋଟେ ସର୍ଭିସ୍ ବୋଲି ପ୍ରୋଭାଇଡ଼ ମାନେ କନସିଡର କରାଯାଏ। A physician should be an upright man instructed in the art of healing. ତା ମାନେ ଗୋଟେ ବହୁତ ହି ସଚୋଟ ଲୋକଟେ ଗୋଟେ ଡାକ୍ତର ହବା କଥା। He shall keep himself pure in character and be diligent in caring for the sick. ମାନେ ଯେଉଁ ଲୋକମାନେ ତା ପାଖକୁ ଆସୁଛନ୍ତି, ଯେଉଁ ରୋଗୀମାନେ ତା ପାଖକୁ ଆସୁଛନ୍ତି, ତାଙ୍କ ପାଇଁକି ତା ମନ ଭିତରେ ମାନେ ସିମ୍ପଥି ଥିବା ଦରକାର, ତା କ୍ୟାରେକ୍ଟର ବହୁତ ହି ପିଓର ହେଇଥିବା ଦରକାର, ସେ ଜଣେ ପିଓର ପର୍ସନାଲିଟି ହେଇଥିବା ଦରକାର, ସିଏ ମଡେଷ୍ଟ ହେଇଥିବା ଦରକାର, ସୋବର ହେଇଥିବା ଦରକାର ଆଣ୍ଡ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱାଲିଟି ଗୋଟେ ଡକ୍ଟର ଭିତରେ ପେସେନ୍ସ ଥିବା ଦରକାର। He should have a lot of patience, otherwise ସେ ନିଜର ଡ୍ୟୁଟିକୁ ପ୍ରପରଲି ରେଣ୍ଡର କରିପାରିବେନି, because ତାଙ୍କର ଯଦି ଆଙ୍ଗର ଇସ୍ୟୁଜ୍ ଥିବ, ତାଙ୍କର ଯଦି ଆଙ୍ଗଜାଇଟି ଥିବ, ତାଙ୍କର ଯଦି ଡିସିସନ୍ ନେବାର ସ୍କିଲ୍ ନଥିବ, ଦେନ୍ ଡେଫିନେଟଲି ସିଏ ରିସ୍କ ଟାଇମ୍ରେ ସେ ପ୍ୟାନିକ୍ କରିଯିବେ, ସେ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। And he should be properly conducting himself. ତାଙ୍କୁ ତାଙ୍କର ଯେଉଁ ପ୍ରଫେସନ୍ ଅଛି, ତାଙ୍କ ପ୍ରଫେସନ୍ର ଯେଉଁ ଡିମାଣ୍ଡ ଅଛି, he should be capable to conduct himself, he should be capable to manage himself. For example, ତମେ ଗୋଟେ ଡକ୍ଟର ଅଛ, କାଲି ତମ ହାତରୁ accidentally, otherwise you tried your best but the patient was very critical, ଯାହାଦ୍ୱାରା କି ତମ ହାତରୁ ସେ ପେସେଣ୍ଟର ଡେଥ୍ ହେଇଗଲା। ବଟ୍ ଯେଉଁ ପେସେଣ୍ଟର ନିୟର ଆଣ୍ଡ ଡିୟର ୱାନ୍ସ ଥିବେ, ମେ ବି ଲେଟର ଅନ୍ ସେ ତମକୁ ବୁଝିବେ, ତମର ୱାର୍କକୁ ରିଅଲାଇଜ୍ କରିବେ, ବଟ୍ ସେଇ ମୋମେଣ୍ଟରେ ତାଙ୍କର ରିଆକ୍ସନ୍ କ'ଣ ହେବ? ଯେତେବେଳେ ଗୋଟେ ଲୋକ ନିଜର ରକ୍ତ ସମ୍ପର୍କର, ନିଜ ଫ୍ୟାମିଲି ରିଲେସନସିପ୍ରେ ନିଜର ନିୟର ଆଣ୍ଡ ଡିୟର ୱାନ୍ସକୁ ହରେଇ ବସେ, ସେତେବେଳେ ତାର ମେଣ୍ଟାଲ ଷ୍ଟେଟ୍ ଠିକ୍ ନଥାଏ। ତ ସେତେବେଳେ ସେମାନେ କେମିତି ବି ରିଆକ୍ଟ କରନ୍ତି, ସେମାନେ ଡାକ୍ତରକୁ ଶୋଧନ୍ତି, ସେମାନେ ହସ୍ପିଟାଲ ସହିତ ଖରାପ ବିହେଭିୟର କରନ୍ତି। ଓକେ, ମୁଁ କହୁନି କି ସବୁ ହସ୍ପିଟାଲ ଠିକ୍ ଅଛି ବୋଲି, ମୁଁ କହୁନି କି ସବୁ ଡକ୍ଟର୍ସ ମାନେ ସଚୋଟ, ବଟ୍ ସେଇ ଟାଇମ୍ରେ ଆମେ ଏମିତି ଗୋଟେ ଭଲନରେବଲ୍ ଷ୍ଟେଟ୍ରେ ଥାଉ ଯେ କି ଆମ ପାଖରେ ଠିକ୍ ଆଉ ଭୁଲ ଜିନିଷଟା ମାନେ ଡିସାଇଡ଼୍ କରିବାର କେପାବିଲିଟି ଆମ ଭିତରେ ନଥାଏ। ସେଇ ଟାଇମ୍ରେ ଯଦି ଗୋଟେ ଡକ୍ଟର କିମ୍ବା ହସ୍ପିଟାଲର ମ୍ୟାନେଜମେଣ୍ଟ ଯେଉଁମାନେ ଏଇ ହେଲ୍ଥ ସେକ୍ଟରକୁ ବିଲଙ୍ଗ କରନ୍ତି, ସେମାନେ ଯଦି ସେଇ ପେସେଣ୍ଟର ଆକ୍ୱେଣ୍ଟାନ୍ସ ସାଙ୍ଗରେ ଖରାପ ବିହେଭିୟର କରିବେ, ଦେନ୍ ଏଇଟା ଗୋଟେ ମାନେ ତୁମେ କହିପାରିବ ଗୋଟେ ଭେରି ସେମଫୁଲ୍ ମ୍ୟାଟର, because ସେଇ ଲୋକଟା ଯେଉଁ ଜିନିଷ ବିହେଭ୍ କରୁଛି ସେଟା ସେ ଇମ୍ପଲସିଭଲି ବିହେଭ୍ କରୁଛି, ଭାବି ବିଚାରିକି ବିହେଭ୍ କରୁନି, because ସେଇ ଟାଇମ୍ରେ ସେ ଏତେ ଇମୋସନାଲ୍ ବ୍ରୋକେନ୍ ଅଛି, his or her mind is not capable to take the right decision or be accountable for their action. ସେଥିଲାଗି ସେଇ ଟାଇମ୍ରେ ଗୋଟେ ଡକ୍ଟର ଭିତରେ ଏନଫ୍ ପେସେନ୍ସ ରହିବା ଦରକାର। ଏବେ ରିସେଣ୍ଟଲି ମୁଁ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ସ ଦେଖିଥିଲି କି ଗୋଟେ ଭେଟନାରୀ ଡକ୍ଟର ଗୋଟେ ମାନେ ଡଗ୍ର ହେଲ୍ଥ ଚେକଅପ୍ କରୁଥିଲା, ଆଉ ସେତେବେଳେ ସେ ଡଗ୍ର ଡେଥ୍ ହେଇଗଲା। ଆଉ ତୁମେ ଜାଣିଥିବ ଯେଉଁମାନେ ପେଟ୍ ରଖନ୍ତି, ମୁଁ ନିଜେ ବି ପେଟ୍ ରଖିଛି, ପେଟ୍ ମାନଙ୍କ ପ୍ରତି ମୋତେ ଗୋଟେ ବହୁତ ହ୍ୟୁଜ୍ ଆଫେକ୍ସନ୍ ହେଇଯାଏ। ଯେଉଁମାନେ ପେଟ୍ ରଖନ୍ତି ସେମାନେ ଜାଣିଥିବେ କି ନିଜ ପିଲା ଭଳିଆ ହିଁ କରନ୍ତି ତାଙ୍କୁ ଯେଉଁମାନେ ରଖନ୍ତି। ତ ଯେତେବେଳେ ସେ ଡଗ୍ର ଡେଥ୍ ହେଇଯାଇଛି ନା, ସେଇ ଟାଇମ୍ରେ ସେ ଯେଉଁ ଦୁଇ ଜଣ ପେଟ୍ର ଯେଉଁମାନେ ଓନର୍ ଅଛନ୍ତି, ସେମାନେ ବୋଥ୍ ଲେଡ଼ିଜ୍, ସେମାନେ completely they became mad at the doctor. ସେମାନେ ପୁରା ଏକଦମ ପାଗଳଙ୍କ ଭଳିଆ ଚିଲଉଥିଲେ, ମାନେ ଛାତି ପିଟିକି କାନ୍ଦୁଥିଲେ, because କି ତାଙ୍କ ଡଗ୍ ଚାଲିଗଲା। ଆଣ୍ଡ ସେଇ ମୋମେଣ୍ଟରେ ତୁମେ ଦେଖିପାରିବ କି ଡକ୍ଟରର ଏତେ ଡିପ୍ଲୋରେବଲ୍ ଷ୍ଟେଟ୍, ସେ ବିଚାରା ମାନେ he is not able to console them, he is not able to utter a single word. ସେ ବଟ୍ ନମ୍ ହେଇକି ଖାଲି ସେଇ ଜାଗାରେ ଠିଆ ହେଇକି with lot of sympathy in his eyes ସେ ସେଠି ଠିଆ ହେଇଛି। ଏତିକି ପେସେନ୍ସ ଡକ୍ଟର ଭିତରେ ଥିବା ଦରକାର। ଆଉ ତମ ସାଙ୍ଗରେ ଯଦି ଗୋଟେ ପେସେଣ୍ଟର ଆକ୍ୱେଣ୍ଟାନ୍ସ ସେଇ ସମୟରେ ମାନେ ଗାଳି ଗୁଲଜ କରୁଛନ୍ତି କିମ୍ବା ସେ ଡିସିସନ୍ ନେଇପାରୁନାହାନ୍ତି, ବହୁତ କାନ୍ଦୁଛନ୍ତି, ବହୁତ ଶୋଧାଶୋଧି କରୁଛନ୍ତି, ସେଇ ମୋମେଣ୍ଟରେ ତମେ ବି ଯଦି ହାତ ଫାତ ଉଠେଇବ ସେ ପେସେଣ୍ଟର ଆକ୍ୱେଣ୍ଟାନ୍ସକୁ, then it is completely not acceptable because you belong to a medical profession. ସେଥିଲାଗି ମେଡ଼ିକାଲ ପ୍ରଫେସନକୁ ଏତେ ନୋବେଲ ବୋଲି କୁହାଯାଏ। ଆଣ୍ଡ ସମସ୍ତଙ୍କର ପୋଟେନ୍ସିଆଲ ନଥାଏ ଗୋଟେ ଭଲ ଡାକ୍ତର ହେବାରେ। ଗୋଟେ ଭଲ ଡାକ୍ତର ବହୁତ ଆଶୀର୍ବାଦରୁ ଜଣେ ବନେ, ଆଣ୍ଡ because କି ତାଙ୍କର ପର୍ପଜ୍ଟା ହ୍ୟୁମାନିଟିକୁ ସର୍ଭ କରିବା ପାଇଁକି ଥାଏ, ନା କି ନିଜର ମାନେ ଡ୍ରିମ୍ସ କିମ୍ବା ନିଜର ମାନେ ତୁମେ କହିପାରିବ ଲୋଭକୁ ସାଟିସ୍ଫାଏ କରିବା ପାଇଁ। ଯେବେ କି ରିଆଲିଟି ହେଉଛି ଆଜିକା ଟାଇମ୍ରେ everything, all the health facilities in India is completely monetized. ଯଦି ତମ ପାଖରେ ଆଜି ପଇସା ନାହିଁ, ଦେନ୍ ତମ ପେସେଣ୍ଟକୁ ବଞ୍ଚେଇବା ବହୁତ ଡିପ୍ଲୋରେବଲ୍ ଷ୍ଟେଟ୍। ଯଦି ତୁମେ ଆମର ହେଲ୍ଥ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଗୁଡ଼ା ଅଛି, ତମେ ଯଦି ସେଠି ଯିବ ଆଣ୍ଡ ତାର ଫେସିଲିଟିଜ୍ ତମେ ଦେଖିବ, ତମେ ନିଜେ ଜାଣିପାରିବ କି ଫ୍ୟୁଚରରେ ଯଦି ଆମ ବାପା ମାଆଙ୍କର କେବେ ବି ହେଲ୍ଥ ଇସ୍ୟୁଜ୍ ହେଉଛି କିମ୍ବା ଆମ ଫ୍ୟାମିଲି ମେମ୍ବରର ଯଦି କିଛି ବି ହେଲ୍ଥ ଇସ୍ୟୁଜ୍ ହେଉଛି, ଆମକୁ କେବେ ବି ଏମିତି ନବତ ନ ଆସୁ କି ଆମେ କେଉଁ ମେଡ଼ିକାଲ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକି ଆମର ଲଭ୍ଡ ୱାନ୍ସକୁ ଦେଖେଇବା, because ଭଲେ ହିଁ ବହୁତ ପଇସା ଖର୍ଚ୍ଚ ହଉ, but it is better to go to a private hospital, because ମୁଁ ନିଜେ ଏଇ ଜିନିଷକୁ ଏକ୍ସପିରିଏନ୍ସ କରିଛି। ବହୁତ ହି ଡିପ୍ଲୋରେବଲ୍ ଷ୍ଟେଟ୍ ଅବସ୍ଥା ସେ ହସ୍ପିଟାଲରେ, and even if you don't have money, ସେମାନେ କରିବେ ହିଁ ନାହିଁ, they will not attend to your patient. ଯେତେ ବି ସେ ଆଇସିୟୁରେ ଥାଆନ୍ତୁ, ଏମର୍ଜେନ୍ସିରେ ଥାଆନ୍ତୁ, if you don't deposit their cash, if you don't deposit the money, their medical bills, they will not attend your patient. ହେଲା? ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ since it is free of cost, ତ ଡକ୍ଟର ହିଁ ନଥାନ୍ତି। ଡକ୍ଟର ମାନେ ନିଜ ପ୍ରାଇଭେଟ୍ କ୍ଲିନିକ୍ କିମ୍ବା ପ୍ରାଇଭେଟ୍ ହସ୍ପିଟାଲରେ ବସିଥାନ୍ତି, ଡକ୍ଟରଙ୍କର ଦେଖା ହିଁ ନଥାଏ ପେସେଣ୍ଟ ପାଖରେ। ତ this is the condition of our country today. ତ ଏତେ ନୋବେଲ ପ୍ରଫେସନ୍ ଆଜିକା ଡେଟ୍ରେ ହାତ ଗଣତିରେ ହିଁ କିଛି ଭଲ ଡକ୍ଟର ମାନେ ଅଛନ୍ତି, ଯେଉଁମାନେ actually for the service to humanity କରିବା ଆଶାରେ ମେଡ଼ିକାଲ ପ୍ରଫେସନକୁ ଆସନ୍ତି। ବାକି ସମସ୍ତଙ୍କର କି ପ୍ରଫେସନରେ ବହୁତ ପଇସା ଅଛି, ସେଥିଲାଗି ସେମାନେ ଆସନ୍ତି। ଓକେ, ମୁଁ ନିଜ ଫ୍ୟାମିଲିରେ ବି ଅଲ୍ ମାଇ ମାନେ ଲାଇକ୍ ଯେଉଁମାନେ ବି ମୋର କଜିନ୍ସ ଅଛନ୍ତି କିମ୍ବା ମୋର ଯେଉଁମାନେ ୟଙ୍ଗର, ମାନେ ମୋଠୁ ବହୁତ ସାନ ଅଛନ୍ତି, ୱାଇ ମେଡ଼ିକାଲ କାହିଁକି ପରସ୍ୟୁ କରିବା ପାଇଁ ଚାହୁଁଛ? Because medical ଭଳିଆ ମାନେ ପ୍ରଫିଟ୍, ମାନେ ପଇସା ଅର୍ଣ୍ଣିଂ କରିୟର ଆଉ କେଉଁ ବି କରିୟର ନୁହଁ। ଭଲେ ହିଁ 2 to 3 years ଲାଗୁ, ବଟ୍ ଡ୍ରପ୍ କର, ବଟ୍ ଅଲ୍ଟିମେଟଲି ଗୋଟେ MBBS ଡାକ୍ତର ହେଇକି ବାହାର, ସୋ that କି ଦରମା ତ ହାତ ହିଁ ଲଗାଯାଏନି। ପ୍ରାଇଭେଟ୍ କ୍ଲିନିକ୍ରେ ପେସେଣ୍ଟ ଦେଖି ଦେଖିକି ମାନେ କମ୍ପ୍ଲିଟଲି ତମର whatever quota you have in your life, ତମ ଯେତିକି ବି ଇନକମ୍ କରିବାର ଅଛି, ସେ ସବୁ ଆଟେଣ୍ଡ କରିହେବ ଇନ୍ ମେଡ଼ିକାଲ ପ୍ରଫେସନ୍। ସେଥିଲାଗି, but that should not be the goal. Goal ସେଟା କେବେ ବି ହେବା କଥା ନାହିଁ। ଯଦି ଜଣେ ମେଡ଼ିକାଲ ପ୍ରାକ୍ଟିସନର ଅଛି, ଦେନ୍ it is considered କି ଭଗବାନ ବୋଲି ମାନନ୍ତି ଲୋକ ଡାକ୍ତରମାନଙ୍କୁ। ତ ସେଇ ଯେଉଁ ଏଥିକ୍ସଟା ପ୍ରତ୍ୟେକ ଡକ୍ଟର ଭିତରେ ରହିବା ଦରକାର। ବଟ୍ ଏଇ ଜିନିଷଟା ଆଜିକାଲିକା ଟାଇମ୍ରେ, in this generation, in this scenario ଯେଉଁଠି ଆମେ ରହୁଛେ, ସେଠି ପ୍ରାକ୍ଟିକାଲି ଏ ଜିନିଷ ଦେଖିବାକୁ ମିଳୁନି, but undoubtedly there are some rare examples ଯେଉଁଟାକି ଆମେ ଟାଇମ୍ ଟୁ ଟାଇମ୍ ଆମେ ଦେଖୁଛେ। ତା ଉପରେ ଗୋଟେ ଓଡ଼ିଆ ମୁଭି ବି ବନିଥିଲା, I am forgetting the name. ସେ ବହୁତ ହି ଭଲ ମୁଭିଟା ଥିଲା। It was nominated for national award and I think so it got national award. Babushan ତାର ଆକ୍ଟର ଥିଲେ, I am forgetting the name. ବହୁତ ହି ଭଲ ମୁଭିଟା, ଯେଉଁଟା ବ୍ରାଇଟ୍ ଏକ୍ଜାମ୍ପଲ୍ ଥିଲା କି ଗୋଟେ ଡକ୍ଟର ଲୋକମାନଙ୍କ ପାଇଁ କେତେ କନସର୍ନ ହେଇପାରେ ଆଉ କେତେ କେତେ ହାର୍ଡସିପ୍କୁ ଫେସ୍ କରିପାରେ ନିଜ ପେସେଣ୍ଟମାନଙ୍କ ପାଇଁ। ତାପରେ maintaining good medical practice. Physicians should try continuously to improve their medical knowledge and skills And should make available to their patients and colleagues the benefit of their professional attainment. ମାନେ ତମେ ଜାଣିଥିବ କି ମେଡିକାଲ ଗୋଟେ ସାଇନ୍ସ ଗୋଟେ ଏମିତି ପ୍ରଫେସନ୍ ଯାହାର ପାଠ କେବେ ବି କମ୍ପ୍ଲିଟ୍ ହୁଏ ନାହିଁ। ଗୋଟେ ଡକ୍ଟର ଏଣ୍ଡ ପର୍ଯ୍ୟନ୍ତ ପାଠ ପଢ଼ୁଥାଏ। କାହିଁକି? Because every day according to the ମାନେ 5 ବର୍ଷ ତଳେ ଯେଉଁ ବିମାରୀ ଥିଲା, ନଟ୍ ନେସେସରଲି କି ଆଜି ସେଇ ବିମାରୀ ସବୁ ଚାଲିଥିବ। ୱିଥ୍ the growing time ବହୁତ ଭାଇରସ୍, ବହୁତ ପ୍ରକାରର ଡିଜିଜେସ୍ ଆମେ ଜେନେରେସନ୍ ଦେଖିବାକୁ ପାଉଛେ। ତ ଗୋଟେ ଫିଜିସିଆନ୍ ଯିଏ ଥାଆନ୍ତି, ସେ କଣ୍ଟିନ୍ୟୁଅସଲି ତାଙ୍କର ମେଡ଼ିକାଲ ନଲେଜର ଇମ୍ପ୍ରୁଭମେଣ୍ଟ ହେବା ନିହାତି ଦରକାର, ସୋ that କି ସେ ନିଜର ସ୍କିଲ୍ ଉପରେ କାମ କରିପାରିବେ, ନିଜର ନଲେଜ ଲେଭେଲ୍ ଉପରେ କାମ କରିପାରିବେ, ସୋ that କି ସେ ଯେଉଁ ନଲେଜକୁ ଆକ୍ୱାୟାର କରିବେ in the field of medical science କିମ୍ବା ସେ ଯେଉଁ ନଲେଜକୁ ଆକ୍ୱାୟାର କରିବେ ନିଜର ସ୍କିଲ୍ସରେ, ସେ ସବୁ ତାଙ୍କର ପ୍ରଫେସନାଲ ଆଟେନମେଣ୍ଟ ସବୁ ଲୋକମାନଙ୍କର କାମରେ ଆସିବ, ପେସେଣ୍ଟମାନଙ୍କର କାମରେ ଆସିବ। ତାପରେ maintenance of medical record. Medical record maintain ହେବା ନିହାତି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। Every physician shall maintain the medical record about his or indoor patient for a period of 3 year from the date of commencement of treatment. ମାନେ ମେଡିକାଲ ରେକର୍ଡଟା ଏଥିଲାଗି ଦରକାର କି ଗୋଟେ ପେସେଣ୍ଟର ଆକ୍ଚୁଆଲି ଇମ୍ପ୍ରୁଭମେଣ୍ଟ ହେଉଛି କିମ୍ବା ସେ ପେସେଣ୍ଟ କାହିଁକି ଏତେ ବର୍ଷ ପର୍ଯ୍ୟନ୍ତ, why that patient is suffering from something. ତ ସେଟା ଆମେ କେତେବେଳେ ମେଣ୍ଟେନ୍ କରିପାରିବା? ତମେ ଯଦି ପ୍ରାଇଭେଟ୍ ହସ୍ପିଟାଲରେ ଦେଖେଇବ କେଉଁ ପେସେଣ୍ଟକୁ, ତମେ ଯାଉ ଯାଉ ସେ ତମର ଗୋଟେ ଫାଇଲ୍ ବନେଇଦେବେ। What is the purpose? ମାନେ ତାଙ୍କର ଅନଲାଇନ୍ ବି ଗୋଟେ ଫାଇଲ୍ ରୁହେ, ସେମାନେ ତମକୁ ହାର୍ଡ଼ କପି ବି ଗୋଟେ ଫାଇଲ୍ ରୁହନ୍ତି। What is the purpose of that file? ସେଇ ଫାଇଲ୍ରେ ସେ ତୁମର ସବୁ ରେକର୍ଡ଼ସକୁ ମେଣ୍ଟେନ୍ କରନ୍ତି। ଫର୍ ଏକ୍ଜାମ୍ପଲ୍, ମୁଁ ମୋ ବାପାଙ୍କୁ, ସିନ୍ସ ମୋ ବାପା ଜଣେ ଲାଇକ୍ ବ୍ରେନ୍ ଷ୍ଟ୍ରୋକ୍ର ପେସେଣ୍ଟ, ଲାଇକ୍ ବାପାଙ୍କର ଲାଷ୍ଟ ଦୁଇଟା ଷ୍ଟ୍ରୋକ୍ ହେଇସାରିଲାଣି within a span of 5 years, ତ ମୁଁ ଡକ୍ଟର ଅମିତାଭ ରଥଙ୍କୁ ରେଫର୍ କରେ। ତ ଡକ୍ଟର ଅମିତାଭ ରଥଙ୍କୁ ଲାଷ୍ଟ 2019ରୁ ଆମେ ରେଫର୍ କରୁଛେ। ତ 19ରୁ ନେଇକି 2025 ପର୍ଯ୍ୟନ୍ତ ଆମର around 3 to 4 files ହେଇସାରିଲାଣି। ସୋ ଏଭ୍ରି ଇୟର୍ ଆମେ ଯାହା ବି ଚେକଅପ୍ କରୁଛେ, ସିଟି ସ୍କାନ୍ ହେଲା କିମ୍ବା ତୁମର ECG ହେଲା ହାର୍ଟର, କିମ୍ବା ଏଭ୍ରି 3 ମନ୍ଥରେ ଯେଉଁ କିଡ଼ନୀ ପ୍ରୋଫାଇଲ୍ ହେଲା, ଲିପିଡ଼ ପ୍ରୋଫାଇଲ୍ ହେଲା, ତୁମର ଲିଭର ଟେଷ୍ଟ ହେଲା, ଯେତିକି ବି ମୁଁ ବାପାଙ୍କର ହେଲ୍ଥ ଚେକଅପ୍ କରେ କିମ୍ବା ବାପା ଯଦି କେବେ ବି ହସ୍ପିଟାଲରେ ଆଡ଼ମିଟେଡ଼ ହେଉଛନ୍ତି ଡ୍ୟୁ ଟୁ ସମ୍ ଏମର୍ଜେନ୍ସି, ସେଇ ଟାଇମ୍ରେ ବାପାଙ୍କର ଯାହା ବି ଟେଷ୍ଟ ହେଲା କି ସେଇ ଟାଇମ୍ରେ ବାପାଙ୍କର ଯାହା ବି କଣ୍ଡିସନ୍, ସେ ସବୁଗୁଡ଼ାକୁ ମେଡ଼ିକାଲ ରେକର୍ଡ଼ସ୍ ରଖାଯାଏ। ତ ତମେ ଯଦି ସେ ହସ୍ପିଟାଲରେ ଯାଇକି କେବଳ ପେସେଣ୍ଟର ନାଁ କହିଦେଉଛ ଆଉ ସେ କେଉଁ ଡକ୍ଟରଙ୍କ ଅଣ୍ଡରରେ ଚେକଅପ୍ ହେଉଛି ତାଙ୍କର, ମାନେ ସେ ଦେଖାଉଛନ୍ତି କହିଦେଉଛ, ସେ ପେସେଣ୍ଟର A to Z record ଆସିଯିବ। ୱାଇ? Because ଏଇଥିରେ ହେଲେ କ'ଣ ହେବ କି ତମେ ଗୋଟେ ପେସେଣ୍ଟର ପ୍ରୋଗ୍ରେସକୁ ଟ୍ରାକ୍ କରିପାରିବ। ସେକେଣ୍ଡଲି, ଯଦି ଡକ୍ଟର କିଛି ଟାଇପ୍ର ମିସ୍ ମ୍ୟାନେଜମେଣ୍ଟ କରୁଛନ୍ତି ନିଜ ଡ୍ୟୁଟିରେ, ସେଟା ବି ଜଣାପଡ଼ିଯିବ। ହେଲା। ସେକେଣ୍ଡ ହେଉଛି use of generic name of drugs. ମାନେ every physician should as far as possible prescribe drugs with generic name and he or she shall ensure that there is a rational prescription for the use of drug. ତୁମେ ଦେଖିଥିବ, ଆମର ଏଇଟା ଗୋଟେ ବହୁତ ହି ବ୍ୟାଡ୍ ପ୍ରାକ୍ଟିସ୍ ଆମ ସୋସାଇଟିରେ, ଯେତେବେଳେ ଆମକୁ ନର୍ମାଲ ମୁଣ୍ଡ ବିନ୍ଧାଟେ ହୁଏ କିମ୍ବା ଆଖି ଇନଫେକ୍ସନ୍ ହୁଏ କିମ୍ବା ଥଣ୍ଡା ଜ୍ୱର ହୁଏ, ଏଇଟା ହେଉଛି ସବୁବେଳେ ଆମର ମାନଙ୍କର ଆମେ କେବେ ଡକ୍ଟରମାନଙ୍କ ପାଖକୁ ଯାଉନା। ଆମେ କ'ଣ କରୁ? ଆମେ ପଳେଇ ଯାଉ କେମିଷ୍ଟ ଦୋକାନକୁ, ମେଡ଼ିକାଲ ସପ୍ସକୁ। ସେଠି ଯାଇକି ମେଡ଼ିସିନ ଦୋକାନରେ ଆମେ କହିଦେଉ କି ଆମର କ'ଣ ସିମ୍ପଟମ୍ ଅଛି। ସେ ମେଡ଼ିସିନ ଦୋକାନୀ ଯିଏକି କାଫି ଟାଇମ୍ରୁ ମାନେ ମେଡ଼ିସିନ ସହିତ ହିଁ ଡିଲ୍ କରୁଛି, ସେ ନିଜର ନଲେଜ ହିସାବରେ ଆମକୁ ମେଡ଼ିସିନ ଦେଇଦିଏ। ମୋଷ୍ଟ ଅଫ୍ the time ଆମର ଠିକ୍ ବି ହେଇଯାଏ ଆଣ୍ଡ ଏମିତି ଆମେ କଣ୍ଟିନ୍ୟୁ କରୁ। ବଟ୍ ଲଙ୍ଗ ଟର୍ମରେ କ'ଣ ଏଇ ଜିନିଷଟା ଆମ ହେଲ୍ଥ ପାଇଁକି ଠିକ୍? ନେଭର। ଏଇ ଜିନିଷଟା କେବେ ବି ଠିକ୍ ନୁହେଁ। କାହିଁକି ନା ଗୋଟେ ଡକ୍ଟର ଯେମିତି ତୁମର ବଡ଼ିର କଣ୍ଡିସନ୍ସକୁ ଦେଖିକି ତମ ପାଇଁକି କେତିକି ଡୋଜ୍ରେ କେଉଁ ମେଡ଼ିସିନ ରେକମେଣ୍ଡ କରେ, ସେ ଯେମିତି କରିବ, ଗୋଟେ ମେଡ଼ିସିନ ଚଲାଉଥିବା ଗୋଟେ ମାନେ ତୁମେ କହିବ ଫାର୍ମାସି ନଲେଜ ରଖୁଥିବା ଲୋକଟେ ତମକୁ ସେଇ ଟାଇପ୍ର ମାନେ ଡ୍ରଗ୍ସ କିମ୍ବା ସେଇ ଟାଇପ୍ର ଡୋସେଜ୍ ତମ ପାଇଁକି ରେକମେଣ୍ଡ କରିପାରିବ ନାହିଁ। So it is very essential କି ଗୋଟେ ଫିଜିସିଆନ୍ ସବୁବେଳେ ଅଥେଣ୍ଟିକ୍ ମେଡ଼ିସିନ ରେକମେଣ୍ଡ କରନ୍ତୁ ଆଣ୍ଡ that two ସବୁବେଳେ ଗୋଟେ ରାସନାଲ୍ ପ୍ରେସକ୍ରିପସନ୍ ପେସେଣ୍ଟକୁ ଦିଅନ୍ତୁ। ବଟ୍ ଆମେ ଏଇଟା ଖାଲି ବୁକିଶ ନଲେଜରେ ପାଳନ କରୁ। ଇଭେନ୍ ମୁଁ ନିଜେ ବି ଯେତେବେଳେ କେବେ ବି ବହୁତ ଦେହ ଖରାପ ହୁଏ ଆଣ୍ଡ ମୋତେ କ୍ଲାସେସ୍ ନେବାର ଥାଏ, ମୁଁ ଇମିଡ଼ିଏଟଲି ଯାଇକି କେମିଷ୍ଟ ଦୋକାନରେ ଏଇଟା କହିଦିଏ କି ଏଇଆ ସିମ୍ପଟମ୍ ହେଉଛି ଭାଇ, ମୋତେ ଇମିଡ଼ିଏଟଲି ରିକଭର କରିବାର ଅଛି, ମୋତେ ବହୁତ ସାରା କ୍ଲାସେସ୍ ମାନେ ମୋର ପେଣ୍ଡିଂ ହେଇଗଲାଣି। ତ ସେ ମେଡ଼ିସିନ ଦିଅନ୍ତି, ତାଙ୍କୁ ଖାଇକି ରିକଭର କରିକି କେବେ ବି ମାନେ ୱର୍ଷ୍ଟ ଟୁ ୱର୍ଷ୍ଟ କେସ୍ ନ ହେଲା ପର୍ଯ୍ୟନ୍ତ, ଏମର୍ଜେନ୍ସି ସିଚୁଏସନ୍ ନ ହେଲା ପର୍ଯ୍ୟନ୍ତ ଆମେମାନେ କେବେ ବି ଡାକ୍ତରଙ୍କ ପାଖକୁ ଯାଉନା। But ethically to what an extent this is correct? ମାନେ ଏଇଟା କେବେ ବି ଗୋଟେ ମାନେ ତୁମେ କହିପାରିବ ଆମ ହିସାବରେ ଏଇଟା କମ୍ପ୍ଲିଟଲି ଅନଏଥିକାଲ, ଆମେ ଏମିତି କରିବା କଥା ନାହିଁ, ଆମର ହେଲ୍ଥ ଇସ୍ୟୁ ତା ଦ୍ୱାରା ଆଫେକ୍ଟ ହୁଏ। ଆଣ୍ଡ ଯେଉଁ କେମିଷ୍ଟ ଦୋକାନୀ ମାନେ ଯେଉଁମାନେ କି ନିଜର ମେଡ଼ିସିନ ସେଲ୍ କରିବା ପାଇଁକି ୱିଦାଉଟ୍ ଏନି Prescribed prescription recommended by a physician, ଗୋଟେ ଡକ୍ଟରଙ୍କ ଦ୍ୱାରା recommended prescription ବିନା ଆମକୁ ଯେଉଁ ମେଡିସିନ ଦେଇ ଦିଅନ୍ତି, that is completely unethical. ହେଲା? Clear everybody? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ଅଛି? Everybody? Yes, the movie name is Daman. Correct କହିଛ। ଦମନ ମୁଭିଟା ଯେଉଁମାନେ ଦେଖିନ କେବେ ଦେଖିବ, ଆଭେଲେବଲ୍ ଅଛି ବୋଧେ ବହୁତ ସାରା ପ୍ଲାଟଫର୍ମରେ। ବହୁତ ହି ଭଲ ମୁଭି, ସମସ୍ତେ ଦେଖିବା କଥା, ବହୁତ କିଛି ଶିଖିବାକୁ ମିଳିବ ସେ ଦମନ ମୁଭିରୁ। ଠିକ୍ ଅଛି, ଏବେ ଆମେ ନେକ୍ସଟ ପଏଣ୍ଟ ଗୁଡ଼ାକୁ କଭର କରିବା। Yes, exposure to unethical conduct. Exposure to unethical conduct ମାନେ ଯଦି a physician should expose without fear or favor incompetent or corrupt and dishonest or unethical conduct on the part of member of profession. ମୁଁ ନିଜର ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ତମକୁ ଦେବି ସୋ that କି ଏଇ ଜିନିଷଟାକୁ ତୁମେ ବୁଝିପାରିବ। ଓକେ, ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଏ, I will not take his name, ତାଙ୍କର ଜଣେ ଜୁନିୟର ଡକ୍ଟର ଅଛନ୍ତି। ଓକେ, ସିଏ ଯେହେତୁ ଜଣେ ସିନିୟର ମୋଷ୍ଟ ଡକ୍ଟର, ତ କାଫି ଟାଇମ୍ରେ କ'ଣ ହୁଏ, ଯେଉଁ ଟାଇମ୍ରେ ମୁଁ ତାଙ୍କର ଆପଏଣ୍ଟମେଣ୍ଟ ନେଇକି ଯାଏ ହସ୍ପିଟାଲରେ ଦେଖେଇବା ପାଇଁକି, ସିଏ ରାଉଣ୍ଡରେ ଥାଆନ୍ତି, ସିଏ କେବେ କେବେ ଓଟିରେ ଥାଆନ୍ତି, ସିଏ କେବେ କେବେ ଏମର୍ଜେନ୍ସି ୱାର୍ଡ଼ ରାଉଣ୍ଡରେ ଯାଇଥାନ୍ତି, ସେ କେବେ ICU ରାଉଣ୍ଡରେ ଯାଇଥାନ୍ତି। ତ କେବେ କେବେ କ'ଣ ହୁଏ ନା, ଯେତେବେଳେ ମୁଁ ଫାଇଲ୍ ନେଇକି ଯାଏ, ସେଠି ସବମିଟ୍ କରେ, ସେମାନେ ସାର୍ ଆସିବା ଭିତରେ ସେମାନେ ଜୁନିୟର ଡକ୍ଟରକୁ ମୋ ବାପାଙ୍କୁ ଦେଖେଇବା ପାଇଁକି କହିଦିଅନ୍ତି। ତ ଗୋଟେ ଥର କ'ଣ ହେଇଥିଲା, ମୁଁ ମୋ ବାପାଙ୍କୁ ଏମିତି ନେଇକି ଯାଇଥିଲି, ବାପାଙ୍କର ହାଇପୋଗ୍ଲାଇସେମିଆ ହେଉଥିଲା, that is suddenly sugar level drop ହେଇଯାଉଥିଲା। ଓକେ, ମାନେ ଯଦି ଆମେ ଇନ୍ସୁଲିନ୍ ହେଇକା ଦେଇ ଦେଉଛୁ କିମ୍ବା କିଛି ମିଠା ଖୋଇ ଦେଉଛୁ, ସେଟା ବାଲାନ୍ସ ହେଉଥିଲା, ଅଦରୱାଇଜ୍ ସେଟା 27, 32 ଏମିତି ତଳକୁ ଡ୍ରପ୍ କରିଯାଉଥିଲା। ତ ମୋତେ ଲାଗିଲା କି this is completely ତୁମର ଏଟା ଠିକ୍ ନୁହେଁ, this is not the right ମାନେ condition to keep him at home. ତ ମୁଁ ଇମିଡ଼ିଏଟଲି ମେଡ଼ିକାଲ ନେଇକି ପଳେଇଗଲି to show that particular doctor. ତ ସାର୍ ନଥିଲେ, ସାର୍ ସେତେବେଳେ ରାଉଣ୍ଡରେ ଥିଲେ ଆଣ୍ଡ ସେ ଜୁନିୟର ଡକ୍ଟରଟା କ'ଣ କଲେ, she is also like at the age of 37, 38, okay, ମାନେ ନିୟରଲି 35 ତ ପାଖାପାଖି ତ ସେ ଥିଲେ ହିଁ, ବଟ୍ ସେ ଜୁନିୟର ଡକ୍ଟର ଥିଲେ, ତ ସେ ସାର୍ଙ୍କ ଅଣ୍ଡରରେ ହିଁ ବୋଧେ ପ୍ରାକ୍ଟିସ୍ କରୁଛନ୍ତି। ସେ ବାପାଙ୍କୁ କ'ଣ କଲେ ନା, ସେ ରେକମେଣ୍ଡ କଲେ କି ଏବେ ଏମର୍ଜେନ୍ସି ୱାର୍ଡ଼ରେ ବାପାଙ୍କୁ ନେଇଯାଅ। ଏମର୍ଜେନ୍ସି ୱାର୍ଡ଼ରେ ଯାଇକି ସେ ଗୋଟେ ଦୁଇଟା ଇଞ୍ଜେକ୍ସନ୍ ରେଫର କଲେ ବାପାଙ୍କୁ ଦେବା ପାଇଁକି। ଓକେ, ସେଇ ଇଞ୍ଜେକ୍ସନଟା ମୁଁ ବାପାଙ୍କୁ ଦେଇଦେଲି, ବାପାଙ୍କୁ ନେଇକି ଏମର୍ଜେନ୍ସିରୁ ବିଲ୍ କରିକି ନେଇକି ଡିପୋଜିଟ୍ କଲି, ସେମାନେ ଦେଇଦେଲେ। ଏବେ ଦେଇଦେଲା ପରେ ତ ଏମର୍ଜେନ୍ସି ବାଲା କହିଲେ କି ଏବେ ସେ ଠିକ୍ ଅଛନ୍ତି ଆଣ୍ଡ ତାଙ୍କୁ ଆପଣ ଅମିତାଭ ରଥ ସାର୍ଙ୍କ ପାଖକୁ ନେଇଯାଆନ୍ତୁ, ସେଠି ଗୋଟେ ଥର ସାର୍ଙ୍କ ଥର ଦେଖେଇ ଦିଅନ୍ତୁ, ଯଦି ସାର୍ ଆଡ଼ମିସନ୍ କରିବାକୁ କହିଲେ ଆମେ ଆଡ଼ମିଟ୍ କରିଦେବୁ, ଅଦରୱାଇଜ୍ ସାର୍ ଯଦି ମେଡ଼ିସିନ ପ୍ରେସକ୍ରାଇବ୍ କରିକି ଘରକୁ ନେଇଯିବା ପାଇଁ କହିଲେ ଆପଣ ନେଇଯିବେ। This is the thing. ତ ମୁଁ ଆଣିକି ସେଠି ଲାଇନ୍ ବନେଇକି ଠିଆ ହେଇଛି, ମୋ ପୂର୍ବରୁ ଯେଉଁ ପେସେଣ୍ଟ ମାନେ ଥିଲେ ତାଙ୍କ ଫାଇଲ୍ସ ଗୁଡ଼ା ଯାଇଥିଲା। କ'ଣ ହେଲା ନା, ଆ ଭିତରେ ଟିକେ ଡିଲେ ହେଇଗଲା। ଏବେ ଡିଲେ ଭିତରେ କ'ଣ କରିବାର ଅଛି ସେମାନେ ଆମକୁ କିଛି କହିନାହାନ୍ତି। ତ ସଡନଲି ମୁଁ ଅନେଇଲା ବେଳକୁ ମୋ ବାପାଙ୍କ ବଡି କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି ଆଣ୍ଡ ମୋ ବାପା ପୁରା ମାନେ ଆଖି ବନ୍ଦ କରିକି ବେକଟା ଗୋଟେ ପଟକୁ ଟିଲ୍ଟ ହେଇଗଲାଣି, ମାନେ ପୁରା ବେକ ଭାଙ୍ଗି ସାରିଲେଣି। ହେଲା, ବହୁତ ହି ଖରାପ ଜିନିଷ ମୋ ମାଇଣ୍ଡକୁ ଆସିଲା। I thought କି ସବୁକିଛି ଯେମିତି ଓଭର ହେଇଗଲା। ତ ପେସେଣ୍ଟ ଥିଲେ, ତାଙ୍କର ଯେଉଁ ଡକ୍ଟରଙ୍କ ରୁମ୍ ଆଗରେ ଯେଉଁ ଆଟେଣ୍ଡ ଯେଉଁ ରୁହନ୍ତି ତାଙ୍କର ସିକ୍ୟୁରିଟି ମଧ୍ୟ ଥିଲା। I pushed everybody and ସେ ହ୍ୱିଲ୍ ଚେୟାରକୁ ନେଇକି ମୁଁ ଡାଇରେକ୍ଟଲି ଭିତରକୁ ପଶିଗଲି, ହେଲା, because ମୋତେ ଡକ୍ଟରଙ୍କୁ ଦେଖା କରିବାର ହିଁ ଥିଲା ଆଉ ସେ ସିନିୟର ଡକ୍ଟରଙ୍କୁ ହିଁ ଦେଖେଇବାର ଥିଲା। ତ ମୁଁ ଇମିଡ଼ିଏଟଲି ଯାଇକି କହିଲି, ମୁଁ କହିଲି, "Sir, this is his condition. ମୁଁ 10 PMରୁ ବାପାଙ୍କୁ ନେଇକି ଆସିଛି, ଆପଣ ରାଉଣ୍ଡରେ ଥିଲେ, ତ ଜୁନିୟର ଡକ୍ଟର ସିଏ ରେକମେଣ୍ଡ କଲେ ଏଇ ଦୁଇଟା ଇଞ୍ଜେକ୍ସନ୍। ମୁଁ ଏମର୍ଜେନ୍ସି ୱାର୍ଡ଼ରେ ବାପାଙ୍କୁ ଇଞ୍ଜେକ୍ସନ୍ ଦେଇକି from last 2 hours, around 2.5 hours ହେଇଗଲାଣି, 1 PM ହେଇଗଲାଣି, he has not taken his lunch, he has not taken his medicine and I have been waiting. ମୁଁ ବାରମ୍ବାର ତାଙ୍କୁ କହୁଛି କି this is an emergency case, allow me to meet the doctor so that କି ସେ ରେକମେଣ୍ଡ କରିବେ whether he has to be admitted or I have to keep waiting, but ଆପଣଙ୍କର ଯେ ସିକ୍ୟୁରିଟି ଅଛନ୍ତି ସେ ମୋତେ ଆଲାଉ କରୁନାହାନ୍ତି।" ସେତେବେଳକୁ ସାର୍ ଯେତେବେଳେ ବାପାଙ୍କ କଣ୍ଡିସନ୍ ଦେଖିଲେ, ସେ ଇମିଡ଼ିଏଟଲି ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ହେଇକା ଥିଲେ, ସେ କହିଲେ, ଇମିଡ଼ିଏଟଲି ଏମର୍ଜେନ୍ସିରେ ଯିଏ ବି ଅଛନ୍ତି ନେଇକି ୟାଙ୍କୁ ଆଡ଼ମିଟ୍ କରନ୍ତୁ, ହେଲା, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ସେ କହିଲେ କେଉଁ ଇଞ୍ଜେକ୍ସନ୍ ଦିଆଯାଇଥିଲା? ମୁଁ ଯେତେବେଳେ ଦେଖେଇଦେଲି, all of a sudden, because ସେ ଗୋଟେ ବହୁତ ଭଲ ଡକ୍ଟରଟେ, ବହୁତ senior doctor, all of a sudden ସେ ଇମିଡ଼ିଏଟଲି ସେ ଝିଅର ଯେଉଁ ଜୁନିୟର ଡକ୍ଟରଟା ଥିଲେ ତାଙ୍କୁ ଗାଳି ଦେଲେ। ସେ କହିଲେ କି ତାଙ୍କର ଏଇ କଣ୍ଡିସନ୍ ଅଛି, instead of admitting him directly to the emergency ward, ଆପଣ ଇଞ୍ଜେକ୍ସନ୍ ଦେଇକି ତାଙ୍କୁ ହ୍ୱିଲ୍ ଚେୟାରରେ ୱେଟ୍ କରେଇଛନ୍ତି ମୁଁ ଆସିଲାର।
ତାପରେ ସେ ମ୍ୟାଡ଼ାମ୍ କମ୍ପ୍ଲିଟଲି ମ୍ୟାନିପୁଲେଟ୍ କରିକି କହୁଛନ୍ତି, ନା ନା ସାର୍, ସେ ଏମିତି କଣ୍ଡିସନରେ ନଥିଲେ, ସେ ନିଜେ ତ ଚାଲିକି ଆସିଥିଲେ। ଓକେ, ମାନେ କେତେ ମାନେ ସେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଗୋଟେ ଲୋକ ମରିବା ଷ୍ଟେଜକୁ ପଳେଇଗଲାଣି, ଷ୍ଟିଲ୍ ସେମାନଙ୍କର କିଛି ବି ହ୍ୟୁମାନିଟି ନାହିଁ। ଦେନ୍ ଆଣ୍ଡ ଦେର୍ ମୁଁ ସାର୍ଙ୍କୁ କହିଲି, ସାର୍, ବାପା ଚାଲିବା କଣ୍ଡିସନରେ ନଥିଲେ, ଘରେ ଏମିତି ହାଇପୋଗ୍ଲାଇସେମିଆ ହେଉଥିଲା, ସୁଗର ଡାଉନ୍ ହେଇଯାଉଥିଲା ଆଣ୍ଡ ମୁଁ ବାପାଙ୍କୁ ହ୍ୱିଲ୍ ଚେୟାରରେ ଏଠିକି ଆଣିଛି, ସେ କମ୍ପ୍ଲିଟଲି ନିଜେ ଚାଲିକି ଆସିବାର କଣ୍ଡିସନରେ ନଥିଲେ ଆଣ୍ଡ ଆପଣ ଯେହେତୁ ନଥିଲେ, ମୁଁ ମ୍ୟାଡ଼ାମକୁ ସେମାନେ କହିଲେ କି ଆପଣ ଏବେ ମ୍ୟାଡ଼ାମକୁ ଦେଖନ୍ତୁ, ସାର୍ ରାଉଣ୍ଡରୁ ଆସି ସାରିଲା ପରେ ଦେଖିବେ। And she recommended this two injection. ମୋତେ କହିଲେ କି ଇମିଡ଼ିଏଟଲି ଏମର୍ଜେନ୍ସି ୱାର୍ଡ଼ରୁ ଆଣିକି ବାପାଙ୍କୁ ୱେଟ୍ କରାଅ। ହେଲା ତ ତାପରେ ଯେହେତୁ ବହୁତ ଲୋକ ସେଠି ଥିଲେ ଆଣ୍ଡ ସମସ୍ତେ ସେଇ ଲେଡ଼ିକୁ ଅନଉଥିଲେ, ଯେହେତୁ ଗୋଟେ କର୍ପୋରେଟ୍ ହସ୍ପିଟାଲ ତ ତାଙ୍କର ବି ତ କିଛିଟା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ତାଙ୍କ ଡାକ୍ତରର ନାଁ ଖରାପ ହେବ, ସେଥିଲାଗି ସାର୍ ନିଜ ଆଙ୍ଗରକୁ କଣ୍ଟ୍ରୋଲ କଲେ ଆଣ୍ଡ ଇମିଡ଼ିଏଟଲି ମୋତେ କହିଲେ କି ୱିଦାଉଟ୍ ଏନି ଫର୍ଦର ଡିଲେ ତାଙ୍କୁ ଆଡ଼ମିଟ୍ କରିଦିଅ ଆଣ୍ଡ ଏମର୍ଜେନ୍ସି ୱାର୍ଡ଼ରେ ଆଗେ ରଖ, ଦେନ୍ I will ସେ କି ଆଇସିୟୁକୁ ସିଫ୍ଟ କରାଯିବ କି ନାହିଁ। ଆଣ୍ଡ ଯାହା ବି ହେଲା, ତାପରେ ଜଣାପଡ଼ିଲା କି that injection was totally wrong. ସେ ଟାଇମ୍ରେ ବାପାଙ୍କୁ ସେ ଇଞ୍ଜେକ୍ସନ୍ ଦେବାର ହିଁ ନଥିଲା। ସେ ନିଜର ଇନକମ୍ପିଟେନ୍ସି ଯୋଗୁଁ ସେ ଗୋଟେ ଭୁଲ ଇଞ୍ଜେକ୍ସନ୍ ନିଜ ନଲେଜରେ ଦେଇ ଦେଇଛନ୍ତି। ଆଣ୍ଡ ତାପରେ ଯେତେବେଳେ ପେସେଣ୍ଟର କଣ୍ଡିସନ୍ ଏତେ କ୍ରିଟିକାଲ ହେଲାଣି, ସେ ତାପରେ ବି ତାଙ୍କ ଭିତରେ ଏତିକି ଏଥିକ୍ସର ଅଭାବ ଅଛି କି ସେ ମ୍ୟାନିପୁଲେଟ୍ କରୁଥିଲେ ସେତେବେଳେ ବି, ଇଭିନ୍ କି ବାପାଙ୍କର ଏଇ କଣ୍ଡିସନ୍ ଦେଖିକି। ତ ଏଇସବୁ ଜିନିଷ ହେଉଛି, ହେଲା। ଏଗୁଡ଼ା କିଛି ବୁକ୍ରେ ଲେଖାଯାଉନି, ଏଗୁଡ଼ା କିଛି ମାନେ ଫିଲ୍ମରେ ଆମେ ଦେଖିନୁ, ଏଗୁଡ଼ା ରିଅଲ୍ ଲାଇଫ୍ରେ ହେଉଛି। ଯାହା ଘରେ ପେସେଣ୍ଟ ଥିବ, ଯିଏ ରେଗୁଲାରଲି ହସ୍ପିଟାଲ ଯାଉଥିବେ, ସେମାନେ ସବୁବେଳେ ଏଇ ଟାଇପ୍ର ଜିନିଷକୁ ଫେସ୍ କରନ୍ତି। ଏଇଟା ଏଥିକାଲି ଟୋଟାଲି ଇନକରେକ୍ଟ। ଆଉ ଏ ଜିନିଷ ତମେ ଯେଉଁଠି ଦେଖିବ, take action against it. Have that courage, have that power within you, ଯାଇକି ସେ ଜିନିଷକୁ, because ଆମେ ପଇସା ଦେଉଛେ ଓନ୍ଲି ୱିଥ୍ ଅ ହୋପ୍ କି ଆମେ ଯାହାକୁ ନେଇକି ଯାଇଛେ, our loved and loved one, କି ଭଲ କଣ୍ଡିସନରେ ସେମାନେ ଘରକୁ ଆସନ୍ତୁ। ତ ତା ପାଇଁକି ଯାହା ବି କରିବାକୁ ପଡ଼ିବ, even if you have to go against the management, go, but ଏଇ ଯେଉଁ ରଙ୍ଗ ପ୍ରାକ୍ଟିସ୍ ଯେଉଁମାନେ କରନ୍ତି ତାଙ୍କୁ ମାନେ ଆଣିବା, ତାଙ୍କୁ ଲାଇମଲାଇଟ୍କୁ ଆଣିବା, ତାଙ୍କୁ ତାଙ୍କ ମିଷ୍ଟେକ୍ ରିଏଲାଇଜ୍ କରାଇବା is quite essential. ତ ଯଦି ଗୋଟେ ପ୍ରପରଲି ଗୋଟେ ଫିଜିସିଆନ୍ ଏଥିକାଲି କରେକ୍ଟ ହେଇଥିବ ନା, ଦେନ୍ ଡେଫିନେଟଲି ତା ମନରେ କେବେ ଡର ହେବନି ଆଣ୍ଡ ସେ କେବେ ବି ଇନକମ୍ପିଟେନ୍ସି, ମାନେ ଏଇ ଟାଇପ୍ର ପ୍ରପର ନଲେଜ ନାହିଁ ବଟ୍ ପେସେଣ୍ଟକୁ ଆମେ ଟ୍ରିଟ୍ କରିବୁ, ଓକେ, କିମ୍ବା କରପ୍ଟେଡ୍ ମାଇଣ୍ଡସେଟ୍, ମାନେ ଆମକୁ କେଉଁ ପ୍ରାଇଭେଟ୍ ମେଡ଼ିସିନ ଇଏରୁ ଆମକୁ ପଇସା ମିଳୁଛି, ତାର ରେଜଲ୍ଟରେ ଆମେ କ'ଣ କରିବା ନା ଆମେ ଫଲ୍ସ ରିପୋର୍ଟ ଲେଖିଦେବା, ଆମେ ଫଲ୍ସ ମାନେ ଯେଉଁ କମ୍ପୋଜିସନଟା କରେକ୍ଟ ନାହିଁ ସେମିତିଆ ମେଡ଼ିସିନ ଆମେ ଲେଖିଦେବା ଓନ୍ଲି because ଆମକୁ ହାଇ କମିଶନ ମିଳୁଛି। ଏଇ ସବୁ ଜିନିଷ ପାଇଁକି ଆଜି ମେଡ଼ିକାଲ ଏଥିକ୍ସ କ'ଣ ଅଛି? ଡେଞ୍ଜରିୟସ୍ ପୋଜିସନରେ ଅଛି। ଯଦି ଆମକୁ ମେଡ଼ିକାଲ ଏଥିକ୍ସକୁ ସିକ୍ୟୋର କରିବାର ଅଛି, ଦେନ୍ ଏଇ ସବୁ ଯେଉଁ ଅନଏଥିକାଲ କଣ୍ଡକ୍ଟ ଅଛି, ଆକୁ ଏକ୍ସପୋଜ କରିବା ନିହାତି ଦରକାର, ହେଲା। ଯଦି ଜଣେ ଫିଜିସିଆନ୍ ଅଛି, ସିଏ କରିବା ଦରକାର। ଅଦରୱାଇଜ ଯଦି ଫିଜିସିଆନ୍ ନ କରୁଛି, then as an acquaintance of the patient we have this complete authority to expose such unethical conduct, ହେଲା। ତାପରେ ହେଉଛି obligation to the sick. Obligation to the sick କହିଲେ କ'ଣ ହବ? Though a physician is not bound to treat such a person asking for his services, a physician advising a patient to seek the service of another physician is acceptable. However, in case of an emergency, a physician must treat the patient. No physician shall arbitrarily refuse treatment to a patient. ଯେତେବେଳେ ଆମେ ଫର ଏକ୍ଜାମ୍ପଲ ଆମେ ନେଇକି ଯାଇଛେ କୋଉଠି, ମେଡ଼ିକାଲକୁ ନେଇକି ଯାଇଛେ, ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉ, ମନେକର ସେ ଡାକ୍ତର ନାହାନ୍ତି, ଆଉ କେଉଁ ଡାକ୍ତର ଅଛନ୍ତି, ଯଦି କଣ୍ଡିସନ ଏମର୍ଜେନ୍ସି ଅଛି, ଯଦି କଣ୍ଡିସନ କ୍ରିଟିକାଲ ଅଛି, ଦେନ୍ ଡେଫିନେଟଲି ଆଉ ଜଣେ ଡକ୍ଟର ଚାହିଁଲେ ବି ସେ ପେସେଣ୍ଟକୁ ଟ୍ରିଟ୍ କରିପାରିବେ, ହେଲା। ଯଦି ଫର ଏକ୍ଜାମ୍ପଲ ସିଏ ତାଙ୍କ ଡୋମେନକୁ ବିଲଙ୍ଗ କରନ୍ତିନି, ତାଙ୍କ ଡିପାର୍ଟମେଣ୍ଟକୁ ବିଲଙ୍ଗ କରନ୍ତିନି, ବଟ୍ ମେଡ଼ିକାଲ ସାଇନ୍ସ ତ ପ୍ରାକ୍ଟିସ୍ କରିଛନ୍ତି ନା, ସେଇ କେସ୍ରେ he or she has this right କି ଏମର୍ଜେନ୍ସି ସିଚୁଏସନରେ even though the patient is somebody else patient, still doctor can advise it. ତ ଯଦି ଜଣେ ବିମାର ଅଛି, ଯଦି ଜଣେ ମାନେ ସିକ୍ ଅଛି, ଯଦି ଜଣେ ଇଲ୍ ଅଛି, ଦେନ୍ ଜଣେ ଫିଜିସିଆନ୍ ଆଉ ଗୋଟେ ଫିଜିସିଆନର ପେସେଣ୍ଟକୁ ମଧ୍ୟ ସର୍ଭିସେସ୍ ପ୍ରୋଭାଇଡ଼ କରିପାରିବ। ସେ କେବେ ବି ତାଙ୍କ ଟ୍ରିଟମେଣ୍ଟକୁ ରିଫ୍ୟୁଜ୍ କରିବେ ନାହିଁ। ଦେନ୍ ଆମେ ଯିବା ନେକ୍ସଟ ହେଉଛି ପ୍ରୋଗନୋସିସ୍। ଏଇଟା କରନ୍ତିନି କିନ୍ତୁ କର୍ପୋରେଟ୍ ହସ୍ପିଟାଲରେ ତମେ ଦେଖିଥିବ, ଫର ଏକ୍ଜାମ୍ପଲ ତମେ ଦୁଇଟା ଡକ୍ଟରଙ୍କ ଅଣ୍ଡରରେ ନିଜ ପେସେଣ୍ଟକୁ ଦେଖାଉଛ ଗୋଟେ କର୍ପୋରେଟ୍ ହସ୍ପିଟାଲରେ, ଯେତେବେଳେ ତମ ପେସେଣ୍ଟ ଆଇସିୟୁରେ ଆଡ଼ମିଟେଡ୍ ହୁଅନ୍ତି, ସେମାନେ ତମକୁ ଗୋଟେ ଡକ୍ଟର ଅଣ୍ଡରରେ ଆଡ଼ମିସନ୍ କରାନ୍ତି। ଫର ଏକ୍ଜାମ୍ପଲ ମୁଁ ଦୁଇଟା ଡକ୍ଟର ଅଣ୍ଡରରେ ଟ୍ରିଟମେଣ୍ଟ ହେଉଛି, ଏ ଆଉ ବି, ରେଗୁଲାର ଟ୍ରିଟମେଣ୍ଟ ପାଇଁ ଯାଉଛି ଗୋଟେ କର୍ପୋରେଟ୍ ହସ୍ପିଟାଲ, ସପୋଜ ଏକ୍ସକୁ ଯାଉଛି। ମନେକର ମୁଁ ଯେତେବେଳେ ଗୋଟେ ଏମର୍ଜେନ୍ସି ସିଚୁଏସନରେ ମୁଁ ଏ ହସ୍ପିଟାଲରେ ମାନେ ଏ ଡକ୍ଟରଙ୍କ ଅଣ୍ଡରରେ ମୋର ଆଇସିୟୁରେ ଆଡ଼ମିଟେଡ୍ ହେଲା, ତମେ ଦେଖିଥିବ ଯେତେବେଳେ ବି ଏ ପେସେଣ୍ଟ ଉପରେ କିଛି ବି ଏମର୍ଜେନ୍ସି ସିଚୁଏସନ୍ ହେବ, ଏ ଆଇସିୟୁର ଯିଏ ହେଡ୍ ଡକ୍ଟର ଥିବ, ସିଏ ଏ ଡକ୍ଟରଙ୍କୁ ହିଁ କଲ୍ କରିବ। ସେଇ ଏ ଡକ୍ଟରର, ଫର୍ ଏକ୍ଜାମ୍ପଲ୍, ମୁଁ ଏ ଡକ୍ଟର ପାଖରେ କାର୍ଡ଼ିଓ ପ୍ରୋବ୍ଲେମ୍ ପାଇଁକି ଯାଉଛି, ମୁଁ ବି ଡକ୍ଟରଙ୍କ ପାଖରେ ଫର୍ ଏକ୍ଜାମ୍ପଲ୍ ମୁଁ ନ୍ୟୁରୋ ପ୍ରୋବ୍ଲେମ୍ ପାଇଁକି ଯାଉଛି। ଆଇସିୟୁରେ ମୋର ଯିଏ ପେସେଣ୍ଟ ଆଡ଼ମିଟେଡ଼ ହେଇଛନ୍ତି, ତାଙ୍କର ମନେକର ସେତେବେଳେ କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆସିଲା, ଦେନ୍ ଯଦି ଏ ଡକ୍ଟର ରେକମେଣ୍ଡ କରିବେ, then only B doctor interfere କରିପାରିବେ। ଏମିତି ସିଷ୍ଟମ୍ ବି ମୁଁ ଦେଖିଛି କର୍ପୋରେଟ୍ ହସ୍ପିଟାଲରେ। ଫର୍ ଏକ୍ଜାମ୍ପଲ୍, ତୁମେ ଆଇସିୟୁରେ ତୁମ ପେସେଣ୍ଟ ଅଛି, ବି ଡକ୍ଟର ମନେକର ରୋମିଂ ପାଇଁକି ଆସିଛନ୍ତି, ଯେପର୍ଯ୍ୟନ୍ତ ଆଇସିୟୁର ହେଡ୍ ତାଙ୍କୁ ଇନଫର୍ମ ନ କରିଛନ୍ତି କି ସାର୍, ଡକ୍ଟର ଏ ଆପଣଙ୍କୁ କହିଛନ୍ତି କି ଆପଣଙ୍କର ପେସେଣ୍ଟଙ୍କର ଏଇଆ ଏଇଆ ପ୍ରୋବ୍ଲେମ୍ ଅଛି, ତ ଆପଣ ଟିକେ ଦେଖନ୍ତୁ, ସେ ପର୍ଯ୍ୟନ୍ତ ବି ଡକ୍ଟର ଇଣ୍ଟରଫେୟାର କରିବେନି। ତାଙ୍କର ଏଟା କର୍ପୋରେଟର ରୁଲ୍ ଅଛି। Until and unless A doctor B ଡକ୍ଟରକୁ permission ନ ଦେବେ to look after this case, ସିଏ ଆସିବେ ହିଁ ନାହିଁ, even if you are his regular patient. କିନ୍ତୁ ଏଥିକ୍ସ କୁହେ ଏମର୍ଜେନ୍ସି ସିଚୁଏସନରେ ଇଭେନ୍ ଏ ପେସେଣ୍ଟ ଏ ର କିନ୍ତୁ ବି ଡକ୍ଟର ବି ର ବି ସେତିକି ରାଇଟ୍ ଅଛି ସେ ପେସେଣ୍ଟକୁ ଟ୍ରିଟ୍ କରିବା ପାଇଁକି। ଆଣ୍ଡ ଗୋଟେ ପେସେଣ୍ଟର ଟ୍ରିଟମେଣ୍ଟକୁ କେବେ ବି ଗୋଟେ ଫିଜିସିଆନ୍ ରେଫ୍ୟୁଜ୍ କରିବା କଥା ନୁହେଁ। It is ethically incorrect. ହେଲା। ପ୍ରୋଗନୋସିସ୍ ମାନେ କ'ଣ? A physician should never exaggerate or minimize the gravity of patient's condition. ଏଟା ତମେ କୋଭିଡ ଟାଇମ୍ରେ ଫିଲ୍ କରିଥିବ। ମୁଁ ଗୋଟେ ତମକୁ ବ୍ରାଇଟ୍ ଏକ୍ଜାମ୍ପଲ୍ ଦେଉଛି। କୋଭିଡରେ ବହୁତ ଲୋକମାନଙ୍କର ଡେଥ୍ ୱିଥ୍ ହାର୍ଟ ଆଟାକ୍ ହେଇଯାଇଛି ଆଣ୍ଡ ଏ କେସ୍ ମୋ ଫ୍ୟାମିଲିରେ ମଧ୍ୟ ହେଇଛି। ମୋର ନିଜର ଜଣେ ସାନ ମାମୁଁ, ତାଙ୍କର ଏଜ୍ ମାତ୍ର 34 ଇୟର୍ସ ନା 35 ଇୟର୍ସ ଥିଲା। ଆଣ୍ଡ କୋଭିଡ ଟାଇମ୍ରେ he was working for an IT company. Covid ଟାଇମ୍ରେ ସେ କ'ଣ ହେଇଥିଲା କି ତାଙ୍କର ସମସ୍ତଙ୍କର ୱାର୍କ ଫ୍ରମ୍ ହୋମ୍ ହେଇଯାଇଥିଲା। ତ ସେଇ ଟାଇମ୍ରେ ସେ କ'ଣ କରୁଥିଲେ, ଯେହେତୁ ଘରେ ବସି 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 ବହୁତ ଜ୍ୟାଦା ବୋର୍ଡମ୍ ଲାଗେ, ତ ଇଭିନିଂ ଟାଇମ୍ରେ ତାଙ୍କ ଆପାର୍ଟମେଣ୍ଟରେ ଥିବା ଯେଉଁ ଗ୍ରାଉଣ୍ଡରେ ସେମାନେ ନିଜ କଲିଗ୍ସ ମାନଙ୍କୁ ଡାକିକି ସେମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତି, କେବେ କେବେ ସେମାନେ ନିଜର କୋର୍ଟୟାର୍ଡ଼ରେ ଟେବଲ୍ ଟେନିସ୍ ଖେଳନ୍ତି। ତ ଏମିତି ସେମାନେ ଖେଳୁଥାନ୍ତି। ତ ସେମାନେ ଯେତେବେଳେ ବହୁତ ଗରମ ଟାଇମ୍ରେ ଖରାଦିନେ ଆସନ୍ତି, ଆସିକି ଡାଇରେକ୍ଟଲି ଫ୍ରିଜ୍ ପାଣି ପିଅନ୍ତି। ତମେ ଜାଣିଥିବ, ଘରେ ବି କୁହାଯାଏ ଯେ ତୁମେ ବାହାରୁ ଆସିଛ, ଝାଳ ହେଇକି ଆସିଛ, ଖରାରେ ଆସିଛ, ଇମିଡ଼ିଏଟଲି ଆସିକି ଥଣ୍ଡା ପାଣି ପିଇବନି, ଛାତିରେ କଫ ଜମାଟ ବାନ୍ଧିଯାଏ। ହେଲା। ତ ସିଏ ପିଇ ଦିଅନ୍ତି, ତାଙ୍କୁ ମାଇଁ ବି ମନା କରନ୍ତି, ତାଙ୍କୁ ଘର ଲୋକମାନେ ବି ମନା କରନ୍ତି, ତ ସିଏ କିନ୍ତୁ ମାନନ୍ତିନି, ସିଏ ପିଇ ଦିଅନ୍ତି। ତ ତାଙ୍କୁ କ'ଣ ହେଲା ନା ତାଙ୍କର ବହୁତ ସିଭିୟର ଥଣ୍ଡା ଯୋଗୁଁ ତାଙ୍କର ନାକ ଚୋକ୍ ହେଇଗଲା। ହେଲା, ନାକ ଚୋକ୍ ହେଇଗଲା, ଛାତିରେ କଫ ବାନ୍ଧିଦେଲା। ତ ଆଜ୍ ଏ ରେଜଲ୍ଟ ତାଙ୍କୁ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଲା। ସେତେବେଳେ କୋଭିଡ଼ର ସିମ୍ପଟମ୍ ଥିଲା କି ଯଦି ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ଯଦି ଟେଷ୍ଟ ଆସୁନି, ଯଦି ସ୍ମେଲ୍ ଆସୁନି, ଯଦି ଫିଭର ଆସୁଛି, ତାମାନେ କୋଭିଡ଼ ଅଛି। ତ କ'ଣ ହେଲା ନା ତାଙ୍କର ଯିଏ ବଡ଼ ଭାଇ ଥିଲେ, ମାନେ ବଡ଼ ମାମୁଁ ଯିଏ, ସେ କ'ଣ କଲେ ନା ତାଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଗଲେ। ସେଇ ରାଞ୍ଚିରେ ହିଁ ଗୋଟେ ହସ୍ପିଟାଲରେ ତାଙ୍କର ଟେଷ୍ଟ କରାଗଲା, କୋଭିଡ଼ ଟେଷ୍ଟ। ଏବେ ରିପୋର୍ଟ ଆସିନି, but all of a while, ପତା ନାହିଁ ନା ରିପୋର୍ଟ ବୋଧେ ଆସିଯାଇଥିଲା ଆଣ୍ଡ ସେଥିରେ ସେ କୋଭିଡ଼ ଡିଟେକ୍ଟ ହେଇଗଲେ। ହେଲା, ସେଥିରେ ସେ କୋଭିଡ଼ ଡିଟେକ୍ଟ ହେଇଗଲେ ନା ଏମିତି କ'ଣ ଗୋଟେ କଣ୍ଡିସନ୍ ହେଇଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ମୁଁ ମିସ୍ କରିଯାଉଛି। କିନ୍ତୁ ମାନେ ବଟମ୍ ଅଫ୍ the line କ'ଣ, ତାଙ୍କର କୋଭିଡ଼ରୁ ଡେଥ୍ ହେଲାନି। ଯେତେବେଳେ ତାଙ୍କୁ କୋଭିଡ଼ ସେ କହିଲେ କି ନା ୟାଙ୍କୁ କୋଭିଡ଼ ହେଇଯାଇଛି ବୋଲି, ତାଙ୍କର ପଜିଟିଭ୍ ରେଜଲ୍ଟ ମାନେ ତାଙ୍କର ଟେଷ୍ଟର ରିପୋର୍ଟ ପଜିଟିଭ୍ ଆସିଛି, ତ ତାଙ୍କୁ ମାମୁଁଙ୍କୁ କୁହାଗଲା କି ସେ ଇମିଡ଼ିଏଟଲି ଆଡ଼ମିଟେଡ଼ ହେବେ। And this I am talking about the first phase. ତମେ ମନେ ପକାଅ, ଫର୍ଷ୍ଟ ଫେଜ୍ରେ କେତେ କାଇଦା କଟକଣା ହେଇଯାଇଥିଲା। ମାନେ ଯଦି ତୁମେ କୋଭିଡ଼ ଡିଟେକ୍ଟ ହେଉଛ, ମାନେ ତୁମକୁ ତୁମର ଡେଡ୍ ବଡି, ତୁମର ପେସେଣ୍ଟ ଲୋକମାନେ, ତୁମ ଘର ଲୋକମାନଙ୍କୁ ବି ତୁମ ବଡିଜ୍ ମିଳୁନଥିଲା। ଆଣ୍ଡ ମୋର ଫ୍ରେଣ୍ଡ ସର୍କଲରେ ବହୁତ ଡେଥ୍ ହେଇଥିଲା। ମୋ ନିଜ ଫ୍ୟାମିଲିରେ ଗୋଟେ ଡେଥ୍ ହେଇଥିଲା ଆଣ୍ଡ ମୋ ଫ୍ରେଣ୍ଡ ସର୍କଲରେ ତ ବହୁତ ମାନେ ଲୋକମାନଙ୍କର ରିଲେଟିଭ୍ସ ଚାଲି ଯାଇଥିଲେ, କାହାର ନିଜ ଫ୍ୟାମିଲି ଲୋକ ଚାଲି ଯାଇଥିଲେ। ତ କ'ଣ ହେଲା ନା ଯେତେବେଳେ ବଡ଼ ମାମୁଁ ଫୋନ୍ କରିକି ଘରେ ଜଣାଉଛନ୍ତି କି ଏମିତି ତାକୁ ବାପିକୁ ମାନେ ପଜିଟିଭ୍ ଆସିଛି, ତ ସିଏ ବୋଧେ ହସ୍ପିଟାଲରେ ଆଡ଼ମିଟେଡ଼ ହେବ, ସେମାନେ ତ ଛାଡ଼ିବେନି, ଏତିକି କହିକି ତାଙ୍କୁ ସେ ନିଜ ସାନ ଭାଇ ପାଖକୁ ଆସିଛନ୍ତି। ଆଣ୍ଡ ସେତେବେଳକୁ ମାମୁଁ ବହୁତ ଜ୍ୟାଦା ପ୍ୟାନିକ୍ କରିଗଲେଣି, because କୋଭିଡ଼ର ଏତେ ର୍ୟୁମର ସେତେବେଳେ ଚାଲିଥିଲା କି ଏମିତି ହେଇଯିବ, ସେମିତି ହେଇଯିବ, ଡେଥ୍ ହେବ। ତ ସିଏ ମାନେ ଏତେ ଲୋଡ଼୍ ନେଇଯାଇଛନ୍ତି ନିଜ ମୁଣ୍ଡକୁ, ଆଉଟ୍ ଅଫ୍ ମାନେ ତାଙ୍କୁ ୱାର୍ଡ଼ ମିଳିବା ଭିତରେ ହିଁ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା ଆଉ ତାଙ୍କର ଡେଥ୍ ହେଇଗଲା। ବଟ୍ ଲେଟର୍ ଅନ୍ ତାଙ୍କ ଭାଇକୁ ଲାଗିଲା, ତାଙ୍କ ନିଜ ଭାଇକୁ, କି ୟାକୁ କୋଭିଡ଼ ହେଇନି, these were not the symptoms of COVID. Yes, କିଛି ସିମ୍ପଟମ୍ କୋଭିଡ଼ ସାଙ୍ଗରେ ମିଶୁଥିଲା, ବଟ୍ ତାକୁ କୋଭିଡ଼ ନଥିଲା। Later on I think so କି ମେଡ଼ିକାଲର କିଛିଟା ମିସମ୍ୟାନେଜମେଣ୍ଟ ଥିଲା, ଯାହା ପାଇଁ କି ସେ ରିପୋର୍ଟ ଭୁଲ ଥିଲା। ଅଦରୱାଇଜ୍ ମାମୁଁ ବୋଧେ ଆଉ ଗୋଟେ ଜାଗାରେ ମେ ବି ବ୍ଲଡ୍ ସାମ୍ପଲ୍ର ଚେକ୍ କରେଇଲେ, I don't know କ'ଣ, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। କିନ୍ତୁ ଲେଟର୍ ଅନ୍ ଜଣାପଡ଼ିଲା ତାଙ୍କ ଡେଥ୍ ପରେ କି ତାଙ୍କୁ କୋଭିଡ଼ ନଥିଲା, ତାଙ୍କୁ କୋଭିଡ଼ ନଥିଲା, ତାଙ୍କୁ ବାସ୍ ମାନେ ଆଉଟ୍ ଅଫ୍ ସେଇ ଯେଉଁ ଥଣ୍ଡା ପାଣି ସେ କନଜ୍ୟୁମ୍ କରୁଥିଲେ ଘରକୁ ଆସିକି, ତା ପାଇଁକି ତାଙ୍କୁ କଫ ଆଉ ଥଣ୍ଡା ହେଇଯାଇଥିଲା, ଯାହାର ରିଜଲ୍ଟରେ ତାଙ୍କର ମାନେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା ଆଣ୍ଡ ତାଙ୍କର କଫ ଜମି ଯାଇଥିବାରୁ ସେ ବ୍ରିଦ୍ କରିପାରୁନଥିଲେ ଆଣ୍ଡ ନାକ ନାଜାଲ ଚୋକ୍ ହେଇଯାଇଥିବାରୁ ତାଙ୍କୁ ସ୍ମେଲ୍ ଆସୁନଥିଲା। ଅଦରୱାଇଜ୍ ତାଙ୍କୁ କୋଭିଡ଼ ନଥିଲା, ବଟ୍ ଡେଥ୍ ହେଇଗଲା। ହେଲା ତ ଫିଜିସିଆନ୍ ମାନେ ଡକ୍ଟର ମାନଙ୍କର ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ତମେ ସବୁବେଳେ ପେସେଣ୍ଟ ସାଙ୍ଗରେ ନ୍ୟୁଟ୍ରାଲ ରହିବା କଥା। ଏଥିକ୍ସ କହୁଛି ଗୋଟେ ପେସେଣ୍ଟର କଣ୍ଡିସନକୁ ଦେଖିକି ସବୁବେଳେ କ'ଣ ରହିବା କଥା? ନ୍ୟୁଟ୍ରାଲ ରହିବା କଥା। ନା ପେସେଣ୍ଟକୁ ଏକ୍ଜାଗ୍ରେଟ୍ କରିକି ଜିନିଷ କହିବା କଥା କି ତମକୁ ତ ଏଟା ହେଇଗଲା, ତମକୁ ସେଟା ହେଇଗଲା, ତମେ ଆଉ ବଞ୍ଚିବନି, ତମେ ଆଉ କିଛି ଦିନ ପରେ ଚାଲିଯିବ, ଏସବୁ ଏ ଟାଇପ୍ର କଥା କ୍ରିଟିକାଲ କରିକି ପେସେଣ୍ଟକୁ କେବେ କହିବା କଥା ନାହିଁ। ଅଦରୱାଇଜ ପେସେଣ୍ଟ ସାଇକୋଲୋଜିକାଲି ଡାଉନ୍ ହେଇଯିବ। ପେସେଣ୍ଟ ସାଇକୋଲୋଜିକାଲି ଡାଉନ୍ ହେଇଗଲେ ତାକୁ ରିକଭର କରିବାରେ ବହୁତ ଡିଫିକଲ୍ଟି ହେବ। ସେକେଣ୍ଡ ହେଉଛି ପେସେଣ୍ଟର ରୋଗକୁ ଅଣ୍ଡର ଏଷ୍ଟିମେଟ୍ ମଧ୍ୟ କରିବା କଥା ନୁହେଁ। ମାନେ ଯଦି ଗୋଟେ ପେସେଣ୍ଟକୁ କିଛିଟା ରୋଗ ହେଇଛି, ଦେନ୍ ଡେଫିନେଟଲି ତୁମେ ସେଇ ରୋଗର ଡେପ୍ଥ ପର୍ଯ୍ୟନ୍ତ ଯାଅ to find out what is the reason behind it. ସେ ଗ୍ରାଭିଟିଟା ମାନେ ସେ ଯେଉଁ ରୋଗର ଗ୍ରାଭିଟିଟାକୁ କିମ୍ବା ସେଇ ରୋଗର ଯେଉଁ ଇଣ୍ଟେନ୍ସିଟିଟାକୁ କେବେ ବି ମିନିମାଇଜ୍ କରିବା କଥା ନାହିଁ। ଆକୁ କୁହନ୍ତି ପ୍ରୋଗ୍ନୋସିସ୍। ପ୍ରୋଗ୍ନୋସିସ୍ ମାନେ ଗୋଟେ ଡକ୍ଟର କେବେ ବି ଗୋଟେ ସିଚୁଏସନକୁ ନା ଏକ୍ଜାଗ୍ରେଟ୍ କରିବା କଥା, ନା ହିଁ ତାକୁ କ'ଣ କରିବା କଥା, ଅଣ୍ଡରମାଇନ୍ କରିବା କଥା। ସିଏ ପେସେଣ୍ଟ ସାଙ୍ଗରେ ନ୍ୟୁଟ୍ରାଲ ରହିବା କଥା। Unnecessary consultation should be avoided and consultation should be the patient benefit. Punctuality should be there in consultation. ମାନେ ଗୋଟେ ଫିଜିସିଆନ ବାରମ୍ବାର ବାରମ୍ବାର ପେସେଣ୍ଟକୁ ନିଜ କନସଲଟେସନ ପାଇଁ ଡାକିବା କଥା ନୁହେଁ। ଯେବେ ଦରକାର ସେତେବେଳେ ହିଁ ପେସେଣ୍ଟକୁ କନସଲଟେସନ ପାଇଁ ଡକାଯାଉ। ଆଉ ଯଦି ଡକାଯାଉଛି, ଦେନ୍ ସେଟା ଗୋଟେ ବହୁତ ହି ପଙ୍କ୍ଚୁଆଲ ଆଉ ସିନସିୟରିଟି ସହିତ କରାଯାଉ। ସେକେଣ୍ଡ ହେଉଛି physician assisted suicide and euthanasia. ମାନେ ଏକ୍ଜାମ୍ପଲ ଦେଖ, ଆଉ ହିପୋକ୍ରେଟିକ୍ ଓଥ୍। ମେଡିକାଲ ସାଇନ୍ସରେ ଗୋଟେ ହିପୋକ୍ରେଟିକ୍ ଓଥ୍ ଅଛି, ଯାହା ମାନେ ହେଉଛି "I will give no deadly medicine to anyone if asked nor suggested any such counsel." ଯେତେବେଳେ ମେଡିକାଲ ପ୍ରଫେସନକୁ ଯାଆନ୍ତି, ସେତେବେଳେ ତାଙ୍କର ଗୋଟେ ହିପୋକ୍ରେଟିକ୍ ଓଥ୍ ନିଆଯାଏ, ଯେଉଁଠି ସେମାନେ କମିଟ୍ କରନ୍ତି କି କେଉଁ ବି କଣ୍ଡିସନରେ ମୁଁ ପେସେଣ୍ଟକୁ ଡେଡଲି, ମାନେ ତା ଜୀବନକୁ ଯେଉଁ ଜିନିଷଟା ନେଇଯିବ, ଯେଉଁ ମେଡ଼ିସିନଟା ତା ଲାଇଫକୁ ନେଇଯିବ, ସେମାନେ ପେସେଣ୍ଟକୁ ଦେବା କଥା ନୁହେଁ, ଦେବିନି। ଆଣ୍ଡ ଯଦି ମୋତେ ସଜେଷ୍ଟ ବି କରାଯାଉଛି କିମ୍ବା ଯଦି ମୋତେ କାଉନସିଲ୍ ବି କରାଯାଉଛି କି ଏଇଟା ସେ ପେସେଣ୍ଟ ପାଇଁକି ଭଲ ହେବ, ସେଇ କେସ୍ରେ ମଧ୍ୟ ମୁଁ ଆକୁ କରିବି ନାହିଁ। ହେଲା, ଏଇଟା ମେଡ଼ିକାଲ ପ୍ରାକ୍ଟିସନର୍ସ ମାନେ, ଡକ୍ଟର୍ସ ମାନେ, ନର୍ସେସ୍ ମାନେ ଯେତେବେଳେ ସେ ଫିଲ୍ଡକୁ ଯାଆନ୍ତି, they take this oath. This has been ordained to maintain the sanity and the dignity of life. ମାନେ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ ଆଣ୍ଡ ଡକ୍ଟର ପ୍ରଫେସନରେ କ୍ୟାପାବିଲିଟିଜକୁ ମିସୟୁଜ୍ କରିବା କଥା ନୁହେଁ। ସେଇଟାକୁ ଆଭଏଡ୍ କରିବା ପାଇଁକି ଏଇ ଓଥଟାକୁ ମେଡ଼ିକାଲ ପ୍ରଫେସନରେ ରଖାଯାଇଛି। Nevertheless, during terminal illness and in the care of patient with an irreversible life threatening disease, a time comes when it is appropriate for the doctor to stop further attempts to prolong the misery and allow the death with dignity. ଏଟା ଇଣ୍ଡିଆରେ ଏପର୍ଯ୍ୟନ୍ତ ଇଲିଗାଲ ଅଛି। ଏଟା ଇଣ୍ଡିଆରେ ଯେଉଁ ଆସିଷ୍ଟେଡ୍ ସୁଇସାଇଡ୍, ସୁଇସାଇଡ୍ ମାନେ କ'ଣ? ଆତ୍ମହତ୍ୟା। ଆତ୍ମହତ୍ୟା କରିବା ପାଇଁକି ତମକୁ ତମ ଡକ୍ଟର ହିଁ ସାହାଯ୍ୟ କରିବେ। ଏନ୍ଥୁନେସିଆ ମାନେ ହେଉଛି ଇଚ୍ଛା ମୃତ୍ୟୁ। ମାନେ ଫର୍ ଏକ୍ଜାମ୍ପଲ୍, ଭଗବାନ ନ କରନ୍ତୁ, ଏମିତି କେବେ କାହାକୁ ନ ହଉ, ମାନେ ଗୋଟେ ଲାଇଫ୍ ଥ୍ରେଟନିଂ ଡିଜିଜ୍ ତମକୁ କାହାକୁ ବି ଯଦି ହେଇଗଲା ଜୀବନରେ, ଯେଉଁଟାକି ଇରିଭର୍ସିବଲ୍, ତା ମାନେ ତାର କିଛି କ୍ୟୁଅର୍ ନାହିଁ। ଗୋଟେ ବହୁତ ହି ସୁନ୍ଦର ମୁଭି ଥିଲା ଗୁଜାରିଶ, କାଫି ଟାଇମ୍ ପୂର୍ବରୁ ରିଲିଜ୍ ହେଇଥିଲା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଆଣ୍ଡ ହୃତିକ ରୋଶନର। ସେଇ ମୁଭିରେ ଏଇ କନସେପ୍ଟକୁ ଏକ୍ସପ୍ଲେନ୍ କରାଯାଇଛି। ଏଥୁନେସିଆ ମାନେ ହେଉଛି ଯଦି ଗୋଟେ ପେସେଣ୍ଟ ବହୁତ ସଫର କରୁଛି ଫିଜିକାଲି ଆଣ୍ଡ ଗୋଟେ ଟର୍ମିନାଲ ଇଲନେସ୍ ତାଙ୍କୁ ହେଇଯାଇଛି, ଯେଉଁଥିରେ କି ଲାଇଫ୍ ଲଙ୍ଗ୍ ତାଙ୍କର ରିକଭର କରିବାର ନାହିଁ, ଯେଉଁ ଡିଜିଜ୍ଟା ତାଙ୍କୁ ହେଇଛି ସେଇଟା ମଧ୍ୟ ଇରିଭର୍ସିବଲ୍, ତ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଆସିବ ଯେଉଁଠି ପେସେଣ୍ଟର ପେନ୍କୁ କମେଇବା ପାଇଁକି ଡାକ୍ତର କ'ଣ କରିବେ ନା ତାଙ୍କୁ ସୁଇସାଇଡ଼୍ କରିବାରେ ସାହାଯ୍ୟ କରିବେ। ମାନେ ତାଙ୍କୁ ଏମିତି ମେଡ଼ିସିନ ଦେବେ କିମ୍ବା ତାଙ୍କ ମେଡ଼ିସିନର ଡୋସେଜରେ ଏମିତି କିଛି ଚେଞ୍ଜେସ୍ କରିବେ ଯାହାଦ୍ୱାରା ପେସେଣ୍ଟକୁ ଗୋଟେ ପିସଫୁଲ୍ ଡେଥ୍ ମାନେ ମିଳିବ। ଅଦରୱାଇଜ୍ ୟୁଥେନେସିଆ ମାନେ ପେସେଣ୍ଟ ନିଜେ ସାଇନ୍ କରିବେ କି ମୁଁ ୱିଲିଂଲି କ'ଣ କରୁଛି, ମାନେ ମୁଁ ଡକ୍ଟରଙ୍କୁ ଇଏ କରୁଛି, ଆଲାଉ କରୁଛି ମୋତେ ଡେଥ୍ ଦେବା ପାଇଁ। ଡେଥ୍ ମାନେ ଗୋଟେ peaceful death, either through medicine or through any form of injection body ଭିତରକୁ, ଯାହାଦ୍ୱାରା କି ପେସେଣ୍ଟର ଡେଥ୍ ହେଇଯିବ। ଏଇଟା କିଛି କିଛି କଣ୍ଟ୍ରିରେ ଏବେ ଲିଗାଲ୍ ଅଛି, ବଟ୍ ଇଣ୍ଡିଆରେ ଏଇଟା ଏବେ ବି ଇଲିଗାଲ୍ ଅଛି, କାହିଁକିନା ଇଣ୍ଡିଆରେ ମାନାଯାଏ କି ହତ୍ୟାଟା, ମାନେ ମଣିଷ ଜୀବ ହତ୍ୟାଟା ଇଣ୍ଡିଆରେ ଏବେ ବି ଇଲିଗାଲ୍, କି ଆମର ଡକ୍ଟର ଯେତେ ବି ମାନେ ପେସେଣ୍ଟର ଡିପ୍ଲୋରେବଲ୍ କଣ୍ଡିସନ୍ ଥାଉ, କେଉଁ ବି ଡକ୍ଟରର ଏତିକି ରାଇଟ୍ସ ନାହିଁ କି ସେ ତାର ପେସେଣ୍ଟର ଲାଇଫକୁ ନେଇପାରିବ। ହେଲା, ତାପରେ strike by physician. Strike by physician ମାନେ କ'ଣ?
Even though medical services are essential, it is not uncommon for doctor to go on strike. It is unethical for physician to withhold the medical practices through strikes. ହେଲା, ତା ମାନେ ତମେ ଦେଖିଥିବ ଏବେ ଯୋଉ କୋଲକାତାରେ ଗୋଟେ କେସ୍ ହେଇଥିଲା, ଯୋଉଠିକି ସେ କୋଲକାତାର ଡକ୍ଟର୍ସକୁ ନାଇଟ୍ ଡ୍ୟୁଟି ଟାଇମ୍ରେ ତାଙ୍କରି ହସ୍ପିଟାଲରେ ହିଁ ତାଙ୍କ ସହିତ ଖରାପ କାମ ହେଇଥିଲା। ସେତେବେଳେ ତାଙ୍କୁ ଜଷ୍ଟିସ୍ ଦେବା ପାଇଁକି ଗଭର୍ଣ୍ଣମେଣ୍ଟ ଚାହିଁଥିଲା କି ସେ ଜିନିଷକୁ ବହୁତ ସପ୍ରେସ୍ କରିଦେବା ପାଇଁକି, ତ ତାଙ୍କରି ହିଁ କଲିଗ୍ସ ମାନେ କାଫି ଡକ୍ଟର ସେ ହସ୍ପିଟାଲରୁ ରିଜାଇନ୍ କରିଥିଲେ, ଷ୍ଟ୍ରାଇକ୍ରେ ବସିଥିଲେ। କାହିଁକି? ସୋ that କି ସେ ଝିଅକୁ ଜଷ୍ଟିସ୍ ମିଳୁ। ବଟ୍ ଏଥିକ୍ସ କହୁଛି କି ଯଦି ଜଣେ ଫିଜିସିଆନ୍ ମେଡ଼ିକାଲ ସର୍ଭିସ୍ ପ୍ରୋଭାଇଡ଼ କରିବା ସମୟରେ ଯଦି ସେ ଷ୍ଟ୍ରାଇକ୍ କଣ୍ଡକ୍ଟ କରୁଛନ୍ତି, ବଟ୍ ସେ ମେଡ଼ିକାଲ ସର୍ଭିସେସକୁ ଦେବା ବନ୍ଦ କରିବା କଥା ନୁହେଁ, because ତାଙ୍କର ପ୍ରଫେସନ୍ ହିଁ ମେଡ଼ିକାଲ ସର୍ଭିସେସ୍ ପ୍ରୋଭାଇଡ଼ କରିବା, ଯେଉଁଟାକି ବହୁତ ଏସେନ୍ସିଆଲ ଫର୍ ଲାଇଫ୍। ତାପରେ ଆସୁଛି rebates, commission and courtesies. It is undesirable and unethical for physician to give, solicit any gift, bonus or kickback for referring patients for consultation and investigation. It is also unethical for physician to receive courtesy, favors and gift from the manufacturer, supplier or equipment. ଏଟା କେବଳ ଖାତାରେ ହିଁ ଏଥିକ୍ସ ହେଲା, ରିଅଲ ଲାଇଫରେ କ'ଣ ହୁଏ ଆମେ ସମସ୍ତେ ଜାଣିଛୁ। ସେ କ'ଣ କହୁଛି କି ଡାକ୍ତରଙ୍କ ପାଇଁକି ଏଇଟା କମ୍ପ୍ଲିଟଲି ଅନଏଥିକାଲ କି ସେ ପେସେଣ୍ଟ ରେକମେଣ୍ଡେସନ ପାଇଁକି କିମ୍ବା ଯେଉଁ ଆମେ ଯେଉଁ ପାଥୋଲ୍ୟାବ୍ସକୁ ଯାଉ କିମ୍ବା ଆମେ ଯେଉଁ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ସକୁ ଯାଉ, ଡକ୍ଟର କେବେ ବି କେଉଁ ପାଥୋଲ୍ୟାବ୍ କିମ୍ବା ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ର ରେକମେଣ୍ଡେସନ କରିବା କଥା ନୁହେଁ। ଆଣ୍ଡ ଡକ୍ଟର କେଉଁ ବି ମେଡିସିନ୍ସକୁ ପ୍ରମୋଟ୍ କରିବା କଥା ନୁହେଁ in the intention to receive any form of gift କିମ୍ବା services, courtesies କିମ୍ବା favors from any manufacturer, supplier of equipments or pharmaceuticals. ଏଇସବୁ ଲୋକମାନଙ୍କ ଠାରୁ, ଏଇସବୁ ଅର୍ଗାନାଇଜେସନ୍ସ ମାନଙ୍କ ଠାରୁ ଫେଭର୍ସ କିମ୍ବା ଗିଫ୍ଟ କିମ୍ବା କର୍ଟେସିଜ୍ ପାଇବା ପାଇଁକି ଡକ୍ଟର ଏମାନଙ୍କୁ ରେକମେଣ୍ଡ କରିବା କଥା ନୁହେଁ। ଏଇଟା କମ୍ପ୍ଲିଟଲି ଅନଏଥିକାଲ। ବଟ୍ ଗ୍ରାଉଣ୍ଡ ରିଆଲିଟିରେ ଆମେ ସମସ୍ତେ ଜାଣିଛେ କି what is the reality that is happening. Research and publication. Fraud in research, either by plagiarism or quantum jugglery, should be commended and those indulging in such acts should be punishable on ground of professional misconduct. ତମେ ଜାଣିଥିବ ଯୋଉ ସାଇଣ୍ଟିଷ୍ଟ ମାନେ ମେଡିସିନ୍ସ ଉପରେ ରିସର୍ଚ୍ଚ କରନ୍ତି, ଓକେ, କିମ୍ବା ଯେଉଁମାନଙ୍କର ପେପର୍ସ ପବ୍ଲିଶ ହୁଏ, ତ ଆଜିକାଲି ତ ତୁମେ ଜାଣିଛ ଏଠି ଆମ ଆଜିକାଲିକା ଟାଇମ୍ରେ AI generated ଟାଇମ୍ରେ ତ ସବୁଗୁଡ଼ା କ'ଣ କପି ପେଷ୍ଟ। ଯଦି କେଉଁ ରିସର୍ଚ୍ଚର କିମ୍ବା ମେଡ଼ିକାଲ ମାନେ ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ରିସର୍ଚ୍ଚ ବି କରୁଛନ୍ତି, ସେମାନେ ବି ତ ମେଡ଼ିକାଲ ପ୍ରଫେସନକୁ ହିଁ ବିଲଙ୍ଗ କରନ୍ତି ନା। ସେମାନେ କେଉଁ ବି ଏକ୍ସପେରିମେଣ୍ଟସ୍ ହେଇଗଲା କିମ୍ବା କେଉଁ ବି ପବ୍ଲିକେସନ୍ସ ହେଇଗଲା, କେଉଁ ବି ମ୍ୟାନୁଫ୍ୟାକ୍ଚରିଂ ହେଇଗଲା କିମ୍ବା କେଉଁ ବି ରିସର୍ଚ୍ଚ ପେପର ହେଇଗଲା, ପ୍ଲାଗାରିଜମ୍ କରିବା କଥା ନାହିଁ। ଅଦରୱାଇଜ୍ କେଉଁ ବି ଟାଇପ୍ର ଫ୍ରଡ୍ ଜିନିଷ ମାନେ ମିଛ ଜିନିଷକୁ ସେମାନେ ପ୍ରମୋଟ୍ କରିବା କଥା ନାହିଁ। ଆଉ ଯଦି କରୁଛନ୍ତି ଦେନ୍ ସେମାନେ ପନିଶ ହେବା କଥା ଆଣ୍ଡ ତାଙ୍କର ଏଇ ଟାଇପ୍ର ପ୍ରଫେସନାଲ ମିସକଣ୍ଡକ୍ଟ ଗ୍ରାଉଣ୍ଡରେ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବା ଦରକାର। ହେଲା, କ୍ଲିୟର ଏଭ୍ରିବଡି? ଏତିକି ବାଟ ପଏଣ୍ଟ ସମସ୍ତଙ୍କୁ କ୍ଲିୟର ଅଛି? Yes, very good, very good. Give me 2 minutes time to have some water and ଯେଉଁମାନଙ୍କୁ ବି ଟିକେ ବ୍ରେକ୍ ନେବାର ଅଛି, take a break for 5 minutes. ତାପରେ ଆମେ ପୁଣି କଣ୍ଟିନ୍ୟୁ କରିବା। Yes, take a break for 5 minutes, then ଆମେ କଣ୍ଟିନ୍ୟୁ କରିବା। Continuously last 45 minutes ରୁ ଆମେ କ୍ଲାସ୍ କରୁଛେ। Take a break for 5 minutes, then ଆମେ 7:30, 8:30 ଯାଏ କଣ୍ଟିନ୍ୟୁ କରିବା।
Okay, so let's get started. Professional certificate. Physicians are expected to issue several medical certificates of birth, death. ବହୁତ important a point ଟା। The death certificate ହେଇଗଲା, birth certificate ହେଇଗଲା, vaccination certificate ହେଇଗଲା, sick leave ବହୁତ ଆମେ ବି ଇଭେନ୍ କି ମୁଁ ନିଜେ ବି ଆକୁ ଆମେ ୟୁଜ୍ କରିଛେ ନା ୟୁଜ୍ କରିନେ? ଡିସେବିଲିଟି ସାର୍ଟିଫିକେଟ୍ ଆକୁ ବହୁତ ଲୋକ ୟୁଜ୍ କରନ୍ତି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ସରେ, ବେଶୀ ୟୁପି ବିହାରରେ ହୁଏ ଏଗୁରା। It is common to see false medical certificate issued by a physician for monetary gain or due to political bureaucratic pressure. ବହୁତ ଥର ଆମେ କ'ଣ କରୁ, ଚିହ୍ନା ପରିଚୟ ଥିଲେ କିମ୍ବା ଯଦି କିଛି ପଇସା ପତ୍ର ଦେଇକି, ଅଦରୱାଇଜ ଯଦି ପଲିଟିକାଲ ବ୍ୟୁରୋକ୍ରାଟିକ୍ ପ୍ରେସର ଅଛି, ତ ଫିଜିସିଆନ୍ସ ମାନେ କ'ଣ କରନ୍ତି? ବର୍ଥ ସାର୍ଟିଫିକେଟ୍ ହେଇଗଲା, ଡେଥ୍ ସାର୍ଟିଫିକେଟ୍ ହେଇଗଲା। ଆମେ ଜାଣିଛେ ବର୍ଥ ସାର୍ଟିଫିକେଟ୍ ଆଉ ଡେଥ୍ ସାର୍ଟିଫିକେଟ୍ର ଗଭର୍ଣ୍ଣମେଣ୍ଟରେ ଯେଉଁ LIC claim ସବୁ ହେଇଯାଉଛି ଡେଥ୍ ସାର୍ଟିଫିକେଟ୍ ପାଇଁ, ବର୍ଥ ସାର୍ଟିଫିକେଟ୍ ବି କେତେ ଜାଗାରେ କାମରେ ଆସୁଛି। Vaccination is very important. Sick leave, ମାନେ ଗୋଟେ ଚାକିରିରେ ତୁମେ ଅଛ, ଜବ୍ରେ ତୁମେ ଅଛ, ସିକ୍ ଲିଭ୍ ସେଇ ଗ୍ରାଉଣ୍ଡରେ ଦିଆଯିବା କଥା ଯଦି ଗୋଟେ ପର୍ସନ୍ ଆକ୍ଚୁଆଲି ମେଡ଼ିକାଲ ଲିଭ୍ରେ ଥିଲା ତ। ବଟ୍ ଆମେ ନେଇଯାଉ, isn't it? ଏଇଟା କମ୍ପ୍ଲିଟଲି ଅନଏଥିକାଲ ପ୍ରାକ୍ଟିସେସ୍। ୟେସ୍, ମୁଁ ବୁଝିପାରୁଛି, ଯଦି କିଛିଟା ଜେନୁଇନ୍ ରିଜନ୍ ପାଇଁକି ତୁମେ ନେଇଛ, ଦେନ୍ it is valid. ଏଥିରେ କାହାର କିଛି ଭୁଲ ନାହିଁ। ଯେମିତିକି ମହାଭାରତରେ କୁହାଯାଇଛି ନା, ଯଦି କାହାର କ୍ଷତି ନ କରିକି ତୁମେ ନିଜର କିଛି କାର୍ଯ୍ୟ ହାସଲ କରୁଛ, then it is completely valid, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯଦି କିଛି ରଙ୍ଗ ମିନ୍ସ ପାଇଁକି, ଯେମିତି ବହୁତ ଲୋକ କରପ୍ଟେଡ୍ ଥାଆନ୍ତି, କିଛିଟା ରଙ୍ଗ ଜିନିଷ ପାଇଁକି ସେମାନେ କ'ଣ କରନ୍ତି, ଏଇସବୁ ଜିନିଷକୁ ୟୁଜ୍ କରନ୍ତି ଆଣ୍ଡ ମେଡ଼ିକାଲ ପ୍ରାକ୍ଟିସନର୍ସ ମାନେ, ଡକ୍ଟର୍ସ ମାନେ ତାଙ୍କୁ ଏସବୁ ଫଲ୍ସ ଜିନିଷ ବନେଇକି ବି ଦେଇଦିଅନ୍ତି। କିଛି ଲୋକ ତାଙ୍କର ମାନେ ଆଇଦର ତ ତାଙ୍କର କଟ୍ ଅଫ୍ କମେଇବା ପାଇଁକି କିମ୍ବା ତାଙ୍କର ରିଜର୍ଭେସନ୍ ପାଇଁକି, ସେମାନେ ଡିସେବଲ୍ ନୁହନ୍ତି ବଟ୍ ଡିସେବଲ୍ ସାର୍ଟିଫିକେଟ୍ କ'ଣ କରିଦିଅନ୍ତି, ଇସ୍ୟୁ କରିଦିଅନ୍ତି ଡକ୍ଟରମାନଙ୍କ ଠାରୁ ପଇସା ପତ୍ର ଦେଇକି କିମ୍ବା ପଲିଟିକାଲ ଚିହ୍ନା ପରିଚୟ ଥିଲେ। ତ ଲେଟର ଆଣ୍ଡ ସେମାନେ ଚାକିରି ବି ପାଇଯାଆନ୍ତି। ଲେଟର ଅନ୍ ଯେତେବେଳେ ଇନଭେଷ୍ଟିଗେଟ୍ ହୁଏ, ଯଦି କିଏ ଗୋଟେ ବହୁତ ହି ସଚୋଟ ଅଫିସର ବାହାରେ, ଦେନ୍ ସେ ଆକ୍ସନ୍ସ ନିଏ ଏସବୁ ଅଗେନ୍ଷ୍ଟ, ଇଜଣ୍ଟ ଇଟ୍? ଏଇ ଜିନିଷ ହୁଏ, ବଟ୍ ଏଇଟା କମ୍ପ୍ଲିଟଲି ଅନଏଥିକାଲ ହେଲା। Running an open shop. Okay, a physician should not run an open shop for the sale of medicine or dispensing prescription prescribed by doctor other than himself for the sale of medical and surgical appliances. ଯଦି ଗୋଟେ ଡକ୍ଟର ଗୋଟେ ମାନେ ନିଜର ଗୋଟେ ମେଡିସିନ ଷ୍ଟୋର ଖୋଲି ଦଉଛନ୍ତି, ଓକେ, କିଛି ଭୁଲ ନୁହେଁ ତା ଦେହରେ। ଯଦି ସିଏ ରେକମେଣ୍ଡ କରୁଛନ୍ତି ମେଡିସିନ୍ସ ଆଣ୍ଡ ତାଙ୍କ ମେଡିସିନ ତାଙ୍କ ମାନେ ପେସେଣ୍ଟ ମାନେ ତାଙ୍କ ଇଏରୁ କିଣୁଛନ୍ତି, it is quite good. କିନ୍ତୁ ଯଦି ସିଏ ଏମିତି କିଛି ମେଡିସିନ ବିକ୍ରି କରୁଛନ୍ତି ଯେଉଁଟାକି ଗୋଟେ ଡକ୍ଟର ଠାରୁ ପ୍ରେସକ୍ରାଇବ୍ଡ ହେଇନି, ଓକେ, ଯଦି ତାଙ୍କ ବାଦ ଆଉ କେଉଁ ଡକ୍ଟର ଅଛନ୍ତି, ଯଦି ସିଏ ତାଙ୍କ ମେଡିସିନ୍ସ ବି without any verification, without any medical like proof, ଯଦି ସିଏ ୱିଦାଉଟ୍ ପ୍ରେସକ୍ରିପସନ୍ ଯଦି ସେ ବେଚୁଛନ୍ତି, ଦେନ୍ କିମ୍ବା ସର୍ଜିକାଲ ଆପ୍ଲାଏନ୍ସେସ୍ ବି ହେଇଗଲା only for the purpose of ତାଙ୍କର ସେଲ୍ ପାଇଁକି, this is completely unethical ରେ ଯିବ। ହ୍ୟୁମାନ୍ ରାଇଟ୍ ରେ a physician shall not abide or abet torture or shall be or he be a party of either infliction or mental or physical trauma or concealment of torture inflicted by some other person or agency in a clear violation of human rights. ତାମାନେ ଗୋଟେ ଫିଜିସିଆନ କେବେ ବି ଲାଇକ୍ କୋଉ ବି ଆଉ ଗୋଟେ ଲୋକକୁ by the force of anyone or କାହାର ଜୋରରେ କେବେ ବି ଆଉ ଗୋଟେ ଲୋକକୁ ଏନି ସର୍ଟ ଅଫ୍ ମେଣ୍ଟାଲ କିମ୍ବା ଫିଜିକାଲ ଟ୍ରମା ଦବାରେ କିମ୍ବା ଟର୍ଚର ତାଙ୍କ ଲାଗି ପ୍ଲାନ୍ କରିବାରେ, ଏଇ ସବୁରେ ଇନଭଲ୍ଭ ହେବା କଥା ନୁହେଁ, even under the influence of anybody. କାହିଁକି ନା ଏଟା ତୁମର କ୍ଲିୟରଲି କାହା ଅଣ୍ଡରରେ ଆସିବ? ଭାୟୋଲେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ ଅଣ୍ଡରରେ ଆସିଯିବ। ଆଡଲ୍ଟରୀ ଆଣ୍ଡ ଇମ୍ପ୍ରପର କଣ୍ଡକ୍ଟ, ଯଦି ପ୍ରପରଲି ଗୋଟେ ଫିଜିକ୍ ମାନେ ମେଡିସିନାର କିମ୍ବା ତୁମେ କହିପାରିବ ତମର ଯେଉଁ ଫିଜିସିଆନ୍ ଯଦି ପ୍ରପରଲି ନିଜକୁ କଣ୍ଡକ୍ଟ ନ କରୁଛନ୍ତି, ଆବ୍ୟୁଜ୍ କରୁଛନ୍ତି, ଆବ୍ୟୁଜ୍ ମାନେ ହେଉଛି ଭୁଲ ୟୁଜ୍ କରିବା, ମିସୟୁଜ୍ କରିବା, abuse of professional position by committing adultery, adultery ମାନେ ଘପଲା କରିବା, or improper conduct with patient, patient ମାନଙ୍କ ସାଙ୍ଗରେ ଖରାପ ବିହେଭିୟର କରିବା, ଗାଳି ଗୁଲଜ କରିବା, ମିସଟ୍ରିଟ୍ କରିବା, or by maintaining an improper association with patient, patient ସାଙ୍ଗରେ ଖରାପ ରିଲେସନସିପ୍ ରଖିବା, will render a physician liable to disciplinary action. ଗୋଟେ ଡକ୍ଟର ଅଗେନ୍ଷ୍ଟରେ ବହୁତ ସିଭିୟର ଆକ୍ସନ୍ ନିଆଯାଇପାରିବ under Indian Medical Council Act 1956. Indian Medical Council Act ଅଣ୍ଡରରେ ଯଦି ଗୋଟେ ଡକ୍ଟର ଖରାପ ବିହେଭିୟର କରନ୍ତି କିମ୍ବା ଇମ୍ପ୍ରପର ଫେଭର୍ସ ମାଗନ୍ତି କିମ୍ବା ଗୋଟେ ପେସେଣ୍ଟ ସାଙ୍ଗରେ ମିସକଣ୍ଡକ୍ଟ କରନ୍ତି କିମ୍ବା ତାଙ୍କର ଯଦି ମେଡିସିନ ହେଇଗଲା, ତାଙ୍କର ଯେଉଁ ମେଡ଼ିକାଲ ଆପ୍ଲାଏନ୍ସେସ୍ ହେଇଗଲା, ସେଥିରେ ଯଦି ଘପଲା କରନ୍ତି, ଆଡଲ୍ଟ୍ରି କରନ୍ତି, ଦେନ୍ ତାଙ୍କ ଅଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇପାରିବ, ତାଙ୍କ ଲାଇସେନ୍ସ ବି ରଦ୍ଦ ହେଇପାରିବ। ବୁଝି ହେଉଛି? ଗୋଟେ ବହୁତ important point, sex determination test. ଆଗରୁ ଏଇଟା ବହୁତ ହେଉଥିଲା, ଯେତେବେଳେ ମଦର୍ସ ୱୁମ୍ରେ ଫିଟସ୍ର ସେକ୍ସ ଡିଟର୍ମିନେସନ୍ କରିବା, ୱେଦର ସେ ଗୋଟେ ଫିମେଲ୍ କି ମେଲ୍, ଯାହାଦ୍ୱାରା ଲୋକ କ'ଣ କରୁଥିଲେ, ଯେତେବେଳେ ଜାଣି ଦେଉଥିଲେ କି ଫିଟସ୍ ଗୋଟେ ଫିମେଲ୍ ଅଛି ବୋଲି, ତ ମଦର୍ସ ୱୁମ୍ରେ ହିଁ ଆବର୍ସନ୍ କରିଦେଉଥିଲେ। ତ ଆକୁ Medical Termination of Pregnancy Act 1971ରେ ଆ ଲାଗି କ'ଣ କରାଗଲା? ଆବସଲ୍ୟୁଟ୍ ଆକୁ ଲିଗାଲାଇଜ୍ କରାଗଲା କି ଯଦି କେହି ବି କୋଉ ବି ଡକ୍ଟର ସେକ୍ସ ଡିଟର୍ମିନେସନ୍ ଟେଷ୍ଟ କରନ୍ତି, okay, then it is completely ତୁମର ଇଲିଗାଲ ଯିବ। ବଟ୍ ଲୋକ କରୁଛନ୍ତି, ଲୋକ ଏବେ ବି କରୁଛନ୍ତି। ଲୋକ ନିଜ ପ୍ରାଇଭେଟ୍ କ୍ଲିନିକ୍ସରେ ୱିଦାଉଟ୍ ଏନି ପ୍ରାୟର ପରମିସନ୍ କରୁଛନ୍ତି। ଲୋକ ବି ଏଇ ଜିନିଷ ପାଇଁକି ଜାଣିଲା ପରେ ଫିମେଲ୍ ଫିଟିସାଇଡ୍ ଭଳିଆ ଜିନିଷ କରୁଛନ୍ତି, ଆବର୍ସନ୍ ଭଳିଆ ଜିନିଷ କରୁଛନ୍ତି। ବଟ୍ ଆବର୍ସନ୍ କେଉଁ କେସ୍ରେ valid? Only when it is a threat to the କ'ଣ ଆମେ କହିପାରିବା, the woman who is going to produce that baby. ଯେତେବେଳେ ମାର ଲାଇଫକୁ କିଛି ଥ୍ରେଟ୍ ଥାଏ ଆଉ ସେଇଟା ଡକ୍ଟର ରେକମେଣ୍ଡ କରେ, ଡକ୍ଟର ଅର୍ଲି ପ୍ରେଗନେନ୍ସିରେ ଜାଣିଦିଏ କି ମାର ଲାଇଫକୁ ଯଦି ଥ୍ରେଟ୍ ଅଛି ଏଇ ବେବିରୁ, ଦେନ୍ ସେଇ କେସ୍ରେ ଆବର୍ସନଟା ଭ୍ୟାଲିଡ୍ ହେବ, because in order to save a life ତମେ ସେ କେସ୍ରେ ଗୋଟେ ଫିଟସ୍କୁ କିଲ୍ କରୁଛ। ବାକି କେଉଁ ବି କେସ୍ରେ ଆବର୍ସନ ଲିଗାଲ ନୁହେଁ। ବାକି କେଉଁ ବି କେସ୍ରେ there is no right, because ଯେତେବେଳେ ଗୋଟେ ଫିଟସ୍ ଫର୍ମେସନ୍ ହେଇଯାଏ, ଅଲରେଡ଼ି ସିଏ ଗୋଟେ ଲାଇଫ୍, ତମେ ଆଉ ତାକୁ ଏଗ୍ ବୋଲି କହିବନି, ତା ଭିତରେ ଅଲରେଡ଼ି ଲାଇଫ୍ ଅଛି, ବସ୍ ସେ 9 ମନ୍ଥ ଭିତରେ କେବଳ ଗ୍ରୋ କରିବ। ତ କେଉଁ ବି ଡକ୍ଟରର, କେଉଁ ବି ପେରେଣ୍ଟସର ଏଇ ଅଧିକାରଟା ନାହିଁ କି ସେ ଗୋଟେ ଲାଇଫକୁ କ'ଣ କରିପାରିବେ, ଡିଷ୍ଟ୍ରୟ କରିପାରିବେ। ତ Medical Termination of Pregnancy Act ଅଣ୍ଡରରେ ଏଟା କମ୍ପ୍ଲିଟଲି ଇଲିଗାଲ, ସେକ୍ସ ଡିଟର୍ମିନେସନ୍ ଟେଷ୍ଟଟା କରିବା। Non disclosure of medical information of the patient. ପେସେଣ୍ଟର ବିନା ପରମିସନରେ ତା ବିଷୟରେ କିମ୍ବା ତା ରିଲେଟେଡ୍ କିଛି ବି ଇନଫର୍ମେସନ୍ ଲିକ୍ କରିବା ଗୋଟେ ମେଡ଼ିକାଲ ପ୍ରଫେସନାଲ ପାଇଁକି କମ୍ପ୍ଲିଟଲି ଇଲିଗାଲ। ତାଙ୍କର କିଛି ଡିଜିଜ୍ ଥାଉ କିମ୍ବା ତାଙ୍କ ବିଷୟ, ତାଙ୍କର ହେଲ୍ଥ ଇସ୍ୟୁଜ୍ ବିଷୟରେ କିଛି ପର୍ସନାଲ ଇନଫର୍ମେସନ୍ ଥାଉ କିମ୍ବା ତାଙ୍କର କିଛି ମାନେ ଯାହା ବି ତାଙ୍କ ରିଲେଟେଡ୍ କିଛି ପର୍ସନାଲ ମ୍ୟାଟର୍ସ ଥାଉ, ମେଡ଼ିକାଲ ଇନଫର୍ମେସନ୍ ପେସେଣ୍ଟ ବିଷୟରେ without the information of the patient disclose କରିପାରିବା ନାହିଁ। ଏଟା କମ୍ପ୍ଲିଟଲି ଅନଏଥିକାଲ ହେଲା। A prohibition for denying the duty. ନିଜ ଡ୍ୟୁଟି ନ କରିବା ପାଇଁ ଡିନାଏ କରିବା। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଜଣେ ଡାକ୍ତର, ମୁଁ ଫର୍ ଏକ୍ଜାମ୍ପଲ୍ ମୁଁ ଜଣେ ଡାକ୍ତର ହେଲି, ମୋ ପାଖକୁ ଗୋଟେ ମୁସଲିମ ପେସେଣ୍ଟ ଆସିଲେ ଆଉ ମୁଁ କ'ଣ କହିବି କି ମୁଁ ଜଣେ ହିନ୍ଦୁ, ମୁଁ ମୁସଲିମଙ୍କର ଟ୍ରିଟମେଣ୍ଟ କରିବିନି। ଏଟା କମ୍ପ୍ଲିଟଲି ଭୁଲ। ଗୋଟେ ଡାକ୍ତର କେବେ ବି on the ground of religion, caste, creed or gender କେବେ ବି ନିଜ ଡ୍ୟୁଟିକୁ ଇଏ କରିପାରିବ ନାହିଁ, ଅବହେଳା କରିପାରିବ ନାହିଁ। ଗୋଟେ ମେଡ଼ିକାଲ ପ୍ରାକ୍ଟିସନର ସବୁବେଳେ ପେସେଣ୍ଟ ଦେଖିଲା ମାନେ ନା ତା ଜାତି ପଚାରିବ, ନା ତା ଧର୍ମ ପଚାରିବ, ନା ତା ଏଜ୍ ପଚାରିବ, ନା ତା କଣ୍ଟ୍ରି ପଚାରିବ, ନା ତା ଜେଣ୍ଡର ପଚାରିବ। ତାର ଯଦି ପେସେଣ୍ଟର କଣ୍ଡିସନ ଯଦି ସିକ୍ ଅଛି, ଇଲ୍ ଅଛି, then it is the duty of the medical practitioner to treat that patient ହେଲା। କେବେ ବି ଗୋଟେ ଫିଜିସିଆନ ମନା କରିପାରିବେ ନାହିଁ। ସେକେଣ୍ଡ ହେଉଛି, physician shall not claim to be a specialist. Yes, ତମେ କିଛି ଡକ୍ଟର୍ସ ମାନଙ୍କୁ ଦେଖିଥିବ, ଏଇଟା ପ୍ରାଇଭେଟ କଲେଜରେ ବହୁତ ହୁଏ କି ତାଙ୍କ ପାଖରେ ସେଇ ଡିଗ୍ରୀ ନଥିବ, ସେଇ କ୍ୱାଲିଫିକେସନ୍ ନଥିବ ସେଇ ବ୍ରାଞ୍ଚରେ, କିନ୍ତୁ ସେ ନିଜ ନାଁରେ ଗୋଟେ ସ୍ପେଶାଲିଷ୍ଟ ଡିଗ୍ରୀ କ୍ଲେମ୍ କରିଦେବେ, ସୋ that ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁକି। ଏଇଟା ଯଦି ଧରା ପଡ଼ିଯାଏ, ଯଦି ଏଇଟା କ୍ଲେମ୍ ହେଇଯାଏ, ଦେନ୍ ତାଙ୍କର ଲାଇସେନ୍ସ କମ୍ପ୍ଲିଟଲି କ'ଣ ହେବ? ରଦ୍ଦ ହେଇଯିବ। No act of in vitro fertilization or artificial insemination shall be undertaken without the informed consent of the female patient and her spouse as well as the donor. Artificial insemination ମାନେ କ'ଣ ଜାଣୁଛ ତ? ମାନେ ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସଟା ଗୋଟେ ମଦର ଭିତରେ ହୁଏ, ସେଟା ବାହାରେ ହେବ ହେଲା। ସେଟା ମାନେ ଆର୍ଟିଫିସିଆଲି ତୁମେ କହିପାରିବ କି ଇମ୍ପ୍ଲାଣ୍ଟ କରାହବ, ଯୋଉଟା ଆମର ତୁମେ କହିପାରିବ କି ଇଣ୍ଟରକୋର୍ସ ଟାଇମ୍ରେ ଯୋଉଟା ଫିଜିକାଲି ଯୋଉ ଜିନିଷଟା ହୁଏ, ନ୍ୟାଚୁରାଲି ଯୋଉ ଜିନିଷଟା ହୁଏ, ସେଟା ନ ହେଇକି ସେଟା ଆର୍ଟିଫିସିଆଲି ଇନସେମିନେସନ୍ କରାଯିବ। ଆଇଦର ତ କି ପେରେଣ୍ଟସ୍ଙ୍କ ଦେହରେ କିଛି ପ୍ରୋବ୍ଲେମ୍ ଥିବ, ଆଇଦର ଫିମେଲର ବଡ଼ିରେ କିଛି ଲାକ୍ୟୁନା ଥିବ, ଅଦରୱାଇଜ କାଉଣ୍ଟର ପାର୍ଟ ଯିଏ ମେଲ୍ ଥିବେ ତାଙ୍କର ସ୍ପର୍ମ ରେଟ୍ ବହୁତ ଲୋ ଥିବ କିମ୍ବା ତାଙ୍କର ସ୍ପର୍ମ ସେତେ ଫର୍ଟାଇଲ୍ ନଥିବ, କିମ୍ବା ଡୋନର ଯିଏ ଡୋନେଟ୍ କରୁଥିବେ, ମାନେ ସିଏ ଯଦି ଅଗ୍ରି କଲେ, ତାମାନେ ସିଏ କହୁଛି କି ଏଠି କି ତୁମେ ଯଦି ଯିଏ ଫିମେଲ୍ ପେସେଣ୍ଟ ଅଛନ୍ତି ଯାହାଙ୍କର ଏ ପ୍ରୋବ୍ଲେମଟା ଅଛି, ତାଙ୍କୁ ଯଦି ଇନଫର୍ମ କରାହେଇନି କିମ୍ବା ତାଙ୍କ ସ୍ପାଉସ୍ ମାନେ ତାଙ୍କ ହଜବେଣ୍ଡ ତାଙ୍କର ଯିଏ ମାନେ ଲିଗାଲି ୱେଡେଡ୍ ହଜବେଣ୍ଡ, ତାଙ୍କୁ ଯଦି ଇନଫର୍ମ କରାଯାଇନି କିମ୍ବା ଡୋନରକୁ ଯଦି ଇନଫର୍ମ କରାଯାଇନି, ଦେନ୍ ତୁମେ ଆର୍ଟିଫିସିଆଲ ଇନସେମିନେସନ୍ ହେଇଗଲା କିମ୍ବା ଇନଭିଟ୍ରୋ ଫର୍ଟିଲାଇଜେସନ୍ ହେଇଗଲା, ଆକୁ ତୁମେ କେବେ ବି ଲିଗାଲାଇଜ୍, ଆକୁ ତୁମେ କେବେ ବି କରିପାରିବନି ୱିଦାଉଟ୍ କନସେଣ୍ଟ, ହେଲା। ଏଇଟା କମ୍ପ୍ଲିଟଲି ଇଲିଗାଲ। ଆଉ ଏଇ ଯେଉଁ ଇନଭିଟ୍ରୋ ଫର୍ଟିଲାଇଜେସନ୍ କ'ଣ, ଆର୍ଟିଫିସିଆଲ, ମୁଁ ତୁମକୁ କହିଲି କ'ଣ, artificial way of like fertilization. Fertilization କହିଲେ କି ଗୋଟେ ମଦର୍ସର ଲାଇକ୍ ୱୁମ୍ରେ ସ୍ପର୍ମର ଏଣ୍ଟ୍ରି ହେବା, ଓକେ, କିମ୍ବା ତୁମେ କହିପାରିବ ବାୟୋଲୋଜିକାଲ ଟର୍ମରେ ମୁଁ କହିପାରୁନି, ବଟ୍ ମାନେ ଯେଉଁଟାକି ଆମର ଇଣ୍ଟରକୋର୍ସ ଟାଇମ୍ରେ ଯେଉଁଟା ପ୍ରପରଲି ହୁଏ, ଯେଉଁଟା ନ୍ୟାଚୁରାଲ ୱେରେ ହୁଏ, ସେଇଟା କେପେବଲ୍ ନାହାନ୍ତି ପେରେଣ୍ଟସ୍ କରିବା ପାଇଁକି ଡ୍ୟୁ ଟୁ ସମ୍ ଫିଜିକାଲ କିମ୍ବା ବାୟୋଲୋଜିକାଲ ପ୍ରୋବ୍ଲେମ୍ସ। ତ ତା ଜାଗାରେ ଡୋନର ଠାରୁ ଆର୍ଟିଫିସିଆଲି ଆଣିକି ଗୋଟେ ଫିମେଲ୍ ବଡି ଭିତରେ ଆମେ ଇନଫ୍ୟୁଜ୍ କରୁଛେ, କିମ୍ବା ଆଉ ଗୋଟେ ଡୋନର ଆଉ ଗୋଟେ ଫିମେଲ୍ ବଡି ଭିତରେ ଆମେ ଇନଫ୍ୟୁଜ୍ କରୁଛୁ, କାହାର? ପେରେଣ୍ଟସର, ମାନେ ମଦରର ଆଉ ଫାଦରର, ସୋ that କି ସିଏ ଆଉ ଗୋଟେ ୱୁମ୍ରେ ବେବିଟା ପ୍ରଡ୍ୟୁସ୍ ହେବ। ତାକୁ ହିଁ ଆମେ ଆର୍ଟିଫିସିଆଲ ଇନସେମିନେସନ୍ କିମ୍ବା ଇନଭିଟ୍ରୋ ଫର୍ଟିଲାଇଜେସନ୍ କହୁ। ଏଇ ଦୁଇଟା ଜିନିଷକୁ ତୁମେ କ'ଣ କରିବ? ଏଇ ଦୁଇଟା ଜିନିଷର ପ୍ରୋସେସଟା ଖାଲି ତୁମେ ୟୁଟ୍ୟୁବରେ ଟାଇପ୍ କରିବ ଇନଭିଟ୍ରୋ ଫର୍ଟିଲାଇଜେସନ୍ ପ୍ରୋସେସ୍ କିମ୍ବା ଆର୍ଟିଫିସିଆଲ ଇନସେମିନେସନ୍ ପ୍ରୋସେସ୍। ଛୋଟ ଛୋଟ ଭିଡ଼ିଓ ଆସେ ତାର, ଆନିମେଟେଡ୍ ଭିଡ଼ିଓ, ହେଲା। ଆନିମେଟେଡ୍ ଭିଡ଼ିଓ ଦେଖିଲେ ଟିକେ ବହୁତ ଜ୍ୟାଦା କ୍ଲାରିଟି ଆସେ କି ଜିନିଷଟା କ'ଣ। ତ ଆନିମେଟେଡ୍ ଭିଡ଼ିଓଟା ଦେଖିଦେବ, ତମେ ବୁଝିଯିବ କି ମୁଁ ତୁମକୁ କ'ଣ କହିବା ପାଇଁ ଚାହୁଁଛି। ଆଣ୍ଡ ଏଇ କେସ୍ରେ ଖାଲି ଏତିକି ମନେ ରଖ, ଆମ ପଢ଼ାରେ ଏଇଟା କ'ଣ ଇମ୍ପୋର୍ଟାଣ୍ଟ। ଏଇ କେସ୍ରେ both the parents, ମାନେ the father and the mother has to be informed, and the donor, ଯିଏ ଡୋନେଟ୍ କରୁଛନ୍ତି ସିଏ ବି ଇନଫର୍ମ, ମାନେ ଯିଏ ଡୋନେଟ୍ କରୁଛନ୍ତି କ'ଣ, ଯିଏ ୱୁମ୍ବ ଡୋନେଟ୍ କରୁଛନ୍ତି କିମ୍ବା ଯିଏ ସ୍ପର୍ମ ଡୋନେଟ୍ କରୁଛନ୍ତି, ତ ସେ ଡୋନର ବି ଇନଫର୍ମଡ ହେଇଥିବା ଦରକାର about this particular process, ହେଲା। କ୍ଲିୟର ଏଭ୍ରିବଡି? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ଅଛି? ୟେସ୍, ଏତିକି ବାଟ ସମସ୍ତଙ୍କୁ କ୍ଲିୟର ଅଛି? Very good. ହଁ, ଆ ଲାଗି ପୁରା ମୁଭି ଦେଖିବା ଦରକାର ନାହିଁ, ତୁମେ ବାସ୍ ଖାଲି ସେଇ ଫ୍ରେଜଟା ଯଦି ୟୁଟ୍ୟୁବରେ ଟାଇପ୍ କରିଦେବ ନା, ତମକୁ ଆନିମେଟେଡ୍ ଭିଡ଼ିଓଜ ମିଳିଯିବ, ହେଲା। ୟେସ୍, ତମେ ୟୁଟ୍ୟୁବରେ ସର୍ଚ୍ଚ କରିଦେବ ଖାଲି ଏଇ ଦୁଇଟା ଜିନିଷ ମୁଁ ତୁମକୁ ଆଜ ହୋମୱାର୍କ ଦେଉଛି। ତୁମେ ୟୁଟ୍ୟୁବରେ, because ମୁଁ କ୍ଲାସ୍ ଟାଇମ୍ରେ ଆଉ ୟୁଟ୍ୟୁବର ସ୍କ୍ରିନ୍ ସେୟାର କରିପାରିବିନି, ବହୁତ ଇନ୍ଆପ୍ରୋପ୍ରିଏଟ୍ ହେବ। ତ ତୁମେ ସେଇ ଭିଡ଼ିଓଜଟାକୁ ବାସ୍ ଖାଲି ଦେଖିଦେବ ସର୍ଟରେ କି କ'ଣ କୁହାଯାଏ, ପ୍ରୋସେସଟା କ'ଣ। ଓକେ, ଠିକ୍ ଅଛି। ଦେନ୍ ଆମର ଏଇଟା ମେଡ଼ିକାଲ ଏଥିକ୍ସଟା କଭର ହେଇଗଲା, ହେଲା। ନେକ୍ସଟ ଆମେ ଆଉ ଗୋଟେ ଟପିକ୍ ଷ୍ଟାର୍ଟ କରିବା। ଆହୁରି ହାଫ୍ ଆନ୍ ଆୱାର ରହିଲାଣି, ତ ମୁଁ ଟପିକ୍ ଷ୍ଟାର୍ଟ କରିଦେଉଛି। ହ୍ୟୁମାନ୍ ଭ୍ୟାଲ୍ୟୁ, ହେଲା। ଏଇଟା ଆଉ ଗୋଟେ ଚାପ୍ଟର, ଏଇଟା କମ୍ପ୍ଲିଟଲି ଆଉ ଗୋଟେ ଚାପ୍ଟରକୁ ଆମେ ପଳେଇଲେ, ହେଲା। Can you see the screen now, everybody? Human values. ଏବେ ସମସ୍ତେ ଦେଖିପାରୁଛ? ୟେସ୍, ମୁଁ I think so medical ଏଥିକ୍ସଟା ମୁଁ ସୋସିଆଲ ମିଡ଼ିଆ ଏଥିକ୍ସ ନୋଟ୍ ସହିତ ସେୟାର କରିଦେଇଥିଲି। ଏବେ ମୁଁ ହ୍ୟୁମାନ୍ ଭ୍ୟାଲ୍ୟୁର ନୋଟ୍ସଟା ସେୟାର କରିଦେବି। ଓକେ, ଠିକ୍ ଅଛି, ଭେରି ଗୁଡ୍। ଚଲୋ, what is the importance of human value? ବହୁତ ହି ବ୍ୟୁଟିଫୁଲ ଚାପ୍ଟରଟେ, ବହୁତ ଇଜି ଚାପ୍ଟରଟେ, କହିବାକୁ ଗଲେ ବହୁତ ହି ଇଜି ଚାପ୍ଟର। ତୁମେ ଆଦେହରେ ବହୁତ ସାରା ଆନ୍ସର୍ସ ନିଜ ଓନ୍ ୱାର୍ଡସରେ ଲେଖିପାରିବ। ଯେମିତିକି ମେଡ଼ିକାଲ ସାଇନ୍ସରେ ତୁମକୁ ବହୁତ ସାରା କିୱାର୍ଡସ୍ ମନେ ରଖିବାକୁ ପଡ଼ିଲା, ସୋସିଆଲ ମିଡ଼ିଆରେ ବହୁତ ସାରା କିୱାର୍ଡସ୍ ମନେ ରଖିବାକୁ ପଡ଼ିଲା, ହ୍ୟୁମାନ୍ ଭ୍ୟାଲ୍ୟୁଜରେ ତୁମେ ବହୁତ ଆନ୍ସର୍ସ ନିଜ ମନରୁ ଲେଖିପାରିବ। What is the definition of human value? Human values are fundamental beliefs that guide human behavior and interaction. Human values କହିଲେ କ'ଣ ନା, these are the fundamental belief ଯିଏକି ଆମର human behavior କିମ୍ବା human ମାନଙ୍କର ସୋସାଇଟିରେ ପରସ୍ପର ସାଙ୍ଗରେ ଇଣ୍ଟରାକ୍ସନକୁ କ'ଣ କରେ? ଗାଇଡ୍ କରେ। ଗାଇଡ୍ କରେ ମାନେ କ'ଣ? ବାଟ ଦେଖାଏ, କିମ୍ବା ସେଇ ପ୍ରିନ୍ସିପଲ୍ସରେ ଆମେ କ'ଣ କରୁ? ଜଷ୍ଟ ଏ ମିନିଟ୍। ସେଇ ପ୍ରିନ୍ସିପଲ୍ରେ ଆମେ କ'ଣ କରୁ? ତାକୁ ଓବେ କରୁ। ଇମ୍ପୋର୍ଟାନ୍ସ କ'ଣ ହ୍ୟୁମାନ୍ ଭ୍ୟାଲ୍ୟୁର? ଗୋଟେ ହେଉଛି ଯଦି ଗୋଟେ ମଣିଷ ଭିତରେ ଯଦି ପ୍ରପର ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ରହିଲା କିମ୍ବା ସୋସାଇଟିରେ ଯଦି ଲୋକମାନଙ୍କ ଭିତରେ ହ୍ୟୁମାନ୍ ଭ୍ୟାଲ୍ୟୁ ଷ୍ଟ୍ରଙ୍ଗଲି ରହିଲା, ଦେନ୍ ତାଙ୍କ ଭିତରେ ମୋରାଲିଟି ବହୁତ ଗେନ୍ ହେବ, strengthen your moral integrity. Second is properly guided ethical decisions ଜଣେ ନେଇପାରିବ ଯଦି ତା ଭିତରେ ହ୍ୟୁମାନ୍ ଭ୍ୟାଲ୍ୟୁ ଥିବ ତ। ଦେନ୍ ପ୍ରଫେସନାଲ ଲାଇଫ୍ ହେଇଗଲା କିମ୍ବା ପର୍ସନାଲ ଲାଇଫ୍ ହେଇଗଲା, ହାରମୋନି ମେଣ୍ଟେନ୍ ହେବ, ହେଲା? ପ୍ରମୋଟ କରିବ ହାରମୋନିକୁ, ମାନେ ପିସଫୁଲ୍ ହେବ, ତମର ଏତେ କାହା ସାଙ୍ଗରେ ପ୍ରୋବ୍ଲେମ୍ ହେବନି। You will never face much problem. ତମେ ପିସଫୁଲି ନିଜ ଲାଇଫକୁ କ'ଣ କରିପାରିବ, ଜିପାରିବ, ପ୍ରଫେସନାଲ ହଉ କି ପର୍ସନାଲ ହଉ। ସେକେଣ୍ଡ ହେଉଛି କ'ଣ, ଗୋଟେ ଯଦି ସୋସାଇଟିରେ ପ୍ରପର ଗଭର୍ଣ୍ଣାନ୍ସ, ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ଆମେ ଏଷ୍ଟାବ୍ଲିଶ କରିପାରିବା, ପ୍ରପର ଆଡମିନିଷ୍ଟ୍ରେସନ ଆମେ ଏଷ୍ଟାବ୍ଲିଶ କରିପାରିବା, ଯଦି ଆମ ସମାଜରେ ହ୍ୟୁମାନ୍ ଭ୍ୟାଲ୍ୟୁକୁ ଇମ୍ପୋର୍ଟାନ୍ସ ଦିଆଯିବ। ଟାଇପ୍ସ ଅଫ୍ ହ୍ୟୁମାନ୍ ଭ୍ୟାଲ୍ୟୁ, ବହୁତ ପ୍ରକାରର ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଅଛି। ଗୋଟେ ହେଉଛି personal value, social value, moral value and spiritual value. Personal value କ'ଣ କହିଲେ କ'ଣ ନା ଯେଉଁଟା ଇଣ୍ଡିଭିଜୁଆଲର ପର୍ସନାଲିଟିକୁ ରିପ୍ରେଜେଣ୍ଟ କରେ, ଯେମିତିକି honesty, self discipline, humility, humbleness, gratitude, ଏଗୁଡ଼ା ସବୁ ପର୍ସନାଲ ଭ୍ୟାଲ୍ୟୁଜକୁ କୁହାଯିବ। ସୋସିଆଲ କହିଲେ ଟଲରେନ୍ସ, ଅନ୍ୟମାନଙ୍କ ପ୍ରତି ଟଲରେନ୍ସ ହେଇଗଲା, ଅନ୍ୟମାନଙ୍କ ପ୍ରତି କମ୍ପାସନ୍ ହେଇଗଲା, ସମସ୍ତଙ୍କୁ ସମାନ ଆଖିରେ ଦେଖିବା, ଜଷ୍ଟିସ୍, ଆଉ ସମସ୍ତଙ୍କ ପ୍ରତି ସମ୍ମାନ, ରେସ୍ପେକ୍ଟ। ମୋରାଲ ଭ୍ୟାଲ୍ୟୁଜରେ ଇଣ୍ଟିଗ୍ରିଟି, ଟ୍ରୁଥଫୁଲନେସ୍ ହେଇଗଲା, ଫେୟାରନେସ୍, ସମସ୍ତଙ୍କ ପ୍ରତି ଫେୟାର ରହିବା, ରେସ୍ପନ୍ସିବିଲିଟି ନିଜର, ଆକୁ ଆମେ ମୋରାଲ ଭ୍ୟାଲ୍ୟୁଜ୍ ବୋଲି କହିବା। ସ୍ପିରିଚୁଆଲ କହିଲେ ପିସ୍ ହେଇଗଲା, ନନ୍ ଭାୟୋଲେନ୍ସ ହେଇଗଲା, ସେଲ୍ଫଲେସନେସ୍, ମାନେ ଅନ୍ୟମାନଙ୍କ ପାଇଁକି ବିନା କିଛି ସ୍ୱାର୍ଥ ରଖି ଅନ୍ୟମାନଙ୍କ ସାହାଯ୍ୟ କରିବା, ସେଲ୍ଫଲେସନେସ୍ ଆଣ୍ଡ ଡିଭୋସନ୍, ଯାହା ବି ଭଗବାନଙ୍କ ପ୍ରତି ହଉ, ତୁମର ନିଜର କର୍ମ ପ୍ରତି ହଉ, ଯାହା ବି ପ୍ରତି ଡିଭୋଟେଡ୍ ରହିବା, ତାକୁ ଆମେ ସ୍ପିରିଚୁଆଲ ଭ୍ୟାଲ୍ୟୁ ବୋଲି କହିବା। ଆଚ୍ଛା, ହ୍ୟୁମାନ୍ ଭ୍ୟାଲ୍ୟୁର ସୋର୍ସେସ୍ କ'ଣ? କେଉଁ କେଉଁ ଜିନିଷରୁ ଆମେ ହ୍ୟୁମାନ୍ ଭ୍ୟାଲ୍ୟୁକୁ ଡିରାଇଭ୍ କରୁ? ପ୍ରଥମେ ମନେ ରଖିଥାଉ, ଫ୍ୟାମିଲି ପ୍ରାଇମେରୀ ଇନଫ୍ଲୁଏନ୍ସ କରେ ଆମ କ୍ୟାରେକ୍ଟର ଡେଭଲପମେଣ୍ଟରେ। ଆମେ କେଉଁ ଟାଇପ୍ର ମଣିଷ, ଆମକୁ ଦେଖିଲେ ଜଣାପଡ଼େ ଆମେ କେଉଁ ଟାଇପ୍ର ପରିବାରରୁ ଆସିଛୁ, because ଆମେ ଯେଉଁ ଟାଇପ୍ର ପରିବାରରୁ ବାହାରିଥିବା ନା, 90% ଆମ କ୍ୟାରେକ୍ଟର ସେଇଠୁ ଡିଟରମାଇନ୍ ହେଇଥିବ। ଆମ ପେରେଣ୍ଟସ୍ କେମିତି, ଆମ ବାପା ମା କେମିତି ଥିଲେ, ଆମ ଘରର ଏନଭାୟରମେଣ୍ଟ କେମିତି ଥିଲା, ସିଏ ଡିଟରମାଇନ୍ କରିବ ଆମେ ଭବିଷ୍ୟତରେ କେମିତି ଜଣେ ମଣିଷ ହେଇଥିବା, isn't it? And second ହେଉଛି ସୋସାଇଟି ଆଉ କଲଚରରୁ ଆସେ। ଯେଉଁ ଟାଇପ୍ର ସମାଜରେ ଆମେ ରହିବା, ଯେଉଁ ଟାଇପ୍ର କଲଚର ଆମେ ଫଲୋ କରୁଥିବା, ସେଠୁ ଆସିବ କିଛିଟା ଭ୍ୟାଲ୍ୟୁଜ୍, ଯେମିତିକି ଆମେ କେମିତି କଷ୍ଟମ୍ ସବୁ ଫଲୋ କରିବା, ଆମେ କ'ଣ ସବୁ ଟ୍ରାଡିସନ୍ସ ମାନିବା, ଆମେ କେଉଁ କେଉଁ ସୋସିଆଲ ନର୍ମସ୍ ମାନିବା। ଯେମିତି ଆମର କଲଚର ହେଇଗଲା, ଇଣ୍ଡିଆନ୍ କଲଚର ହେଇଗଲା। ଇଣ୍ଡିଆରେ ତ ତୁମେ ସାଉଥରେ ଯିବ, ଗୋଟେ ଟାଇପ୍ର କଲଚର ପାଇବ, ନର୍ଥକୁ ପଳେଇବ, ପୁରା ଏକଦମ ଅପୋଜିଟ୍ କଲଚର ପାଇବ। ତୁମେ ଇଷ୍ଟ ଆଡ଼କୁ ଆସିବ, ଗୋଟେ ଟାଇପ୍ର କଲଚର ପାଇବ, ତୁମେ ୱେଷ୍ଟ ଆଡ଼କୁ ଯିବ, ଏକଦମ ଅପୋଜିଟ୍ କଲଚର ପାଇବ। ଇଣ୍ଡିଆରେ ହିଁ ଏତେ ଭେରାଇଟି ଅଛି। ଇଣ୍ଡିଆକୁ ଛାଡ଼ି ତୁମେ ଯଦି ବାହାର କଣ୍ଟ୍ରିକୁ ବି ଯାଅ, ପ୍ରତ୍ୟେକ କଣ୍ଟ୍ରିର ନିଜ ନିଜର ଟ୍ରାଡିସନ୍ସ ଅଛି, ନିଜର ସୋସିଆଲ ନର୍ମସ୍ ଅଛି, ନିଜ ନିଜର କଷ୍ଟମ୍ସ ଅଛି। କାହିଁକି? Because ଯେଉଁ ସମାଜରେ ମଣିଷ ରୁହେ, ତାର ଭ୍ୟାଲ୍ୟୁଜ୍ ଗୁଡ଼ା ସେଇ ଆକର୍ଡ଼ିଂ ଡେଭଲପ୍ ହୁଏ। ଏଜୁକେସନ୍, କେମିତି ଏଜୁକେସନ୍ ମିଳିଛି, ସିଏ ମଧ୍ୟ ଡିଟରମାଇନ୍ କରିବ ଗୋଟେ ମଣିଷ ଭିତରେ କେମିତିଆ ଭ୍ୟାଲ୍ୟୁ ସିଷ୍ଟମ୍ ଡେଭଲପ୍ ହେବ। ଯଦି ଜଣେ ଏମିତି ସ୍କୁଲରେ ପଢ଼ିଛି ଯେଉଁଠିକି ଜେଣ୍ଡର ଇକ୍ୱାଲିଟିକୁ ଇମ୍ପୋର୍ଟାନ୍ସ ଦିଆଯାଏ, ଯେଉଁଠିକି ରିଲିଜିଅନ୍, କାଷ୍ଟ, କ୍ରିଡ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ, ତା ବେସିସ୍ରେ ଡିସ୍କ୍ରିମିନେସନ୍ କରାଯାଏ ନାହିଁ, ଅବଭିୟସଲି ସେଠି ପଢ଼ିଥିବା ପିଲାର ମାଇଣ୍ଡ ସେଟ୍ ବି ସେମିତି ହେବ। ବଟ୍ ଆମେ ଯଦି ଏମିତି ଗୋଟେ ସ୍କୁଲରେ ପଢ଼ିଛେ ଯେଉଁଠି ଟିଚର୍ ମାନେ ହିଁ ବାୟସ୍ ଅଛନ୍ତି, ଯେଉଁମାନେ ଟିଚର୍ସ ମାନେ ହିଁ ରିଲିଜିଅନ୍ ବେସିସ୍ରେ ଡିଫରେନ୍ସିଏଟ୍ କରନ୍ତି, ଟିଚର୍ସ ମାନେ ହିଁ କଳା ଗୋରା ଦେଖି ଡିଫରେନ୍ସିଏଟ୍ କରନ୍ତି, ଟିଚର୍ସ ମାନେ ହିଁ ବ୍ରାହ୍ମଣ, ଖଣ୍ଡାୟତ, ତେଲି, ଆମର ଯେଉଁ କ'ଣ ତାକୁ କୁହନ୍ତି, ଧୋବି କିମ୍ବା ST, ଏମାନଙ୍କୁ ଦେଖିକି ଯଦି ଆମେ ସେମିତିଆ ସ୍କୁଲରୁ ପାଠ ପଢ଼ିଥିବା, ଆମ ମାଇଣ୍ଡ ସେଟ୍ ବି ସେମିତିଆ ହେବ। ଯଦି ଆମେ ସେମିତି ସ୍କୁଲରେ ପଢ଼ିଥିବା ଯେଉଁଠି ପ୍ରତ୍ୟେକ ପିଲାକୁ ଇରେସ୍ପେକ୍ଟିଭ କି ସେ କେଉଁ ବି ଡୋମେନ୍ରୁ ଆସିଛନ୍ତି, ତାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଏ, ଇକ୍ୱାଲି ଭ୍ୟାଲ୍ୟୁ କରାଯାଏ, ତ ଆମ ଭିତରେ ବି ସେମିତିଆ ଜିନିଷ ଡେଭଲପ୍ ହେବ, ହେଲା? ତ ଏଜୁକେସନ୍ ପ୍ରମୋଟ୍ କରିବ ଆମ ଭିତରେ କେମିତିଆ ମୋରାଲ କିମ୍ବା ଭ୍ୟାଲ୍ୟୁ ଡେଭଲପ୍ ହେବ। ସେକେଣ୍ଡ ହେଉଛି ରିଲିଜିଅନ୍। ଆମେ ଯେଉଁ ଧର୍ମକୁ ମାନୁଛେ, ଧର୍ମ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଯଦି ଆମେ, ୟେସ୍, ଧର୍ମକୁ କେମିତି ମାନୁଛେ, ଯେଉଁମାନେ ସ୍କ୍ରିପ୍ଚର୍ସ ପଢ଼ନ୍ତି, ଓକେ, ମନ୍ଦିରରେ ଯେଉଁମାନେ ଲିପଷ୍ଟିକ୍ ଲଗେଇ ଯାଇକି ଠିଆ ହେଇକି ନିଜକୁ ଭକ୍ତ ବୋଲି କୁହନ୍ତି, ସନାତନୀ ବୋଲି କୁହନ୍ତି, ମୁଁ ସେଇ ସନାତନୀମାନଙ୍କ ବିଷୟରେ କହୁନି, ହେଲା? ସେମାନଙ୍କୁ ତ କିଛି ଜଣା ନାହିଁ। ଯେଉଁମାନେ ସ୍କ୍ରିପ୍ଚର୍ସ ପଢ଼ନ୍ତି, ଯେଉଁମାନେ ବେଦାନ୍ତ ପଢ଼ନ୍ତି, ଯେଉଁମାନେ ତାଙ୍କର ନିଜର ଯେଉଁ ଆମର ଭାଗବତ ହେଇଗଲା, ମହାଭାରତ ହେଇଗଲା, ଉପନିଷଦ ହେଇଗଲା, ଆମ ବେଦ ସବୁ ହେଇଗଲା, ଯେଉଁମାନେ ତା ଉପରେ, because ଆଜିକା ଡେଟ୍ରେ ଆମେ ଯଦି ପଢ଼ିବା ପାଇଁକି ଚାହିଁବା, ଫର୍ ଏକ୍ଜାମ୍ପଲ୍ ମୁଁ ସାଂସ୍କ୍ରିଟ ଜାଣିନି, ମୁଁ କେବେ ସଂସ୍କୃତ ପଢ଼ିନି, ମୋ ସ୍କୁଲରେ ବି ନଥିଲା। ସେଥିଲାଗି ତମେ ଯଦି ମୋତେ ଶ୍ଲୋକ ହେରିକା ସଂସ୍କୃତରେ ଲେଖିକି ଦେବ ନା, ମୁଁ ପଢ଼ିପାରିବିନି, ବୁଝିହେଉଛି? କିନ୍ତୁ ମୋତେ ପଢ଼ିବା ପାଇଁକି ବହୁତ ଇଚ୍ଛା। ସେଥିଲାଗି ମୋତେ ଭଗବତ ଗୀତା ପଢ଼ିବା ପାଇଁ ଛୋଟବେଳେ ବହୁତ ଇଚ୍ଛା ଥିଲା। ସେଥିଲାଗି ମୁଁ ଇସ୍କନରୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ବୁକ୍ଟେ ଆଣିଥିଲି, ଇଂଲିଶର ଟ୍ରାନ୍ସଲେସନଟା। ସେଥିରେ ଶ୍ଲୋକସ୍ ଗୁଡ଼ା ବି ତୁମର ସାଂସ୍କ୍ରିଟରେ ଲେଖାଯାଇଛି, along with that ସାଂସ୍କ୍ରିଟରେ ଲେଖାଥିବା ଶ୍ଲୋକସ୍କୁ ଇଂଲିଶ ଇଣ୍ଟରପ୍ରିଟେସନ୍ ବି ଲେଖାଯାଇଛି ଆଣ୍ଡ ତାପରେ ତାକୁ ଏକ୍ସପ୍ଲେନ୍ କରାଯାଇଛି। ସେମିତି କରିକି ମୁଁ ଏଣ୍ଟାୟାର ଭଗବତ ଗୀତାଟାକୁ ପଢ଼ିଲି, because ଯେତେବେଳେ ଆମ ଘରେ ଯେଉଁ ଭଗବତ ଗୀତା ଥୁଆ ହେଇଛି, ଯେଉଁଟା ମା ପଢ଼େ, ସେଟା କମ୍ପ୍ଲିଟଲି ଓଡ଼ିଆରେ ଥିଲା।
ଆଉ ଯେଉଁଟା ଅରିଜିନାଲ୍ ସ୍କ୍ରିପ୍ଚର୍ସ ଆମର, ସେଟା ସଂସ୍କୃତରେ ଥିଲା। ସେଥିଲାଗି ମୁଁ କେବେ ତାକୁ ପଢ଼ି ପାରିନଥାନ୍ତି ନା। ନା ମୁଁ ଓଡ଼ିଆ ଭଲସେ ପଢ଼ିପାରେ, ନା ମୁଁ ସଂସ୍କୃତ ପଢ଼ିପାରେ, ବଟ୍ ମୋର ଇଚ୍ଛା ଥିଲା ଆମ ଗ୍ରନ୍ଥକୁ ପଢ଼ିବା ପାଇଁ। ସେଥିଲାଗି ମୁଁ ତାର ଅଲ୍ଟରନେଟିଭ୍ ଗୋଟେ ଫାଇଣ୍ଡ ଆଉଟ୍ କଲି। ଆଉ ଆଜିକା ଟାଇମ୍ରେ ତୁମେ ବେଦସ୍ ବି ଯଦି ଖୋଜିବ ନା, ଅଲ୍ the four ବେଦସ୍ର ତୁମେ ଇଂଲିଶ ଇଣ୍ଟରପ୍ରିଟେସନ୍ ପାଇବ, ମହାଭାରତର ଇଂଲିଶ ଇଣ୍ଟରପ୍ରିଟେସନ୍ ପାଇବ। ଯାହାକୁ ପଢ଼ିବାର ଇଚ୍ଛା ଥାଏ, ସେ ଡେଫିନେଟଲି ତାର ବାଟ ଖୋଜେ। ତ ରିଲିଜିଅନ୍ ହେଇଗଲା କିମ୍ବା ଫିଲୋସଫିଜ୍ ହେଇଗଲା, ଇଏ ଆମ ଭିତରେ କ'ଣ କରେ? ଆମକୁ ଏଥିକାଲ ଟିଚିଂ ଆମ ଭିତରେ ଡେଭଲପ୍ କରେ। ଆଉ ସେଇଟା ଆମେ କେବଳ ସ୍କ୍ରିପ୍ଚର୍ସରୁ ହିଁ ପାଇବା। କେବେ ହ୍ୱାଟ୍ସଆପ୍କୁ ପଢ଼ିକି, କାହାର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିକି, କିମ୍ବା ଏଇ ଯେଉଁ ସବୁ ଫେକ୍ ଯେଉଁ ୟୁଟ୍ୟୁବରେ ସବୁ ଆସିକି ମିଡ଼ିଆ ଆଗରେ କିଛି ବି ସନାତନୀ ସନାତନୀ ଚିତ୍କାର କରୁଛନ୍ତି, ଯେମିତି ପୁରା ହିନ୍ଦୁତ୍ୱ ତାକୁ ପୁରା ଜାଣିଛନ୍ତି, ଏମାନଙ୍କର ପ୍ରୋପାଗଣ୍ଡାରେ କେବେ ବି ଯିବନି। ସବୁବେଳେ ନିଜ ସ୍କ୍ରିପ୍ଚର୍ସ ପଢ଼ିବ, ନିଜର ବେଦସ୍ ପଢ଼ିବ, ନିଜର ଉପନିଷଦ ପଢ଼ିବ, ନିଜର ହିଷ୍ଟ୍ରିକୁ ଜାଣିବାକୁ ଚେଷ୍ଟା କରିବ। ସେତେବେଳେ ତୁମେ ଜାଣିବ କି ଆମ ରିଲିଜିଅନ୍ ଭିତରେ କେତେ ମହାନ ମହାନ ଜିନିଷ ଅଛି, ଯିଏକି ଆମକୁ ଗୋଟେ ଏଥିକାଲି କରେକ୍ଟ ମଣିଷ ନିଜ ଲାଇଫରେ ବନାଏ। ତାପରେ ଆମ କନଷ୍ଟିଟ୍ୟୁସନ୍, ଆମ ସମ୍ବିଧାନ ବି ଆମ ଭିତରେ ବହୁତ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଇନକଲକେଟ୍ କରେ, ଯେମିତିକି ଆମର ଅଧିକାର କ'ଣ, ଆମର ଡ୍ୟୁଟିଜ୍ କ'ଣ, ଆମେ କେମିତି ଜଷ୍ଟିସ୍ ପ୍ରୋଭାଇଡ଼ କରିପାରିବା ନିଜକୁ ବି ଆଉ ନିଜ ସରାଉଣ୍ଡିଂରେ ରହୁଥିବା ଲୋକମାନଙ୍କୁ ବି। ତ ଏଗୁଡ଼ା ମଧ୍ୟ ଆମର ଗୋଟେ ସୋର୍ସ ଅଫ୍ ହ୍ୟୁମାନ୍ ଭ୍ୟାଲ୍ୟୁଜ୍। ତାପରେ ନିଜର ଏକ୍ସପିରିଏନ୍ସ। ଯେଉଁ ମଣିଷ ନିଜ ଲାଇଫରେ ଯେତେ ଭେରାଇଟିଜ୍ ଅଫ୍ ଜିନିଷକୁ ଏକ୍ସପିରିଏନ୍ସ କରିଥିବ, ତା ଲାଇଫରେ ସେ ସେତେ ଗୋଟେ ତୁମେ କହିପାରିବ ହମ୍ବଲ୍ ଲୋକ ବନିବ ନିଜ ଲାଇଫରେ। ମୁଁ at the age of like 29 ମୁଁ ତୁମକୁ ଏତିକି କହିପାରିବି, ମୁଁ ମୋ ଲାଇଫରେ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନଙ୍କୁ ବହୁତ ଗ୍ରାସ୍ ରୁଟ୍ ଲେଭେଲରେ ନିଜ ଲାଇଫରେ ପରିଶ୍ରମ କରିକି ଉପରକୁ ଉଠିକି କିଛି ଆଚିଭ୍ କରିବାର ଦେଖିଛି, ମୁଁ ସେଇ ଲୋକମାନଙ୍କୁ ଅତ୍ୟଧିକ ସିମ୍ପଲ୍ ଆଉ ବହୁତ ହି ହମ୍ବଲ୍ ଆଉ ତାଙ୍କ ଭିତରେ ବହୁତ ହି ମାନେ ସରଳତା ଦେଖିଛି। ଯେଉଁ ଲୋକମାନେ ବେଶୀ ଫଡ଼ଫଡ଼ାନ୍ତି କିମ୍ବା ବେଶୀ ଉଡ଼ୁଥାନ୍ତି ନା, ଆକ୍ଚୁଆଲି ତାଙ୍କ ଜୀବନରେ ସେମାନେ କିଛି ବି ଏକ୍ସପିରିଏନ୍ସ କରିନାହାନ୍ତି। ସେମାନେ ବାସ୍ କେବଳ ପଇସାଟା ରୋଜଗାର କରିଦେଇଛନ୍ତି ଆଉ ଲକ୍ଜରୀଟାକୁ ନିଜ ଲାଇଫରେ ଏଣ୍ଟରଟେନ୍ କରିଛନ୍ତି। ତାଙ୍କ ଭିତରେ ତୁମେ ଯେଉଁ କୁହନ୍ତିନି, ଯେଉଁ ଗମ୍ଭୀରପଣଟା, ଯେଉଁ ଗମ୍ଭୀର ଜିନିଷଟା, ତାଙ୍କ ଭିତରେ କିଛି ଡେପ୍ଥ ନଥାଏ, ତାଙ୍କ ଭିତରେ କିଛି ବି ଗୋଟେ ମାନେ ସବଷ୍ଟାନ୍ସ ନଥାଏ। ସେ ଲୋକ ପାଖରେ ତୁମେ ବସିଲେ ନା, ତୁମକୁ 15 ମିନିଟ୍ ପରେ, 10 ମିନିଟ୍ ପରେ ତୁମକୁ ସଫୋକେଟିଂ ଲାଗିବ। ମୋତେ ତ ପର୍ସନାଲି ସେମିତି ଲାଗେ ଯେତେବେଳେ ମୁଁ ଏଇ ଟାଇପ୍ର ଲୋକମାନଙ୍କ ଭିତରେ ବସେ। ମୋ ଫ୍ୟାମିଲିରେ ବି ଅଛନ୍ତି, ମୋର ମାନେ ଅଫିସରେ ବି ଅଛନ୍ତି, ମୋ ସୋସାଇଟିରେ ବି ଅଛନ୍ତି। ଯେତେବେଳେ ମୁଁ ଏଇ ଟାଇପ୍ର ଲୋକମାନଙ୍କ ପାଖରେ ବସେ, ଯେଉଁମାନଙ୍କ ଭିତରେ କିଛି ବି ଡେପ୍ଥ ନାହିଁ, ଯେଉଁମାନଙ୍କ ଭିତରେ କିଛି ବି ଗୋଟେ ତୁମେ କହିପାରିବ ଗୋଟେ ଗମ୍ଭୀର ଜିନିଷଟେ ନାହିଁ, ତ ମୋତେ ନା ତାଙ୍କ ପାଖରେ କିଛି ସମୟ ବସିଲା ପରେ ଏମିତି ଲାଗେ କି ୟାଙ୍କ ଭିତରେ କିଛି ସବଷ୍ଟାନ୍ସ ହିଁ ନାହିଁ, ଏ କମ୍ପ୍ଲିଟଲି ଭିତରୁ ହଲୋ ଅଛନ୍ତି। ମେ ବି ତାଙ୍କ ଏଜ୍ 50 ହେଇଥିବ, 60 ହେଇଥିବ, କି ତାଙ୍କ ଏଜ୍ 20 ବି ହେଇଥିବ, କିନ୍ତୁ ତାଙ୍କ ଭିତରେ ସେମାନେ ଲାଇଫକୁ ରିଏଲାଇଜ୍ କରିନାହାନ୍ତି। ଯେଉଁ ଲୋକ ଲାଇଫରେ ଯେତେ ଆଡ଼ଭର୍ସ ସିଚୁଏସନ୍କୁ ରିଏଲାଇଜ୍ କରେ, ଯେତେ ଆଡ଼ଭର୍ସ ସିଚୁଏସନ୍କୁ ଏକ୍ସପିରିଏନ୍ସ କରେ, ଆଉ ଏକ୍ସପିରିଏନ୍ସ ଖାଲି କରିକି ଭୁଲିଯିବା ନୁହେଁ, ସେଲ୍ଫ ରିଫ୍ଲେକ୍ସନ୍ ବି କରିବା। ସେଲ୍ଫ ରିଫ୍ଲେକ୍ସନ୍ ମାନେ କ'ଣ? ମୋ ସାଙ୍ଗରେ ଗୋଟେ ଜିନିଷ ହେଇଗଲା, ଫର୍ ଏକ୍ଜାମ୍ପଲ୍ ମୋ ସାଙ୍ଗରେ ଗୋଟେ ଖରାପ ଜିନିଷଟେ ହେଇଗଲା, ଅଫିସରେ ହେଇଗଲା, ହେଲା। ତାପରେ ମୁଁ ସେ ଅଫିସରେ ତାକୁ ସେ ଅଫିସରୁ ମୁଁ ତାକୁ କ'ଣ କଲି? ରିଜାଇନ୍ କରିଦେଲି। ଏବେ ରିଜାଇନ୍ ତ କରିକି ସେ ଜାଗାରୁ ମୁଁ ପଳେଇ ଆସିଲି, ଠିକ୍ ଅଛି, କିନ୍ତୁ ଆସିଲା ପରେ କ'ଣ ସେ ଏନଭାୟରମେଣ୍ଟରେ ହେଇଥିଲା, କାହିଁକି ସେ ଲୋକମାନେ ଏଇ ଜିନିଷଟାକୁ କଲେ, ମୋର ସେଇ ଜାଗାରେ କରେକ୍ଟ ଜିନିଷଟା କ'ଣ, ଏଇ ଜିନିଷଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଥରଟେ ନିଜ ଲାଇଫରେ ରିଫ୍ଲେକ୍ଟ କରିବାକୁ ପଡ଼ିବ। ମୁଁ କହୁନି କି ସେଇ ଜିନିଷକୁ ନେଇକି ବର୍ଷ ବର୍ଷ ବସିକି ରୁହ, ନୋ। ଗୋଟେ ଜିନିଷ ତୁମ ସାଙ୍ଗରେ ଯଦି ଖରାପ ଜିନିଷଟେ ଘଟୁଛି, ଯଦି ତୁମେ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ନିଜ ଲାଇଫରେ ଗେନ୍ କରୁଛ, ଦେନ୍ ନିଜ ସହିତ ବସିକି ଏକାନ୍ତରେ କିମ୍ବା ଭଗବାନଙ୍କ ସାମ୍ନାରେ ତାର ସେଲ୍ଫ ରିଏଲାଇଜେସନ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ। ସେଲ୍ଫ ରିଏଲାଇଜେସନ୍ କଲେ ହିଁ ତୁମେ ଫ୍ୟୁଚରରେ ସେଇ ଟାଇପ୍ର ଫ୍ରଡ଼୍ କିମ୍ବା ସେଇ ଟାଇପ୍ର ଲୋକମାନଙ୍କ ପାଖରୁ ତୁମେ କ'ଣ କରିପାରିବ? ନିଜକୁ ପ୍ରିଭେଣ୍ଟ କରିପାରିବ। ବହୁତ ଥର କ'ଣ ହୁଏ, ମୁଁ ତୁମକୁ ଗୋଟେ ପ୍ରାକ୍ଟିକାଲ ଜିନିଷ କହୁଛି। ବହୁତ ଥର କ'ଣ ହୁଏ, ଆମ ଘରକୁ ଯେହେତୁ ବାପା ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ, ଭଲ ପୋଷ୍ଟରେ ଥିଲେ, ତ ବହୁତ ଲୋକ ଆମ ଘରକୁ ଆସୁଥିଲେ, ହେଲା। ବାପାଙ୍କ ରିଟାୟାରମେଣ୍ଟ ପୂର୍ବରୁ ବହୁତ ଲୋକ ଆସନ୍ତି, ମାନେ ଇଭିନିଂ ଟାଇମ୍ରେ ଆମ ଘରେ ସବୁବେଳେ ମାନେ ଭିଡ଼ ହିଁ ଥିବ, କିଏ ନା କିଏ ଅଫିସରୁ ଆସୁଥିବେ। ତ ମୁଁ ସେତେବେଳେ 9 10thରେ ପଢ଼ୁଥିଲି, ମୁଁ ବହୁତ ଛୋଟ ଥିଲି ସେତେବେଳେ। ତ ମୁଁ ବାସ୍ ମୁଁ କେବେ ଚା ନେଇକି ଯାଏ କିମ୍ବା ସେମାନଙ୍କ ସାଙ୍ଗେ ସେମାନେ ମୋତେ ପଚାରନ୍ତି ପାଠପଢ଼ା କେମିତି ଚାଲିଛି କି କ'ଣ ଚାଲିଛି। ତ ସେମାନେ ଗଲା ପରେ ମୁଁ ବାପା ମମିଙ୍କୁ କିଛି ଜିନିଷ କୁହେ କି ବାପା, ଏଇ ଲୋକଟା ନା ଏମିତି ହେଇଥିବ। ମାନେ ମୁଁ ସେଇ 15-20 ମିନିଟ୍ସର ଇଣ୍ଟରାକ୍ସନ୍ରୁ ମୁଁ ସେ ଜିନିଷ ବିଷୟରେ, ସେ ଲୋକ ବିଷୟରେ କିଛି କୁହେ। ଆଣ୍ଡ ମୋ ମମି ବାପା କୁହନ୍ତି, ସେଇ ଟାଇମ୍ରେ ସେମାନେ, ଯେହେତୁ ମୁଁ ଛୋଟ ଥିଲି, 13, 14, 15 ବର୍ଷର ଗୋଟେ ଛୁଆର ଓପିନିଅନ୍କୁ କିଏ ବି ଭ୍ୟାଲ୍ୟୁ ଦେବ ସୋସାଇଟିରେ, ଇଜଣ୍ଟ ଇଟ୍? ତ ମମି ବାପା କୁହନ୍ତି କି ହଁ, ସେ ସେମିତି କହୁଛି କହିକି ସେମାନେ ମୋତେ ଇଗ୍ନୋର କରିଦିଅନ୍ତି। ଲେଟର୍ ଅନ୍ 3-4 ବର୍ଷ ପରେ ଯେତେବେଳେ ଏମିତି କିଛି ଇନସିଡେଣ୍ଟ ବାପାଙ୍କ ସାଙ୍ଗରେ ହୁଏ କି ମା ବି ସେ ଇନସିଡେଣ୍ଟକୁ ଫେସ୍ କରେ, ଯାହାପରେ ସେମାନେ ଜାଣନ୍ତି କି ଇଏ ଯେଉଁ କଥାଟା ସେତେବେଳେ କହିଥିଲା, ଇଏ କିଛି ଜିନିଷ ଅବଜର୍ଭ କରିକି କହିଥିଲା। ତ ଲାଇଫରେ ଏଜ୍ ମ୍ୟାଟର କରେନି, ତମ ଜୀବନରେ ତମେ କେତେ ମ୍ୟାଚିଓର ହେଇଯିବ। ଏଜ୍ ମ୍ୟାଟର କରେନି କି ତମେ ଜୀବନରେ ତମେ କେତେ ଏକ୍ସପିରିଏନ୍ସ କରିବ। ଗୋଟେ ଛୋଟ ଏଜ୍ର ଛୁଆଟେ ବି ନା, ଯଦି ତାର ଅବଜରଭେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ଯଦି ସିଏ ଇଣ୍ଟେଲେକ୍ଚୁଆଲି ବହୁତ ହି ସାଇଲେଣ୍ଟ ଅଛି, ମାନେ ସିଏ ଏତେ ମାନେ ତୁମେ କହିପାରିବ କି ବହୁତ ବହୁତ ଏକ୍ସଟ୍ରୋଭର୍ଟ ନୁହେଁ, ବହୁତ ଇଣ୍ଟ୍ରୋଭର୍ଟ, ବହୁତ ଗମ୍ଭୀର ଆଉ ବହୁତ ଅବଜର୍ଭ କରେ ଲୋକଙ୍କୁ, ସମସ୍ତଙ୍କ ଆକ୍ସନକୁ ଅବଜର୍ଭ କରେ, ସବୁ ପ୍ରକାରର ଏକ୍ସପିରିଏନ୍ସକୁ ସିଏ ଏଣ୍ଟରଟେନ୍ କରେ ନିଜ ଲାଇଫରେ, କେଉଁ ଜିନିଷକୁ ଡରେନି, ତ ବହୁତ କମ୍ ଏଜ୍ରେ ବି ନା ବହୁତ ଲୋକ ବହୁତ କିଛି ରିଅଲାଇଜେସନ୍ କରିଦିଅନ୍ତି। ସେଟା କାହିଁକି ଆସେ? ସେଟା ଏଇ ଜିନିଷ ପାଇଁକି ଆସେ। ଗୋଟେ ଇନସିଡେଣ୍ଟ ଯଦି ହେଇଛି, ତାର ସେଲ୍ଫ ରିଅଲାଇଜେସନ୍, ତାର ଆକ୍ଚୁଆଲାଇଜେସନ୍ କି କାହିଁକି ହେଇଥିଲା, what is the reason behind it and what should be the right action or right approach to mend that particular event. ତ ଏଇ ସବୁ ଜିନିଷ କଲେ ଡେଫିନେଟଲି ଆମ ଲାଇଫରେ ଗ୍ରୋଥ୍ ହବ ହିଁ ହବ। ଆଣ୍ଡ ଆମେ ଯଦି ଫେଲିୟର ବି ଫେସ୍ କରିଛେ ନା, ସେଇ ପ୍ରେଜେଣ୍ଟ ମୋମେଣ୍ଟରେ ଯଦି ଆମେ ଅନସକ୍ସେସଫୁଲ୍ ହେଇଯାଇଛେ, ଆମେ ଫେଲ୍ ହେଇଯାଇଛେ, ଡେଫିନେଟଲି ଆମେ ସେଇ ଫେଲିୟରରୁ ବି ଗୋଟେ ଜିନିଷ ଶିଖିପାରିବା, that is learning. ଆମେ ସେଇ ଜିନିଷରୁ ଆମର ମିଷ୍ଟେକ୍ଟା ଶିଖିପାରିବା and that is the biggest thing we can do for our self, ହେଲା। ତାପରେ ଆମେ ଯିବା, କିଛିଟା ଏଥିକାଲ ଥିଓରିଜ୍ ଅଛି, ହେଲା। ଏଟା ଯେତେବେଳେ ମୁଁ ତୁମର ଏଇ ଏଥିକ୍ସରେ ଗୋଟେ ତୁମର ଚାପ୍ଟର ଅଛି, ସେଟା ଯେତେବେଳେ ପଢ଼େଇବି, ଏ କମ୍ପ୍ଲିଟ୍ ତୁମର ମୁଁ ଡିଟେଲିଂଟା ତୁମକୁ ପଢ଼େଇବି। ଗୋଟେ ହେଉଛି ୟୁଟିଲିଟେରିଆନିଜମ୍, ଯେଉଁଟାକି ତୁମର ଷ୍ଟୁଆର୍ଟ ମିଲ୍ ଦେଇଥିଲେ, ଜେରେମି ବେନ୍ଥାମ୍ ଦେଇଥିଲେ, greatest good for the greatest number। ମାନେ ସବୁବେଳେ ଆମର ଆଇଡ଼ିଓଲୋଜି ଏଇଟା ରହିବା ଦରକାର କି ଆମେ ସମସ୍ତଙ୍କ ପାଇଁ ଭଲ କରିବା। ଯେତେ ତୁମେ ଭଲ କରିବ, ସେତେ ତମ ପାଇଁ ପାଖକୁ କ'ଣ ଆସିବ? ଭଲ ରିଟର୍ନ ଆସିବ। ଆଉ ଗୋଟେ ହେଉଛି ଡିଓଣ୍ଟୋଲୋଜି, ଯେଉଁଟାକି ଇମାନୁଏଲ କ୍ୟାଣ୍ଟ ଦେଇଥିଲେ, duty based ethics, moral actions are universal। ମାନେ ଆମେ ସିଚୁଏସନକୁ ଦେଖିକି we should take the decision, ହେଲା। ଆଣ୍ଡ ମୋରାଲ ଆକ୍ସନ୍ ତ କମ୍ପ୍ଲିଟଲି ୟୁନିଭର୍ସାଲ। ତୁମେ ଯାହା କରିବ, ମାନେ you will do according to your morality। ସେଇ ସେମ୍ ସିଚୁଏସନରେ ମୁଁ କ'ଣ କରିବି, that is as per my morality। ତ ମୋରାଲ ଆକ୍ସନଟା is universal, ପ୍ରତ୍ୟେକ ମଣିଷକୁ ନେଇ ଆସେ। ବଟ୍ ଡ୍ୟୁଟି ବେସ୍ ଏଥିକ୍ସ କହିଲେ କ'ଣ ନା କେଉଁ ସିଚୁଏସନରେ କେଉଁ ଆକ୍ସନଟା କରିବା ଠିକ୍, ସେଇଟା ଯେତେବେଳେ ଗୋଟେ ପ୍ରଫେସନରେ କିମ୍ବା ସେଇ ଡୋମେନରେ ଯେତେବେଳେ ଗୋଟେ ଲୋକ କାମ କରେ, ତାପରେ ହିଁ ସେ ଜିନିଷଟାକୁ ସେ କ'ଣ କରିପାରିବ? ଗେନ୍ କରିପାରିବ। ଏଇ ସବୁ ଥିଓରିଜ୍ର ନା ଆମେ ପୁରା ଡିଟେଲିଂ ପଢ଼ିବା, because ଏଇ ଥିଓରିଜ୍ ଉପରେ ତୁମର ସର୍ଟ ନୋଟ୍ସ ଆସେ, ହେଲା। ତ ମୁଁ ପୁରା ଥିଓରିଜ୍ ଗୁଡ଼ାକୁ ଡିଟେଲରେ ଆଗକୁ ଡିସ୍କସ୍ କରିବି। ଭର୍ଚ୍ୟୁ ଏଥିକ୍ସ ତୁମେ ଜାଣିଥିବ, ଆରିଷ୍ଟଟଲ ଜଣେ ବହୁତ ବଡ଼ ଫିଲୋସଫର ଥିଲେ, କାହିଁକିନା ଏଥିକ୍ସରେ ତୁମର ଗୋଟେ ଟପିକ୍ ଅଛି ଫିଲୋସଫର୍ସ, ଆଣ୍ଡ ଫିଲୋସଫର୍ସ ଅଣ୍ଡରରେ ମୁଁ ସମସ୍ତଙ୍କର ଥିଓରିଜ୍ ଗୁଡ଼ା ପଢ଼େଇବି। ଆଉ ତୁମର ଯେ ଆରିଷ୍ଟଟଲ ଥିଲେ, ଆରିଷ୍ଟଟଲଙ୍କର ବହୁତ ବଢ଼ିଆ ବଢ଼ିଆ ବୁକ୍ସ ଅଛି, ମୁଁ କେବେ ତୁମକୁ ରେକମେଣ୍ଡ କରିବି, ସେ ବୁକ୍ସ ଗୁଡ଼ାକୁ ପଢ଼ିବ। It will help you to live a very, you can say that a very peaceful life. ତୁମେ ବହୁତ ହି ଗୋଟେ ଶାନ୍ତିପୂର୍ଣ୍ଣ ଜୀବନଟେ ବଞ୍ଚିପାରିବ, because ସେ ଗୋଟେ ହ୍ୟୁମାନ୍ର କ୍ୟାରେକ୍ଟର କେଉଁ ସବୁ ଜିନିଷରେ ଫୋକସ୍ ଦେଇଥିବା ଦରକାର, ତାଙ୍କ ଭିତରେ କେଉଁ ସବୁ ମୋରାଲ ଭର୍ଚ୍ୟୁଜ୍ ଥିବା ଦରକାର, ଏଇ ସବୁକୁ ସେ କ'ଣ କରନ୍ତି? ଡିଫାଇନ୍ କରନ୍ତି। ସେମିତି ଗାନ୍ଧିଆନ ମାନେ it is influence Bai ତୁମର ଗାନ୍ଧୀ ପ୍ରିନ୍ସିପଲ୍ସ, ଯେମିତିକି ହେଉଛି ୱେଲଫେୟାର ଫର୍ ଅଲ୍, ସର୍ବୋଦୟ, ହେଲା, ନନ୍ ଭାୟୋଲେନ୍ସ ମାନେ ଅହିଂସା ଯେଉଁଟା, ଟ୍ରୁଥ୍, ସତ୍ୟ, ଏଇଟା ହେଉଛି ଗାନ୍ଧିଆନ ଏଥିକ୍ସ। ତ ଆମେ ଆ ଉପରେ ପୁରା ଡିଟେଲ୍ସରେ ପଢ଼ିବା। ଏବେ ଖାଲି ଜାଣିଥାଅ କି these are certain ethical theories that determine human values. ଆହୁରି ବି ଫିଲୋସଫିକାଲ ଥିଓରିଜ୍ ଅଛି, ବଟ୍ ସେଟା ହ୍ୟୁମାନ୍ ଭ୍ୟାଲ୍ୟୁଜ୍କୁ ଡିଟରମାଇନ୍ ନୁହେଁ। ତାର ବି ମୁଁ ପଢ଼େଇବି। ଆଲଙ୍ଗ ୱିଥ୍ that ଏଗୁଡ଼ା ସବୁ ମଧ୍ୟ ସେଇ ଚାପ୍ଟରରେ ଆମେ ଡିଟେଲ୍ସରେ କଭର କରିବା। କ୍ଲିୟର ଏଭ୍ରିବଡି? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ଅଛି? ଏତିକି ବାଟ ସମସ୍ତଙ୍କୁ clear? Everybody? Yes, very good, very good. Medical ethics ସମସ୍ତଙ୍କର କ୍ଲିୟର? Medical ethics ର what are the precautions, what are the four pillars, what are the issues in medical ethics, ସମସ୍ତଙ୍କର କ୍ଲିୟର ଅଛି? Each and every point ସମସ୍ତେ ବୁଝିପାରିଛ? Very good. So this is the last topic of the class. ଆଜି fundamental values of administration ଏତିକି ଶିଖେଇ ଦେଇକି ମୁଁ ରୋକି ନେବି। ଓକେ, ନେକ୍ସଟ ଟପିକ୍ ଆମେ ନେକ୍ସଟ କ୍ଲାସରୁ କରିବା। ମାନେ I will continue with this topic. A topic ବହୁତ ବଡ଼ ଅଛି, ଆଉ ଗୋଟେ ପୁରା କ୍ଲାସ୍ ମୋତେ ଲାଗିବ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ପଢ଼ାଇବା ପାଇଁ। ତ ଫଣ୍ଡାମେଣ୍ଟାଲ ଅଫ୍ ହ୍ୟୁମାନ୍ ଭ୍ୟାଲ୍ୟୁଜ୍ କହିଲେ କ'ଣ? ଗୋଟେ ହେଉଛି ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ମାନେ ହେଉଛି କ'ଣ? ନିଜ ଆକ୍ସନ୍ସରେ କନସିଷ୍ଟେଣ୍ଟ ରହିବା। କେଉଁ ଆକ୍ସନ୍ସରେ? ଏଥିକାଲ ଆକ୍ସନ୍ସରେ। ମାନେ ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ କହିବି, ତମେ କହିବ ମ୍ୟାଡ଼ାମ୍ ସଚୋଟ ଲୋକ ଆପଣ ଯେଉଁ କଥା କହୁଛନ୍ତି ସେଟା ମୋତେ କିଛି ଷ୍ଟୁଡେଣ୍ଟସ୍ ମୋର କୁହନ୍ତି, ମ୍ୟାଡ଼ାମ୍ ଆପଣ ଏକଦମ ଏଥିକାଲ କରେକ୍ଟ କଥା କହୁଛନ୍ତି ଯେ, ବଟ୍ ସମାଜ କ'ଣ ଆଜିକାଲି ସେମିତି ଅଛି କି? ଓକେ, ସୋସାଇଟିରେ କ'ଣ ଆମେ ଭଲ କଲେ ଆମ ସାଙ୍ଗରେ ଭଲ ହେବ କି? I completely agree with you.
I completely agree, 95% of the people who lives in the society are completely unethical. But what is to us? ଆମକୁ କ'ଣ ଅଛି? ଆମେ ନିଜ ପାଇଁକି ଡିସାଇଡ୍ କଲେ ନା that we want to live an ethical life, so at no cost we will ever compromise with ethics. Ethics ସାଙ୍ଗରେ କେବେ ବି କମ୍ପ୍ରମାଇଜେସନ୍ କରିବାର ନାହିଁ, whatever it might be. କିଛି ବି ଫେସ୍ କରିବାକୁ ପଡ଼ୁ, never compromise with your principle, with your ethics. ପୁରା ଜଗତ ତମ ଆଗରେ ମୁଣ୍ଡ ନଇବ, ପୁରା ଜଗତ, କେତେ ବି ଲୋକ ତମ ପଛରେ କେତେ ବି କଥା କୁହନ୍ତୁ, ଷ୍ଟିଲ୍ ତୁମେ ତମର କନଫିଡେନ୍ସକୁ, ତୁମର ନଲେଜକୁ, ତୁମର ପର୍ସନାଲିଟିକୁ ସେମାନେ ଫେସ୍ କରିପାରିବେ ନାହିଁ if you are an ethical correct person. ଆଉ କନସିଷ୍ଟେନ୍ସି ଇନ୍ ଆକ୍ସନ୍ ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏଥିକାଲ କରେକ୍ଟ କାମ କରିଦେଲି, ତାର ମୋ ସହିତ ବହୁତ ହି ଗୋଟେ ଖରାପ ଜିନିଷ ହେଲା, ଠିକ୍ ଅଛି। ପୁଣି ସେକେଣ୍ଡ ଟାଇମ୍ କଲି, ତାପରେ ପୁଣି ମୋ ସାଙ୍ଗରେ ଏଥିକାଲ ଖରାପ ଜିନିଷ ହେଲା। ପୁଣି ଥର୍ଡ଼ ଟାଇମ୍ କଲି, ତାପରେ ପୁଣି ମୋ ସାଙ୍ଗରେ ଏଥିକାଲି ଖରାପ ଜିନିଷ ହେଲା। ଆ ଦ୍ୱାରା କ'ଣ ହେବ? What will happen? ଏଥିରୁ କ'ଣ ହେବ ନା ମୋ ମନୋବଳଟା ଭାଙ୍ଗିଯିବ। ଲେଟର୍ ଅନ୍ ମୁଁ କ'ଣ ଚାହିଁବି କି ମୁଁ ତ ଭଲ କରି କରିକି ମୁଁ ରିଟର୍ଣ୍ଣରେ କ'ଣ ପାଇଲି? What did I gain out of this? ତ ସେଇଟାକୁ କେବେ କରିବା କଥା ନାହିଁ। ଯେତେ ବି ଆମ ସହିତ ଲାଇକ୍ ଆମ ସହିତ ବହୁତ ଥର ଇନଜଷ୍ଟିସ୍ ହେବ, ବଟ୍ ଆମକୁ ନିଜ ପ୍ରିନ୍ସିପଲ୍ ସହିତ ଇଣ୍ଟାକ୍ଟ ରହିବାର ଅଛି। ଏଥିକ୍ସ ସାଙ୍ଗରେ କେବେ ବି କମ୍ପ୍ରମାଇଜ୍ କରିବାର ନାହିଁ। ଲେଟର୍ ଅନ୍ କିଛି ଇୟର୍ସର ଷ୍ଟ୍ରଗଲ୍ ଡେଫିନେଟଲି ଫେସ୍ କରିବାକୁ ପଡ଼େ, ବଟ୍ ଲେଟର୍ ଅନ୍ ତୁମ ସୋସାଇଟି, ତୁମ ସରାଉଣ୍ଡିଂ, ତୁମ ଫ୍ୟାମିଲି, ତୁମ କଲିଗ୍ସ, ତୁମ ରିଲେଟିଭ୍, ଏଭ୍ରିବଡି ଆକ୍ରସ୍ you, ସେମାନେ ଜାଣି ଦିଅନ୍ତି କି ଏ ଲୋକଟା ଏଇଆ। ଆଣ୍ଡ ତାପରେ ସେମାନେ ତୁମଠାରୁ ଯାହା ହେଲେ କ'ଣ କରନ୍ତି, ମାନେ ଇଭେନ୍ if ସେମାନେ କିଛି ଇଭିଲ୍ ତୁମ ସହିତ କରିବା ପାଇଁକି ଚାହାନ୍ତି, ସେମାନେ ଜାଣି ଦିଅନ୍ତି କି ମୁଁ ଏ ଲୋକର କିଛି ବି କ୍ଷତି କରିପାରିବିନି, because ଇଏ ଏଥିକାଲି ବହୁତ correct and very strong minded. But ଏଇ ଯେଉଁ ରିଏଲାଇଜେସନଟା ସୋସାଇଟି କି ହେବା ପାଇଁକି ଯେଉଁ ଇୟର୍ଟା ଲାଗେ, ଯେଉଁ 5 ବର୍ଷ ଲାଗେ, 10 ବର୍ଷ ଲାଗେ, ସେତିକି ଟାଇମ୍ ପର୍ଯ୍ୟନ୍ତ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। But while facing this problem, we should never stop being ethically correct. We should never compromise with our principles. ହେଲା? ସେକେଣ୍ଡ ହେଉଛି ଅବଜେକ୍ଟିଭ। ଯେବେ ବି ତୁମେ ଡିସିସନ୍ସ ନେଉଛ, even if for yourself or for somebody else, always remain impartial. କେବେ ବାୟସ୍ଡ ହେଇକି, କେବେ ପାର୍ସିଆଲ ହେଇକି ଡିସିସନ୍ସ ନେବ ନାହିଁ। ସବୁବେଳେ ଯେତେବେଳେ ବି whenever any action you are taking, ସବୁବେଳେ ଯେଉଁ ନିଡି, ଯେଉଁମାନେ ତୁମଠାରୁ କମ୍ ଷ୍ଟାଣ୍ଡାର୍ଡ଼ ଯେଉଁମାନଙ୍କର, ଯେଉଁମାନେ ତୁମଠାରୁ ଫାଇନାନ୍ସିଆଲି କିମ୍ବା ଏଜୁକେସନ୍ ୱାଇଜ୍, ହେଲ୍ଥ ୱାଇଜ୍ କିମ୍ବା ଏଜ୍ ୱାଇଜ୍ ଯେଉଁମାନେ କମ୍ ଅଛନ୍ତି, ନିଡି ଅଛନ୍ତି, ସବୁବେଳେ ତାଙ୍କ ପ୍ରତି ଗୋଟେ ବୁଝାମଣା ରଖିବ ଆଣ୍ଡ ସବୁବେଳେ ଗୋଟେ ହେଲ୍ପିଂ ନେଚର୍ ରଖିବ ତାଙ୍କ ପ୍ରତି। ଏଇଟା ଗୋଟେ ଏଥିକାଲି କରେକ୍ଟ ପର୍ସନ୍, ଯାହାର ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ବହୁତ ଷ୍ଟ୍ରଙ୍ଗ, ତାର ଏଇଟା କ୍ୟାରେକ୍ଟର ଥାଏ। Accountability. Whatever you are doing, you always have a responsibility towards the society. And ଯେତେବେଳେ ବି ପବ୍ଲିକ ପାଇଁକି, ଯେତେବେଳେ ଆମେ we will become, ଯେତେବେଳେ ଆମେ ଗୋଟେ ବ୍ୟୁରୋକ୍ରାଟ୍ ହେଇଯିବା, ସେତେବେଳେ ଆମେ କାହା ପାଇଁ କାମ କରୁ? We are people servant, we are public servant. ସେତେବେଳେ ଆମର ସବୁ ରେସ୍ପନ୍ସିବିଲିଟି ପବ୍ଲିକ ପ୍ରତି ଥାଏ। ତ ଆମେ ପବ୍ଲିକକୁ ବି ଆକାଉଣ୍ଟେବଲ୍ ଥାଉ କି ଆମେ କ'ଣ ଠିକ୍ କରୁଛେ, କ'ଣ ଭୁଲ କରୁଛେ। ତାପରେ ଟ୍ରାନ୍ସପରେନ୍ସି। ଟ୍ରାନ୍ସପରେନ୍ସି କହିଲେ କ'ଣ? Open governance and public trust. ତୁମର ଆଡମିନିଷ୍ଟ୍ରେସନଟା କମ୍ପ୍ଲିଟଲି ଓପେନ୍ ହେଇଥିବା ଦରକାର। ତୁମର ଯେଉଁ କାଗଜ, ଯେଉଁ ତୁମେ ଯାହା ବି ଅଫିସିଆଲି ଇମ୍ପ୍ଲିମେଣ୍ଟ କରୁଛ, ସେଇଟା ଓପେନ୍ ହେଇଥିବା ଦରକାର ଆଣ୍ଡ ଲୋକ ତୁମ ଉପରେ ଟ୍ରଷ୍ଟ କରୁଥିବା ଦରକାର। ସେକେଣ୍ଡ is ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିବା ଦରକାର, whichever field it might be. କେଉଁ ବି ଫିଲ୍ଡ ହେଇଥାଉ, ଏଜୁକେସନ୍ ହେଇଥାଉ, ହେଲ୍ଥ ସେକ୍ଟର ହେଇଥାଉ, ମେଡ଼ିକାଲ ସାଇନ୍ସ ହେଇଥାଉ, ଟ୍ରାନ୍ସପୋର୍ଟେସନ୍ ହେଇଥାଉ, ରେଭିନ୍ୟୁ ହେଇଥାଉ, ରେଲୱେଜ୍ ହେଇଥାଉ, ଯାହା ବି ଯେଉଁ ବି ସେକ୍ଟରରେ ଯାଉଛେ, ସେଥିରେ ସବୁବେଳେ ଫେୟାରନେସ୍କୁ ମାନେ ଆଧାର କରିବା କଥା ଆଣ୍ଡ ଇକ୍ୱାଲ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବା କଥା to anybody, whosoever it might be. Clear, everybody? ଏତିକି ବାଟ ସମସ୍ତଙ୍କୁ କ୍ଲିୟର ଅଛି? ହେଲା? Challenges to human value in public administration. Public administration ରେ ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ଇମ୍ପ୍ଲିମେଣ୍ଟ କରିବା କାହିଁକି ଗୋଟେ ଚ୍ୟାଲେଞ୍ଜ, ସେଇଟା ଆମେ ନେକ୍ସଟ କ୍ଲାସ୍ରୁ ଷ୍ଟାର୍ଟ କରିବା। ଠିକ୍ ଅଛି ଏଭ୍ରିବଡି? ଏତିକି ବାଟ କ୍ଲିୟର ସମସ୍ତଙ୍କୁ है ନା? ନୋଟ୍ସ ମୁଁ ସେୟାର କରିଦେବି। I share the notes with you just after the class. Video ମଧ୍ୟ ଆଜି ଦୁଇଟା ଯାକ କ୍ଲାସ୍ର ତୁମେ ପାଇଯିବ। ବ୍ଲଡ୍ ରିଲେସନ୍ ଆଣ୍ଡ ଏଥିକ୍ସର ଦୁଇଟା ଯାକ ଭିଡ଼ିଓ ମୁଁ ସାର୍ଙ୍କୁ ସେଣ୍ଡ କରିଦେବି ଆଣ୍ଡ ତୁମକୁ ମିଳିଯିବ। ଯେଉଁମାନେ ବି ଆଉ ଥରେ ଦେଖିବା ପାଇଁକି ଚାହୁଁଛ, ଡେଫିନେଟଲି ସେ ସବୁଗୁଡ଼ା ତୁମେ କରିବ। ହେଲା? କିଛି ବି ପ୍ରୋବ୍ଲେମ୍ ହେଲେ ମୋତେ କମ୍ୟୁନିକେଟ୍ କରିବ ହ୍ୱାଟ୍ସଆପ୍ରେ। ମୁଁ ଦେଖୁଛି କିଛି ପିଲା ପ୍ରିଭିୟସ୍ କ୍ଲାସ୍ ନୋଟ୍ସ ମିଳିନି। ମିଳିଯାଇଛି ଶୁଭଦର୍ଶିନୀ, ଗ୍ରୁପ୍ରେ ତ ଅଛି, ଗ୍ରୁପ୍ରେ ହିଁ ମୁଁ ଅପଲୋଡ଼ କରିଛି। ସୋସିଆଲ ମିଡ଼ିଆ ଏଥିକ୍ସର ଲାଷ୍ଟ ଆଡ଼କୁ ଅଛି, ସୋସିଆଲ ମିଡ଼ିଆ ଏଥିକ୍ସର ଲାଷ୍ଟ ଆଡ଼କୁ ହିଁ ଅଛି। ଆସିନି? ଆଉ ଥରେ ସେୟାର କରିଦେଉଛି, ଆଉ ଥରେ ଏବେ ସେୟାର କରିଦେବି। ଓକେ, କିଛି ପିଲା ମୋତେ ମେସେଜ୍ କରୁଛ କି ମ୍ୟାଡ଼ାମ୍ କଲ୍ରେ କଥା ହେବା, practically it is not possible for me, ହେଲା। ସେଥିଲାଗି ଯାହା ବି ତୁମର ଇସ୍ୟୁଜ୍ ଅଛି, please communicate in WhatsApp. I will definitely respond. ହ୍ୱାଟ୍ସଆପ୍ରେ ମୁଁ ତୁମକୁ ଯେମିତି ହେଲେ ରେସ୍ପଣ୍ଡ କରିବି to your doubts also and to your queries also, ହେଲା। Clear, everybody? So class କୁ ଏଇଠି ଏଣ୍ଡ କରିବା। See you on Wednesday. Wednesday ତୁମର CSAT ହବ, distance and direction ପଢ଼େଇବି, okay? That's all for today. Thank you all for attending the class live and being consistent in the class. କାଫି ପିଲା ତୁମେ consistently class କରୁଛ। Definitely, definitely you will get the success. You will definitely get the result, okay? Hard work ର ସବୁବେଳେ result ଅଛି, ତ consistent ରହିବ, କେହି ବି ତୁମକୁ ଲାଇକ୍ ଇଏ କରିପାରିବେନି, ରୋକିପାରିବେନି ସିଲେକ୍ସନ୍ ପାଇବାରେ, ହେଲା। God bless you all. That's all for today. Thank you.